Hello friends, welcome to another video class. Friends, ଆଜିର କ୍ଲାସ୍ଟା ଖାଲି ଗୋଟେ କ୍ଲାସ୍ ନୁହେଁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟା ହେଉଛି ଗୋଟେ ଫାୟାର କ୍ଲାସ୍। କମ୍ପ୍ୟୁଟରର ଗୋଟେ ଫାୟାର କ୍ଲାସ୍ ଆଜି ମୁଁ କରିବି। ଆଜି ଆପଣଙ୍କୁ ଗୋଟେ ୟୁନିକ୍ ୱେରେ ଆପଣଙ୍କୁ ପଢ଼େଇବି, ଗୋଟେ ଡିଫରେଣ୍ଟ ୱେରେ ଆପଣଙ୍କୁ ପଢ଼େଇବି। ଦେଖିବେ, ୟୁଟ୍ୟୁବରେ କୌଣସି ବି ଟିଚର ଆପଣଙ୍କୁ ଏହିଭଳି ଭିଡ଼ିଓ ଆପଣଙ୍କୁ କେବେ ବି ପ୍ରୋଭାଇଡ଼ କରିନଥିବେ। ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ଦେଖନ୍ତୁ। ଦେଖିବେ, କମ୍ପ୍ୟୁଟରର 1000+ MCQ କୋଶ୍ଚିନ୍ସର ଆନ୍ସର୍ ପିଲାମାନେ ଏଇ ଗୋଟା ଭିଡ଼ିଓରେ ମୁଁ ସଲ୍ଭ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କୌଣସି MCQ questions ଆପଣମାନଙ୍କୁ ପ୍ରୋଭାଇଡ଼ କରିବିନି। ଏଥିରେ ମୁଁ କନସେପ୍ଟ ସହ ଥିଓରିଟିକାଲ ଆପଣଙ୍କୁ ବହୁତ ବଢ଼ିଆରେ ଗୋଟି ଗୋଟି କରି ପ୍ରତ୍ୟେକ ପଏଣ୍ଟ ଆପଣଙ୍କୁ ବହୁତ ବଢ଼ିଆରେ ବୁଝାଇଦେବି। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ଗୁଡ଼ିକରେ ଯେଉଁ ଲେବୁଲ୍ର ସବୁ କୋଶ୍ଚିନ୍ସ ଆସୁଛି କମ୍ପ୍ୟୁଟରର, ସେ ସମସ୍ତ କୋଶ୍ଚିନ୍ସର ଆନ୍ସର୍ ପିଲାମାନେ ଏଇ ଗୋଟା ଭିଡ଼ିଓରେ ଅଛି। ଯଦି ଆପଣମାନେ ଏଇ ଗୋଟା ଭିଡ଼ିଓ ଯଦି ପୁରା ଶେଷ ଆଗେ ଦେଖିଦେବେ, ଆପଣଙ୍କୁ ଆଉ ଅଲଗା କୌଣସି ପ୍ଲାଟଫର୍ମ ଯାଇ ଆଉ ଅଲଗା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବନି। କାହିଁକିନା ଏଇ ଗୋଟା ଭିଡ଼ିଓରେ ପିଲାମାନେ 10 ମାର୍କ ଯଦି କୋଶ୍ଚିନ୍ସ ପଡ଼ିଥିବ, ତାହେଲେ 10 10 ମାର୍କ ଏଇ ଗୋଟା ଭିଡ଼ିଓରେ ପିଲାମାନେ ନିଶ୍ଚିନ୍ତ ଅଛି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଧୈର୍ଯ୍ୟର ସହ ପିଲାମାନେ ପେସେନ୍ସର ସହ ଥରୁଟେ ମାତ୍ର ଆରମ୍ଭରୁ ଶେଷ ଦେଖିଦିଅନ୍ତୁ। ଦେଖିବେ, ଏହାର ବାହାରୁ କୌଣସି ବି କୋଶ୍ଚିନ୍ସ ଆସିବନି। କାହିଁକିନା ପିଲାମାନେ, ମୁଁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକ ଦେଖିଛି, ଯେଉଁ ଲେବୁଲ୍ର ସବୁ କୋଶ୍ଚିନ୍ ସବୁ ଆସୁଛି, ସେ ପ୍ରତ୍ୟେକ କୋଶ୍ଚିନ୍ସ ପିଲାମାନେ ଏଇ ଗୋଟା ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିଦେବି। ତ ପିଲାମାନେ, ମୁଁ ଆପଣଙ୍କୁ ଫାଡ଼ୁ କଥା ତ ଜମା ବି କିଛି କରୁନି, ଯାହା କହୁଛି ପୁରା ସତ କଥା ପିଲାମାନେ କହୁଛି। ଏଇ ଗୋଟା ଭିଡ଼ିଓରେ ବି ସବୁ କୋଶ୍ଚିନ୍ସର ଆନ୍ସର୍ ଅଛି। ଦେଖିବେ, ମୁଁ ଆପଣଙ୍କୁ ଯେଉଁ ୱେରେ ପଢ଼େଇବି, କେତେ କୋଶ୍ଚିନ୍ ସେଥିରୁ ହେଇପାରିବ, କେତେ ବଢ଼ିଆରେ ଆପଣମାନେ ଏସବୁ ଜିନିଷ ଯଦି ବୁଝିପାରିବେ, ଆପଣ ଚାହିଁଲେ ନୋଟ୍ ବି କରିପାରିବେ, ସବୁକିଛି ଦେଖିବେ, ଆପଣମାନେ ବହୁତ ବଢ଼ିଆରେ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିକି କହୁଛି ଯେ ଭିଡ଼ିଓଟା ଉପରେ ଶେଷ ଦେଖନ୍ତୁ, ଥରଟେ ମୋ ଉପରେ ଭରସା ରଖନ୍ତୁ। I will never disappointing you. ଆପଣଙ୍କୁ ଜମା ବି ମୁଁ ନିରାଶ କରିବିନି। ଆପଣମାନେ ଭିଡ଼ିଓଟାକୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ ବହୁତ ସାରା ନଲେଜ ଏଇ ଗୋଟା ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ପିଲାମାନେ, କମ୍ପ୍ୟୁଟର ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, କମ୍ପ୍ୟୁଟରର ସବୁଠାରୁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଶାର ପିଲାମାନେ ଏଇ ଚ୍ୟାନେଲଟା। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ଏଇ ଚ୍ୟାନେଲ ସହ ଯଦି କନେକ୍ଟ ରହିବେ, ତାହେଲେ କମ୍ପ୍ୟୁଟର ବିଷୟରେ ଆପଣମାନେ ସବୁକିଛି ନଲେଜ ଏଇ ଗୋଟା ଚ୍ୟାନେଲ ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ଯେଉଁଭଳି ୱେରେ ଆପଣଙ୍କୁ ପଢ଼ାଉଛି ଏଇ ଚ୍ୟାନେଲରେ, ଆପଣମାନେ ଯାଇକି ଚ୍ୟାନେଲ ପ୍ରୋଫାଇଲ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆରେ ସବୁ ପିଲାମାନେ ପ୍ରତ୍ୟେକ କନସେପ୍ଟ ମୁଁ ଆପଣଙ୍କୁ ବୁଝାଇଛି କମ୍ପ୍ୟୁଟର ବିଷୟରେ। ତ ଯଦି ଆପଣମାନେ କମ୍ପ୍ୟୁଟର ଯଦି ଶିଖିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ବିଷୟରେ ଯଦି ସବୁକିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଏଇଠାରୁ ପିଲାମାନେ ଆଉ ବେଷ୍ଟ ଚ୍ୟାନେଲ୍ ଆପଣମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ପାଇବେନି ଓଡ଼ିଶାରେ। ଓଡ଼ିଶାରେ ସବୁଠାରୁ ବେଷ୍ଟ ଚ୍ୟାନେଲ୍ କହିଲେ ପିଲାମାନେ ଏଇ ଚ୍ୟାନେଲଟା, ଯେଉଁଥିରେ କି କମ୍ପ୍ୟୁଟରକୁ ପୁରା ଥିଓରିଟିକାଲି ବହୁତ ବଢ଼ିଆରେ ଆପଣମାନଙ୍କୁ ପୁରା ବୁଝାଯାଉଛି। ଯଦି ଆପଣମାନେ କହିବେ ବି, କମେଣ୍ଟ ବକ୍ସରେ ଯଦି କମେଣ୍ଟ ଦେଇ କହିବେ ବି ପ୍ରାକ୍ଟିକାଲ କରିବା ପାଇଁ, ଦେନ୍ ମୁଁ ପ୍ରାକ୍ଟିକାଲି ବି ପୁରା ଭିଡ଼ିଓ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ। ତ ସେଥିପାଇଁ ଆପଣଙ୍କୁ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ କନେକ୍ଟେଡ଼ ରୁହନ୍ତୁ। ତ ପିଲାମାନେ, ବହୁତ ଗଫା ବି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଟପିକ୍ ଆଜି ଷ୍ଟାର୍ଟ କରିବା। ତ ଫାଷ୍ଟ ଚାଲନ୍ତୁ ଦେଖିବା କ'ଣ ନା, ଫାଷ୍ଟ ଚାଲନ୍ତୁ ଜାଣିବା ଜଣଙ୍କ ନାଁ। ଫାଷ୍ଟ ମନେ ରଖିବା, ତାଙ୍କ ନାଁ ହେଉଛି କ'ଣ? ଚାର୍ଲସ ବ୍ୟାବେଜ୍। ପିଲାମାନେ, ଇଏ ହେଉଛନ୍ତି କିଏ ନା କମ୍ପ୍ୟୁଟରର ଫାଦର। ଫାଦର ଅଫ୍ କମ୍ପ୍ୟୁଟର କିଏ? ଚାର୍ଲସ ବ୍ୟାବେଜ୍। ଏଇ ନେମ୍ଟା ଟିକେ ଭଲରେ ମନେ ରଖନ୍ତୁ, କାହିଁକିନା ଇଏ ପିଲାମାନେ ସେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ, କିନ୍ତୁ ଫାଦର ଅଫ୍ କମ୍ପ୍ୟୁଟର ପିଲାମାନେ ଗୋଟେ ଗୋଟେ ଏକ୍ଜାମରେ ପଡ଼ିଯାଇ ଆସୁଛି। ସେଥିପାଇଁ ଆପଣଙ୍କୁ କହୁଛି, ଏଇ ନେମ୍ଟା ମନେ ରଖନ୍ତୁ ଯେ ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଚାର୍ଲସ ବ୍ୟାବେଜ୍କୁ କୁହାଯାଏ, ଯିଏକି ଡିଜିଟାଲ କମ୍ପ୍ୟୁଟରକୁ ଡିଜାଇନ୍ କରିଥିଲେ। ଇଏ ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର ପିଲାମାନେ ଡିଜାଇନ୍ କରିଥିଲେ। କମ୍ପ୍ୟୁଟର ତ ବହୁତ ଆଗରୁ ଆସିଥିଲା, କିନ୍ତୁ ଫାଦର ଅଫ୍ କମ୍ପ୍ୟୁଟର ଇଆକୁ କୁହାଗଲା ଯେ ଇଏ ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର ପିଲାମାନେ ଆବିଷ୍କାର କରିଥିଲେ। ତାପରେ ସେକେଣ୍ଡ ରହୁଛି କ'ଣ ନା, ସେକେଣ୍ଡ ପିଲାମାନେ ବୁଝିବା ଗୋଟେ କୋଶ୍ଚିନ୍। ଏଟା ବି କୋଶ୍ଚିନ୍ ଆସୁନି, କିନ୍ତୁ କୋଶ୍ଚିନ୍ସ ଆସୁ ନ ଆସୁ, ଆମେ ଜାଣିଛେ କୋଶ୍ଚିନ୍ ଆସିବ କି ଆସିବନି ବୋଲି, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ। ତ ତାପରେ ଚାଲନ୍ତୁ ଜାଣିବା ସେକେଣ୍ଡରେ କ'ଣ। ସେକେଣ୍ଡରେ ଜାଣିବା ଆମେ କମ୍ପ୍ୟୁଟରର ଫୁଲ୍ ଫର୍ମ ପିଲାମାନେ, COMPUTER, computer। Computer full form ହେଉଛି କ'ଣ? Commonly operating machine, commonly operating machine purposely used for, commonly operating machine purposely used for technological and educational research, educational research. ଆପଣମାନେ ଏଇ ନାଁଟା ଟିକେ ବହୁତ ଭଲରେ ମନେ ରଖନ୍ତୁ ପିଲାମାନେ। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ନା, କମ୍ପ୍ୟୁଟର ଫୁଲ୍ ଫର୍ମ ହେଉଛି commonly operating machine purposely used for technological and educational research. ପିଲାମାନେ, ଏଟା ବି ବେଳେବେଳେ କୋଶ୍ଚିନ୍ସ ଆସୁଛି ଭାରି ଯେ କମ୍ପ୍ୟୁଟରର ଫୁଲ୍ ଫର୍ମ ଅପସନାଲ୍ କୋଶ୍ଚିନ୍ ଆସିବ, ଅପସନ୍ ଦେଇଥିବ, ଏମିତି ତିନି ଚାରିଟା ଅପସନ୍ ଦେଇଥିବ, ସେଥିରେ କେଉଁଟା ହେବ ଠିକ୍? Commonly operating machine purposely used for technological and educational research. ପିଲାମାନେ, ଏଟା ବି ବେଳେବେଳେ କୋଶ୍ଚିନ୍ସରେ ଆସୁଛି ଭାରି। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା।
ଫ୍ରେଣ୍ଡସ୍, ଗୋଟେ କମ୍ପ୍ୟୁଟର କେଉଁଭଳି ଭାବରେ ସେ ସବୁ କାମ କରିଥାଏ, କେଉଁଭଳି ସେ ଫଙ୍କସନ୍ ସବୁ କରିଥାଏ, ଚାଲନ୍ତୁ ଆମେ ବୁଝିବା। ତ ଦେଖନ୍ତୁ, କମ୍ପ୍ୟୁଟର କ'ଣ କରିଥାଏ ନା ଫାଷ୍ଟ କ'ଣ କରିଥାଏ ନା ଇନପୁଟ୍ ଆକାରରେ ଡାଟା ୟୁଜରମାନଙ୍କ ଠାରୁ ନେଇଥାଏ। ଇନପୁଟ୍ ଆକାରରେ ଡାଟା ୟୁଜରମାନଙ୍କ ଠାରୁ ନେଇଥାଏ। ତାପରେ କ'ଣ କରିଥାଏ ନା ତାକୁ ଫାଷ୍ଟ ଷ୍ଟୋରେଜ୍ ଡିଭାଇସ୍ରେ ନେଇକି ତାକୁ ଷ୍ଟୋର୍ କରି ରଖିଥାଏ। ଏଇଟା ହେଉଛି ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ ଯେଉଁଟାକୁ ଆମେ ମେମୋରି ୟୁନିଟ୍ ମଧ୍ୟ କହୁଛେ। ଷ୍ଟୋରେଜ୍ ଡିଭାଇସ୍ରେ ନେଇ ଡାଟା ଷ୍ଟୋର୍ କରି ରଖିଥାଏ। ତାପରେ ପ୍ରୋସେସିଂ ଡିଭାଇସ୍ରେ ପିଲାମାନେ ଯାଇକି ଡାଟାକୁ ସେ ପ୍ରୋସେସିଂ କରିଥାଏ। ଏଇଟା ହେଉଛି ପ୍ରୋସେସିଂ ଡିଭାଇସ୍। ତାକୁ ନେଇକି ପ୍ରୋସେସିଂ କରିଥାଏ। ତାପରେ କ'ଣ କରିଥାଏ ନା ଫାଇନାଲି ସେ ଆଉଟପୁଟ୍ ଡିଭାଇସ୍ରେ ଆମକୁ ଆଉଟପୁଟ୍ ଦେଇଥାଏ। ପିଲାମାନେ ଦେଖନ୍ତୁ, ଏଇ ତ କନସେପ୍ଟରୁ ଦେଖିବେ କେତେ କୋଶ୍ଚିନ୍ସ ପିଲାମାନେ ବାହାରିବ। ଏଇ ତକରୁ, ଏଇ input device, storage device, process device, output device, ଏଇ ତକରୁ ପିଲାମାନେ ନା 100+ କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ଆମେ ସଲ୍ଭ କରିବା। ବୁଝିପାରିଲେ? ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଉପରେ ଶେଷ ଦେଖନ୍ତୁ, ଦେଖିବେ ବହୁତ କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଆପଣମାନେ କୋଶ୍ଚିନ୍ସ ଆନ୍ସର୍ ପାଇପାରିବେ। ଦେଖିବେ, ଆପଣଙ୍କୁ ଭିଡ଼ିଓଟାକୁ ଶେଷ ଦେଖିବେ, ଆପଣଙ୍କୁ ଅଲଗା କୌଣସି ଜାଗାରେ ଆଉ ଯେଉଁ ବଡ଼ ବଡ଼ ସବୁ କମ୍ପ୍ୟୁଟର ମାରାଥନ୍ କ୍ଲାସ୍ ହେଉଛି, ବଡ଼ ବଡ଼ ମହାଭାରତ କ୍ଲାସ୍ ହେଉଛି, ଏତେ ବଡ଼ ବଡ଼ କ୍ଲାସ୍ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଏତେ ବଡ଼ ବଡ଼ ପିଲାମାନେ ଭିଡ଼ିଓ ଦେଖିକି ଲାଭ କିଛି ନାହିଁ, କାହିଁକିନା ସେଥିରେ ସେ ଖାଲି ବୁଲେଇ ବାଙ୍କେଇ ସବୁ କୋଶ୍ଚିନ୍ସଟା କରିଛନ୍ତି। ଯଦି ଆପଣମାନେ ଏମିତି ଥିଓରିଟିକାଲ ଯଦି ବୁଝିଯିବେ କନସେପ୍ଟ, ଦେନ୍ ସେ ଯେତେ ବୁଲେଇ ବାଙ୍କେଇ କୋଶ୍ଚିନ୍ ପଚାରିଥିଲେ ବି ଆପଣମାନେ ବହୁତ ଇଜିଲି ଆପଣମାନେ ଆନ୍ସର୍ ସଲ୍ଭ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କହୁଛି, ବଡ଼ ବଡ଼ ଯେଉଁ ମାରାଥନ୍ ଭିଡ଼ିଓ ଯେଉଁ ପିଲାମାନେ ପ୍ରୋଭାଇଡ଼ କରୁଛନ୍ତି ୟୁଟ୍ୟୁବରେ, ଏତେ ବଡ଼ ବଡ଼ ଭିଡ଼ିଓ ଦେଖିକି ଆପଣଙ୍କ ଟାଇମ୍ ପିଲାମାନେ ବହୁତ ଭାଲ୍ୟୁଏବଲ୍। ଆପଣଙ୍କ ଟାଇମ୍ ପିଲାମାନେ ୱେଷ୍ଟ କରନ୍ତୁ ନାହିଁ। ଏ ଭିଡ଼ିଓଟି ଯେଉଁ ଘଣ୍ଟେ କି ଘଣ୍ଟେ 10-15 ମିନିଟ୍ ହେଉଛି, ଭିଡ଼ିଓ ଉପରେ ଶେଷ ଦେଖନ୍ତୁ, ଦେଖିବେ ବହୁତ ଭଲ ଭାବରେ ଆପଣମାନେ ସବୁତକ କୋଶ୍ଚିନ୍ସର ଆନ୍ସର୍ ପିଲାମାନେ କମ୍ପ୍ୟୁଟରର ସଲ୍ଭ କରିଦେଇକି ଆସିପାରିବେ ଏକ୍ଜାମ୍ରେ। କାହିଁକିନା ଅଲଗା କୌଣସି ବି ଜିନିଷ ରହିବନି ଯେ ଯେଉଁଟାକି କୋଶ୍ଚିନ୍ସରେ ଆସିବ। ଏଇ ଗୋଟା ଭିଡ଼ିଓରେ ପିଲାମାନେ ମୁଁ ସବୁତକ କୋଶ୍ଚିନ୍ସର ଆନ୍ସର୍ ସଲ୍ଭ କରିଦେବି। ତ ଦେଖନ୍ତୁ, ଯେଉଁ input device, storage device, processing device, output device, ଏଇଥିରୁ ପିଲାମାନେ ମିନିମମ୍ 100+ କୋଶ୍ଚିନ୍ସ ଆନ୍ସର୍ ଦେଖିବେ ଆପଣମାନେ ସଲ୍ଭ କରିପାରିବେ, ଯଦି ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ମନେ ରଖିଦେବେ। ବର୍ତ୍ତମାନ ସବୁ ଲିଷ୍ଟ କରି ମୁଁ ଲେଖିଦେବି, କେତେ ଗୁଡ଼ିଏ ଇନପୁଟ୍ ଡିଭାଇସ୍, କେତେ ଗୁଡ଼ିଏ ଆଉଟପୁଟ୍ ଡିଭାଇସ୍, କେତେ ଗୁଡ଼ିଏ ପ୍ରୋସେସିଂ ଡିଭାଇସ୍, ଆପଣମାନେ ଖାଲି ମନେ ରଖିଦେବେ। କାହିଁକିନା ପିଲାମାନେ ବେଶୀ କିଛି ଜିନିଷ ନାହିଁ ପିଲାମାନେ, ବହୁତ ଅଳ୍ପ ଅଳ୍ପ ଜିନିଷ ଅଛି। ସେଇ ଜିନିଷ ଯଦି ମନେ ରଖିଦେବେ, ଦେନ୍ ଆପଣମାନେ ବହୁତ କୋଶ୍ଚିନ୍ସର ଆନ୍ସର୍ ପିଲାମାନେ ସଲ୍ଭ କରିପାରିବେ। ତ ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ୱାର୍କିଂ କରିଥାଏ, ସେ ଯେଉଁ ଡାଟାକୁ ପ୍ରୋସେସିଂ କରିଥାଏ, ଯେଉଁ ଯେତେ ସବୁ କାମ କରିଥାଏ, ତ ସେ କେତେଟା ଷ୍ଟେପ୍ରେ କରିଥାଏ ନା ସେ ଏଇ ଚାରୋଟି ଷ୍ଟେପ୍କୁ ଫଲୋ କରିଥାଏ। ଏଇଟା ହେଉଛି ଷ୍ଟେପ୍ 1, ଏଇଟା ହେଉଛି ଷ୍ଟେପ୍ 2, ଏଇଟା ହେଉଛି ଷ୍ଟେପ୍ 3, ଏଇଟା ହେଉଛି ଷ୍ଟେପ୍ 4। ସେ ଫାଷ୍ଟ ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ୟୁଜ୍ କରି ଡାଟା ଇନପୁଟ୍ ଆକାରରେ ନେଇଥାଏ। ତାପରେ ଷ୍ଟୋରେଜ୍ ଡିଭାଇସ୍ରେ ଡାଟା ସେ ଷ୍ଟୋରେଜ୍ ଡିଭାଇସ୍ରେ ନେଇକି ଡାଟା ସେ ଷ୍ଟୋର୍ ରଖିଥାଏ। ଦେନ୍ କରିଥାଏ, ତାପରେ ଡାଟା ପ୍ରୋସେସିଂ କରିଥାଏ, ତାପରେ ଫାଇନାଲ୍ ସେ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମକୁ ଆଉଟପୁଟ୍ ଦେଇଥାଏ। ତ ଚାଲନ୍ତୁ, ସେ ଇନପୁଟ୍ ଡିଭାଇସ୍ କ'ଣ କ'ଣ ସବୁ ଲେଖିବା। ତ ଇନପୁଟ୍ ଡିଭାଇସ୍ ଉପରେ କଥା ଆସିଲେ ପିଲାମାନେ, ଫାଷ୍ଟ ଇନପୁଟ୍ ଡିଭାଇସ୍ କ'ଣ ହେଉଛି? ଫାଷ୍ଟ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼। କିବୋର୍ଡ଼ ହେଉଛି କ'ଣ? କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍ କି ଇନପୁଟ୍ ଡିଭାଇସ୍ ନୁହଁ? କାହିଁକିନା ଏଇଟା ହେଉଛି ପିଲାମାନେ ସବୁଠାରୁ ଗୋଟେ ମେନ୍ ଇନପୁଟ୍ ଡିଭାଇସ୍, ଯେଉଁଥିରେ କି ଆମେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କରୁଛେ ଏହା ଥ୍ରୋରେ, କିବୋର୍ଡ଼କୁ ୟୁଜ୍ କରିକି। ବୁଝିପାରିଲେ? ତ ଯଦି ଆପଣମାନେ ପର୍ସନାଲି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲରେ ବି ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଆଭେଲେବଲ୍ ଅଛି। ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯେଉଁ କନସେପ୍ଟ ଉପରେ ଆପଣଙ୍କର ଡାଉଟ୍ ରହିବ, ସେ ଭିଡ଼ିଓ ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇ ଦେଖିପାରିବେ। ସେଥିରେ ମୁଁ ଆହୁରି ବହୁତ ବଢ଼ିଆ ପିଲାମାନେ ଏକ୍ସପ୍ଲେନେସନ୍ କରିଛି। ଏଥିରେ କ'ଣ? ଏଥିରେ ମୁଁ ସର୍ଟକଟ୍ରେ ପିଲାମାନେ ପ୍ରତ୍ୟେକ ଜିନିଷ ଆପଣଙ୍କୁ ପୁରା ଆଉ ଥରେ ଭଲ ଭାବରେ ବୁଝେଇଦେବି ଏକ୍ଜାମ୍ ପୂର୍ବରୁ ପ୍ରିପାରେସନ୍ ହେବା ପାଇଁ। ବୁଝିପାରିଲେ? ତ ଦେଖନ୍ତୁ, କିବୋର୍ଡ଼ ହେଉଛି କ'ଣ? କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଆସୁଛି ଇନପୁଟ୍ ଡିଭାଇସ୍ କ'ଣ? ମାଉସ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ମାଉସ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆସିବ କ'ଣ ଇନପୁଟ୍ ଡିଭାଇସ୍ ନା ଯେଉଁ ସ୍କାନର ପିଲାମାନେ, ସ୍କାନରଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଯେଉଁ ସ୍କାନରକୁ ୟୁଜ୍ କରି, ଯେଉଁ ସ୍କାନ୍ କରି ଡାଟା ଆମେ କ'ଣ କରୁଛେ, ଇନପୁଟ୍ ଆକାରରେ ସିଷ୍ଟମକୁ ଦେଉଛେ ନା, ତ ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସେସ୍। ଆଉ ଗୋଟେ ହେଉଛି କ୍ୟାମେରା। କ୍ୟାମେରାଟା ପିଲାମାନେ ହେଉଛି ଗୋଟେ ଇନପୁଟ୍ ଡିଭାଇସେସ୍। ଏଇଟା ବି କ୍ୱେଶ୍ଚନ୍ସ ଆସିପାରେ। ତ କ୍ୟାମେରା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଆଉ କ'ଣ ଇନପୁଟ୍ ଡିଭାଇସ୍ ହେବ? ଫିଙ୍ଗର ପ୍ରିଣ୍ଟ ସେନ୍ସର ପିଲାମାନେ, ସେନ୍ସର ପିଲାମାନେ input devices. Light pen, joystick। Joystick ପିଲାମାନେ ଯେଉଁ ପବଜି, ଫ୍ରି ଫାୟାର ଖେଳୁଛନ୍ତି, ଜୟଷ୍ଟିକ୍ ୟୁଜ୍ କରୁଛନ୍ତି ସେମାନେ, ଏଇଟା ଗୋଟେ ଇନପୁଟ୍ ଡିଭାଇସେସ୍ ପିଲାମାନେ। ମାଇକ୍ରୋଫୋନ୍ ପିଲାମାନେ, ଯେଉଁ ମାଇକ୍ରୋଫୋନ୍, ଯେଉଁ ମାଇକ୍ଟା କ'ଣ? ଆମେ ମାଇକ୍ ୟୁଜ୍ କରି ଆମେ ଡାଟା ଇନପୁଟ୍ କରୁଛେ ନା, ତ ମାଇକ୍ରୋଫୋନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ଆଉ ଗୋଟେ ଅଛି କ'ଣ ନା ଆଉ ଗୋଟେ ପିଲାମାନେ ଅଛି କ'ଣ ନା ଗୋଟେ MICR ଅଛି। MICR। MICର ଫୁଲ୍ ଫର୍ମ ହେଉଛି କ'ଣ? Magnetic ink card reader. ଏଟାକୁ ପିଲାମାନେ ଟିକେ ମନେ ରଖିବେ। ଇନପୁଟ୍ ଡିଭାଇସ୍ର ଏହାର ଫୁଲ୍ ଫର୍ମ ପଚାରି ଦେଇପାରେ। MICR, magnetic ink card reader ପିଲାମାନେ, ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଗୋଟେ ପିଲାମାନେ ହେଉଛି କ'ଣ ନା ବାର କୋଡ଼୍ ରିଡର। ଆଉ ଗୋଟେ ଅଛି କ'ଣ? QR code reader. ତ ଏମାନେ ସବୁ କ'ଣ? ଏମାନେ ସବୁ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତ ଏତିକି ଜିନିଷ ଆପଣ ମନେ ରଖନ୍ତୁ। ଇନପୁଟ୍ ଡିଭାଇସ୍ର ଉପରେ କଥା ଆସିଲେ ଏଇ ତ ଜିନିଷ ପିଲାମାନେ ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଟିକେ ଘୁଞ୍ଚି ଯାଉଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଲେଖିଦିଅନ୍ତୁ, ଆପଣ ନୋଟ୍ କରିଦିଅନ୍ତୁ। ଇନପୁଟ୍ ଡିଭାଇସ୍ କେତେ ରହିଲେ ନା keyboard, mouse, scanner, camera, sensor, light pen, joystick, microphone, MICR ମାନେ magnetic ink card reader, barcode reader, QR code reader. ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ପିଲାମାନେ ଇନପୁଟ୍ ଡିଭାଇସ୍। ବୁଝିପାରିଲେ? ତ ଏଇ ତ ଜିନିଷ ପିଲାମାନେ ବହୁତ ଭଲରେ ମନେ ରଖିଦିଅନ୍ତୁ। ବର୍ତ୍ତମାନ ଦେଖିବା କ'ଣ? ବର୍ତ୍ତମାନ ଦେଖିବା ଆଉଟପୁଟ୍ ଡିଭାଇସେସ୍ ଦେଖିବା। ତ ଆଉଟପୁଟ୍ ଡିଭାଇସେସ୍ କ'ଣ କ'ଣ ଦେଖିବା? ଆଉଟପୁଟ୍ ଡିଭାଇସେସ୍ କ'ଣ କ'ଣ ରହିଲେ ନା ଗୋଟେ ରହିଲା ମନିଟର ରହିଲା, ମନିଟର।
ମନିଟର କେଉଁଟା ପିଲାମାନେ? କମ୍ପ୍ୟୁଟରର ମେନ୍ ସିଷ୍ଟମ୍ ଯେଉଁ ଡିସପ୍ଲେଟା ପିଲାମାନେ, ତାକୁ କୁହାଯାଉଛି ମନିଟର। ତ ମନିଟରଟା ହେଉଛି ଫାଷ୍ଟ କ'ଣ? ଫାଷ୍ଟ ଗୋଟେ ଆଉଟପୁଟ୍ ଡିଭାଇସ୍ ନା। ତ ସେଇଥିରେ ଆମେ ସବୁ ଜିନିଷ ଦେଖିପାରୁଛେ ନା କ'ଣ ସବୁ କାମ ହେଉଛି। ତ ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସେସ୍। ତାପରେ ରହିଲା ପ୍ରିଣ୍ଟର, ଯେଉଁଥିରେ ଆମର ସଫ୍ଟ କପି ହାର୍ଡ଼ କପି ହେଇକି ବାହାରୁଛି। ଯେଉଁଥିରେ ଆମର କ'ଣ ହେଉଛି, ଫିଜିକାଲି ଆମେ ଯେଉଁ ହାର୍ଡ଼ କପି ବାହାର କରୁଛେ, ପ୍ରିଣ୍ଟରକୁ ୟୁଜ୍ କରିକି ଆମେ କାଢ଼ୁଛେ ନା। ଫଟୋ ଯେଉଁ ସବୁ ପିଲାମାନେ ଉଠାଉଛ, ଏଗୁଡ଼ା ସବୁ କେଉଁଠି? ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ ହେଇକି ଆସୁଛି କି ନାହିଁ? ତ ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ଆଉ ରହିଲା କ'ଣ? ଆଉ ରହିଲା ଦେଖନ୍ତୁ ହେଡ଼ଫୋନ୍ସ। ହେଡ଼ଫୋନ୍ସ, ଆମେ ଯେଉଁ ହେଡ଼ଫୋନ୍ ୟୁଜ୍ କରୁଛେ, ଇୟର କର୍ଡ଼, ହେଡ଼ଫୋନ୍ ହେଉଛି ମଧ୍ୟ କ'ଣ? ହେଡ଼ଫୋନ୍ ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍, ଯେଉଁଥିରେ କି ଭଏସ୍ ଆଉଟପୁଟ୍ ଆସୁଛି, ସାଉଣ୍ଡ ଆଉଟପୁଟ୍ ଆସୁଛି। ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ କ'ଣ? ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଉଛି ସ୍ପିକର। ସ୍ପିକର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସେସ୍। ତାପରେ ରହିଲା ପ୍ରୋଜେକ୍ଟର। ପ୍ରୋଜେକ୍ଟର ପିଲାମାନେ ଆପଣ ଦେଖିଥିବେ, ଗାଁ ମାନଙ୍କରେ ଯେଉଁ କ୍ରିକେଟ୍ ଖେଳ ହେଉ କି କୌଣସି ଫୁଟବଲ୍ ମ୍ୟାଚ୍ ହେଉ, ଯେଉଁ ପ୍ରୋଜେକ୍ଟର ଲଗାଉଛନ୍ତି ବଡ଼ ବଡ଼ ମୁଭି ଫୁଭି ଦେଖିବା ପାଇଁ, ନାଟକ ଦେଖିବା ପାଇଁ, ତ ସେଇ ପ୍ରୋଜେକ୍ଟର ହେଉଛି କ'ଣ ପିଲାମାନେ? ସେ ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ଆଉ ଗୋଟେ ହେଉଛି କ'ଣ ନା, ଆଉ ଗୋଟେ ହେଉଛି ଆମର ପ୍ଲୋଟର। ପ୍ଲୋଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ପ୍ଲୋଟର ଆଉ ପ୍ରିଣ୍ଟର ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ନା, ପ୍ରିଣ୍ଟର ପିଲାମାନେ ଛୋଟ ଛୋଟ ଜିନିଷ ପ୍ରିଣ୍ଟ ଆଉଟ୍ ହେଇକି ଆସିବ। ଆଉ ପ୍ଲୋଟର କାମ ହେଲା କ'ଣ ନା, ଯେତେ ସବୁ ବଡ଼ ବଡ଼ ଜିନିଷ ପିଲାମାନେ, ଯେଉଁ ବଡ଼ ବଡ଼ ପୋଷ୍ଟର ସବୁ ଆପଣ ଦେଖୁଥିବେ, ଯେଉଁ ଇଲେକ୍ସନ୍ ଟାଇମ୍ରେ ବଡ଼ ବଡ଼ ସବୁ ପୋଷ୍ଟର ବନା ହେଉଛି, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ସବୁ ଲଗା ହେଉଛି ମାର୍କେଟ ଏରିଆ ଦେଖୁଥିବେ, ତ ଏତେ ବଡ଼ ବଡ଼ ପୋଷ୍ଟର ସେ କ'ଣ ଏଇ ଛୋଟ ପ୍ରିଣ୍ଟରରେ ସେ ପ୍ରିଣ୍ଟ ଆଉଟ୍ କରୁଛନ୍ତି କି? ତ ସେମାନେ ସବୁ ପ୍ଲୋଟରକୁ ୟୁଜ୍ କରିକି ପ୍ଲୋଟରରେ ସବୁ ବଡ଼ ବଡ଼ ପୋଷ୍ଟର ପିଲାମାନେ ସେ ସବୁ ଡିଜାଇନ୍ କରୁଛନ୍ତି, ଏଇଥିରେ ସବୁ ପ୍ରିଣ୍ଟ ଆଉଟ୍ କରୁଛନ୍ତି ପ୍ଲୋଟରକୁ ୟୁଜ୍ କରିକି। ତ ପ୍ଲୋଟର ମଧ୍ୟ କ'ଣ? ପ୍ଲୋଟର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ଆଉ ରହିଲା କ'ଣ? ଆଉ ରହିଲା LCD। LCD ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ଆଉ ଗୋଟେ ରହିଲା LED। ତ ଏଇ LCD, LED ଆପଣମାନେ ଟିକେ ମନେ ରଖନ୍ତୁ। LCDର ଫୁଲ୍ ଫର୍ମ ହେଲା କ'ଣ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଏଇଟା ପିଲାମାନେ ଫୁଲ୍ ଫର୍ମ ପଚାରି ଦେଇପାରେ। LCDର ଫୁଲ୍ ଫର୍ମ କ'ଣ? ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଏଇଟା ହେଉଛି କାହାର ଫୁଲ୍ ଫର୍ମ ନା LCDର full form liquid crystal display. ଆଉ ତାପରେ ରହିଲା କ'ଣ? ତାପରେ ରହିଲା LED। ଏଇଟା ହେଉଛି କ'ଣ? Light, LIGHT, light emitted diode. ଏଇଟା ବି ଆପଣମାନେ ମନେ ରଖନ୍ତୁ, କାହିଁକିନା full form of LCD, full form of LED ପିଲାମାନେ ଏଗୁଡ଼ା ବି କ୍ୱେଶ୍ଚିନ୍ସ ଆସିପାରେ, ବୁଝିପାରିଲେ? ତ ସେଥିପାଇଁ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସେସ୍। ଏଗୁଡ଼ା ମଧ୍ୟ କ'ଣ ନା ଯେତେ ସବୁ ସର୍ଟ ଫର୍ମ ଅଛି ପିଲାମାନେ, ତା ଫୁଲ୍ ଫର୍ମ ମଧ୍ୟ ମନେ ରଖନ୍ତୁ, କାହିଁକିନା ଏଗୁଡ଼ା ପିଲାମାନେ କ୍ୱେଶ୍ଚିନ୍ ପଚାରି ଦେଇପାରନ୍ତି ଯେ LEDର ଫୁଲ୍ ଫର୍ମ କ'ଣ, LCDର ଫୁଲ୍ ଫର୍ମ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ିକ ଲେଖିଦେଇଛି ଆଉ ସବୁ ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ ଲେଖିଦେଇଛି। ତ ଏଥିମଧ୍ୟରୁ ବହୁତ ସାରା ପିଲାମାନେ କ୍ୱେଶ୍ଚିନ୍ସ ଆସିପାରିବ। ଲେଖା ହେବ କ'ଣ ନା କ୍ୱେଶ୍ଚିନ୍ ଆସିବ ଯେ "What is an output devices?" ତ ଏଥିରେ କ'ଣ ଥିବ ନା ଚାରିଟାରୁ ତିନିଟା ଥିବ କ'ଣ? ତିନିଟା ଥିବ ଇନପୁଟ୍ ଡିଭାଇସେସ୍, ଗୋଟେ ଥିବ ଆଉଟପୁଟ୍ ଡିଭାଇସେସ୍। ତ ସେଥିରୁ ତୁମେ ଆଉଟପୁଟ୍ ଡିଭାଇସ୍ କେଉଁଟା ପିଲାମାନେ ଆପଣମାନେ ସର୍ଚ୍ଚ କରିକି ନିଜେ ଠିକ୍ କରିବେ ଆନ୍ସର୍। ଆଉ ନହେଲେ କ୍ୱେଶ୍ଚିନ୍ ଥିବ କ'ଣ ନା ଆଉ ନହେଲେ କ୍ୱେଶ୍ଚିନ୍ ଥିବ ଯେ "What is an input devices?" ତ ସେଥିରେ କ'ଣ ଥିବ ନା ସେଥିରେ ଚାରିଟା ଅପସନ୍ ଭିତରୁ ଚାରିଟା ପିଲାମାନେ ତିନିଟା କ'ଣ ଥିବ? ତିନିଟା ଥିବ ଆଉଟପୁଟ୍ ଡିଭାଇସେସ୍, ସେଥିରୁ ଗୋଟେ ଥିବ ଇନପୁଟ୍ ଡିଭାଇସେସ୍। ତ ଯେଉଁଟା ଇନପୁଟ୍ ଡିଭାଇସ୍, ସେଇ ଆନ୍ସର୍ଟା ପିଲାମାନେ ଆପଣମାନେ ରାଇଟ୍ ଆନ୍ସର୍ଟି କ୍ଲିକ୍ କରିକି ଆସିବେ। ତ ଯଦି ଆପଣମାନେ ଏଇ ଆଉଟପୁଟ୍ ଡିଭାଇସ୍ ତକ ଆଉ ଏଇ ଇନପୁଟ୍ ଡିଭାଇସ୍ ତକ ମନେ ରଖିଦେବେ, ଦେନ୍ ଏଇ ତକ ଭିତରୁ ପିଲାମାନେ ମିନିମମ୍ 100+ କ୍ୱେଶ୍ଚିନ୍ ପିଲାମାନେ ତିଆରି ହେଇଯାଇପାରିବ। ଯେଉଁ ଟିଚର୍ସ ମାନେ ସବୁ ପଢ଼ାଉଛନ୍ତି, ଖାଲି ବୁଲେଇ ବାଙ୍କେଇ ସବୁ ପିଲାମାନେ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ନହେଲେ ଏଇତକ କନସେପ୍ଟ ଯଦି ଆପଣମାନେ ଏଇତକ ଆଉଟପୁଟ୍ ଡିଭାଇସେସ୍ ମନେ ରଖିଦେବେ, ଏଇତକ ଇନପୁଟ୍ ଡିଭାଇସେସ୍ ଗୁଡ଼ିକ ମନେ ରଖିଦେବେ, ଦେନ୍ ଏଇତକ ଭିତରୁ ହିଁ ସବୁ କ୍ୱେଶ୍ଚିନ୍ସ ଆସିବ। ଏହା ବାହାରେ ପିଲାମାନେ କୌଣସି ବି କ୍ୱେଶ୍ଚିନ୍ସ ଆସିବନି। କ୍ୱେଶ୍ଚିନ୍ ଆସିବ କ'ଣ ନା "Which is an input devices?" ନହେଲେ ଆସିବ "Which is an output devices?" ନହେଲେ ଆସିବ କ'ଣ ନା "Which is not an input devices? Which is not an output devices?" ତ ଏମାନଙ୍କ ଭିତରେ କ'ଣ ହେବ ନା ଏଇ ଚାରିଟା କ୍ୱେଶ୍ଚିନ୍, ଏଇ ଚାରିଟା କ୍ୱେଶ୍ଚିନ୍ ଭିତରେ କ'ଣ ଥିବ ନା କେଉଁଥିରେ ଏଥିରୁ ଥିବ ତିନିଟା ବେଲେ ଏଥିରୁ ଥିବ ଗୋଟେ, ସେଥିରେ ଏଇଟା ହେବ ରାଇଟ୍ ଆନ୍ସର୍। କେଉଁଥିରେ ଏଥିରେ ଥିବ ତିନିଟା ବେଲେ ଏଥିରେ ଥିବ ଗୋଟେ, ମାନେ "Which is an output devices?" ତ ସେଥିରେ କ'ଣ ଥିବ ନା ତାହେଲେ ଏଇ ଆଉଟପୁଟ୍ ଡିଭାଇସ୍ ଭିତରୁ ସେ ରାଇଟ୍ ଆନ୍ସର୍ଟା ହେବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ତ ପିଲାମାନେ ଟିକେ ଭଲ ଭାବରେ ମନେ ରଖିଦିଅନ୍ତୁ, ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସେସ୍, ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ସବୁ ଇନପୁଟ୍ ଡିଭାଇସେସ୍। ତ ଏଇତକ ଯଦି ଆପଣମାନେ ମନେ ରଖିଦେବେ, ଦେନ୍ ଯେତେ ସବୁ ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍ର କ୍ୱେଶ୍ଚିନ୍ସ ଆସିବ, ଆପଣମାନଙ୍କର ପୁରା ମାର୍କ ପିଲାମାନେ ପୁରା ଥୁଆ ହେଇଯିବ, କେହି ବି କାଟି ପାରିବେନି ପିଲାମାନେ, କାହିଁକିନା ଏତିକିରୁ ପିଲାମାନେ କ୍ୱେଶ୍ଚିନ୍ ଆସିବ। ଏହା ବାହାରେ ପିଲାମାନେ କୌଣସି ବି କ୍ୱେଶ୍ଚିନ୍ସ ଆସିବ ନାହିଁ ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍ ବିଷୟରେ। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ? ବର୍ତ୍ତମାନ ବୁଝିବା ଷ୍ଟୋରେଜ୍ ଡିଭାଇସେସ୍ ଆଉ ପ୍ରୋସେସିଂ ଡିଭାଇସେସ୍। ତ ପିଲାମାନେ ଦେଖନ୍ତୁ, ପ୍ରୋସେସିଂ ଡିଭାଇସେସ୍। ପ୍ରୋସେସିଂ ଡିଭାଇସ୍ କାହାକୁ କୁହାଯାଏ ନା ଯିଏ ଆମ ଡାଟାକୁ ସବୁ ପ୍ରୋସେସ୍ କରିଥାଏ, ଯେଉଁଟାକି ଆମ କମ୍ପ୍ୟୁଟରର ପ୍ରୋସେସରକୁ ପ୍ରୋସେସିଂ ଡିଭାଇସ୍ କୁହାଯାଉଛି ପିଲାମାନେ। ତ ଏ ପ୍ରୋସେସର କାହାକୁ କୁହାଯାଉଛି? ପ୍ରୋସେସରଟା ହେଉଛି ଆମ କମ୍ପ୍ୟୁଟର କେଉଁଟା? CPU। CPUଟା ହେଉଛି କ'ଣ? CPUଟା ହେଉଛି ଆମ କମ୍ପ୍ୟୁଟରର ପ୍ରୋସେସର। ତ ଏଇ CPUର ପିଲାମାନେ ଫୁଲ୍ ଫର୍ମଟା ଟିକେ ମନେ ରଖିଦିଅନ୍ତୁ। CPUର ଫୁଲ୍ ଫର୍ମ ହେଉଛି କ'ଣ ନା central processing unit. ପିଲାମାନେ, ମୁଁ ଯାହା ସବୁ ଲେଖୁଛି, ଏସବୁ ଜିନିଷକୁ ଆପଣଙ୍କ ଖାତାରେ ପିଲାମାନେ ଟିକେ ନୋଟ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା ଏଇ ତ ଜିନିଷ ଯଦି ଲେଖିଯାଇଥିବେ ସବୁ ଖାତାରେ, ଦେନ୍ ପରୀକ୍ଷା ପୂର୍ବରୁ ଟିକେ ଖାଲି ଓଭରଭ୍ୟୁ କରିଦେବେ, ଦେଖିବେ ଆପଣଙ୍କର ମାର୍କ ପିଲାମାନେ କେହି ବି କାଟି ପାରିବେନି। ତ ଏଇ CPU ପିଲାମାନେ ପୁଣି ଦୁଇ ପ୍ରକାରର ଥାଏ। ଗୋଟେ ଥାଏ କ'ଣ ନା ଗୋଟେ ଥାଏ ALU, ଆଉ ଗୋଟେ ଥାଏ CU। ALର ଫୁଲ୍ ଫର୍ମ ହେଉଛି କ'ଣ ନା arithmetic logic unit। ଆଉ CUର ଫୁଲ୍ ଫର୍ମ ହେଉଛି କ'ଣ? Control unit. ତ ଏଇ ତ ଜିନିଷ ଆପଣ ମନେ ରଖନ୍ତୁ। CPUର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ALର ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ CUର ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ଯଦି ଏସବୁ ଜିନିଷ ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ALU କ'ଣ, CU କ'ଣ, CPU କ'ଣ, ତ ମୁଁ CPUର ପିଲାମାନେ ସବୁଠାରୁ ଗୋଟେ ବେଷ୍ଟ କ୍ଲାସ୍ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନେ ମୋ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେ ଭିଡ଼ିଓଟି ସର୍ଚ୍ଚ କରି ଆପଣ ଦେଖିପାରିବେ। CPU ବିଷୟରେ ଡିଟେଲ୍ସ ବହୁତ ବଢ଼ିଆରେ ବୁଝିପାରିବେ। କାରଣ ଯେହେତୁ ମୁଁ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରୁଛି, ଖାଲି ମେନ୍ ମେନ୍ କନସେପ୍ଟ ତାକୁ ବୁଝାଇ ବୁଝାଇ ଆପଣମାନେ ଯିବେ ହାରି, ଏଇଗୁଡ଼ା ହିଁ ପିଲାମାନେ କ୍ୱେଶ୍ଚିନ୍ସ ଆସିବ। କାହିଁକିନା ସେ ପୁରା ଅତି ଭିତରୁ ପିଲାମାନେ କନସେପ୍ଟ କିଛି ଆସିବନି। ତ ସେଥିପାଇଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ପୁରା କନସେପ୍ଟ ବୁଝିବାକୁ ଚାହୁଁଛନ୍ତି, ଦେନ୍ ପୁରା ମୋର ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିଛି CPUକୁ ନେଇକି, ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି CPU video ଦେଖିପାରିବେ। କିନ୍ତୁ ଏଇ ତ ପିଲାମାନେ ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସିବ, CPUର ଫୁଲ୍ ଫର୍ମ କ'ଣ, CPU କେତେ ପ୍ରକାର, ଟୁ ଟାଇପ୍ସର, ଗୋଟେ ହେଉଛି ALU, ଗୋଟେ ହେଉଛି CU। ଏତିକି କ୍ୱେଶ୍ଚିନ୍ ଆସିବ। ଏହାର ଖାଲି ସର୍ଟ ଫର୍ମର ଫୁଲ୍ ଫର୍ମ ଗୁଡ଼ିକ ଆପଣମାନେ ଖାଲି ମନେ ରଖିଥାନ୍ତୁ। ଆଉ ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଇଏ ଗଲା କ'ଣ ଆମର ପ୍ରୋସେସିଂ ଡିଭାଇସ୍ ଗଲା ହାରି। ବର୍ତ୍ତମାନ ଦେଖିବା କ'ଣ? ବର୍ତ୍ତମାନ ଦେଖିବା ଷ୍ଟୋରେଜ୍ ଡିଭାଇସେସ୍। ଷ୍ଟୋରେଜ୍ ଡିଭାଇସେସ୍ କାହାକୁ କୁହାଯାଏ ନା ଆମ କମ୍ପ୍ୟୁଟର ଯେଉଁ ପିଲାମାନେ MU part ଅଛି, MU କାହାକୁ କୁହାଯାଏ? MU ହେଉଛି ଆମର ମେମୋରି ୟୁନିଟ୍। ମେମୋରି ୟୁନିଟ୍, ଏଇଟା ବି ସର୍ଟ ଫର୍ମଟା ମନେ ରଖିବେ। MUର ଫୁଲ୍ ଫର୍ମ ହେଉଛି କ'ଣ? Memory unit. ତ ଯେଉଁ ମେମୋରି ୟୁନିଟ୍ ପିଲାମାନେ, ମେମୋରି କ'ଣ କମ୍ପ୍ୟୁଟରରେ ଡାଟା ସବୁ ଷ୍ଟୋର ରଖିବା ପାଇଁ ଆମେ ମେମୋରି ୟୁଜ୍ କରୁଛେ। ତ ଏ ମେମୋରି ଉପରେ ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ ବି ଆସିପାରିବ। ତ ଚାଲନ୍ତୁ ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିବା। ତ ଏ ମେମୋରି ପିଲାମାନେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି କ'ଣ ନା ଗୋଟେ ଥାଏ ପିଲାମାନେ ପ୍ରାଇମେରୀ ମେମୋରି, ଗୋଟେ ଥାଏ ପ୍ରାଇମେରୀ ମେମୋରି, ଆଉ ଗୋଟେ ଥାଏ କ'ଣ? ଆଉ ଗୋଟେ ଥାଏ ସେକେଣ୍ଡାରୀ ମେମୋରି। ମେମୋରି ପିଲାମାନେ ଦୁଇ ପ୍ରକାରର। ଆଖି ମୁଜିକି ଯେତେବେଳେ ଲେଖିବ ଟାଇପ୍ସ ଅଫ୍ ମେମୋରି, କେତେ ପ୍ରକାର ମେମୋରି ଅଛନ୍ତି, ମେମୋରି ପିଲାମାନେ ଆପଣମାନେ ଆଖି ମୁଜିକି କହିବେ ଯେ ଦୁଇ ପ୍ରକାର ମେମୋରି ଅଛି। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିକି ଆଉ କ'ଣ କୁହାଯାଏ? ସେକେଣ୍ଡାରୀ ମେମୋରି ପିଲାମାନେ ଆଉ ଗୋଟେ କୁହାଯାଏ ଯେ ଏହା କୁହାଯାଏ ଏକ୍ସଟର୍ନାଲ ମେମୋରି କୁହାଯାଏ। External memory. Secondary memory ପିଲାମାନେ ଏକ୍ସଟର୍ନାଲ ମେମୋରି କୁହାଯାଏ। ଟିକେ ଭଲ ଭାବରେ ମନେ ରଖନ୍ତୁ, ଏଟା ବି ପିଲାମାନେ କ୍ୱେଶ୍ଚିନ୍ସ ଆସିବ, which is called external memory? Option ଥିବ primary memory, secondary memory, RAM, cache memory। ତ ଏମିତି ବହୁତ ସାରା ଅପସନ୍ ଥିବ। କିନ୍ତୁ କାହାକୁ କୁହାଯାଏ ଏକ୍ସଟର୍ନାଲ ମେମୋରି ନା ସେକେଣ୍ଡାରୀ ମେମୋରି କି କମ୍ପ୍ୟୁଟରର ଏକ୍ସଟର୍ନାଲ ମେମୋରି କୁହାଯାଏ। ଆଉ ପ୍ରାଇମେରୀ ମେମୋରି କ'ଣ କୁହାଯାଏ? ପ୍ରାଇମେରୀ ମେମୋରି ପିଲାମାନେ କମ୍ପ୍ୟୁଟରର ଇଣ୍ଟରନାଲ ମେମୋରି କୁହାଯାଏ। ଆରେ ଯଦି ତାକୁ ଏକ୍ସଟର୍ନାଲ ମେମୋରି କୁହାଯାଏ, ଏହାକୁ କ'ଣ କୁହାଯିବ? ଏହାକୁ ଇଣ୍ଟରନାଲ ମେମୋରି କୁହାଯାଏ। ଯେହେତୁ କମ୍ପ୍ୟୁଟରକୁ ସିଷ୍ଟମ କିଣିଲା ବେଳେ ସେ ପୁରା CPU ସହ ପୁରା ଫିକ୍ସ ହେଇକି ଆସିଥାଏ, ତ ସେଥିପାଇଁ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ internal memory. Primary memory କି ଅଲସୋ କଲ୍ଡ ଇଣ୍ଟରନାଲ ମେମୋରି କି। ଆଉ ମଧ୍ୟ ପ୍ରାଇମେରୀ ମେମୋରି କ'ଣ କୁହାଯାଏ? ପ୍ରାଇମେରୀ ମେମୋରି ମଧ୍ୟ କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ। କେଉଁ ମେମୋରି କୁହାଯାଏ? Main memory. Primary memory କି କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ। କାରଣ କାହିଁକି ନା କମ୍ପ୍ୟୁଟରରେ ସେ ଆରମ୍ଭରୁ ଆଟାଚ୍ ହେଇକି ଆସିଥାଏ, କମ୍ପ୍ୟୁଟର ପୁରା ଫିକ୍ସ ହେଇକି ଆସିଥାଏ କମ୍ପ୍ୟୁଟରର ଯେଉଁ ପ୍ରାଇମେରୀ ମେମୋରି। ଆମେ ଏକ୍ସଟର୍ନାଲ ମେମୋରି କ'ଣ କରିବା ନା ଏକ୍ସଟର୍ନାଲ ମେମୋରି ଗୁଡ଼ିକୁ ଆମେ ବାହାରୁ କିଣିକି ଆଣିକି ଲଗାଇ ପାରିବା। Pen drive, hard disk drive, memory chip, CD, DVD, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆମର ସେକେଣ୍ଡାରୀ ମେମୋରି। ଆଉ ପ୍ରାଇମେରୀ ମେମୋରି ରହିଲେ କ'ଣ ନା ପ୍ରାଇମେରୀ ମେମୋରି ଯାହାକୁ କୁହାଯାଉଛି ମେନ୍ ମେମୋରି କୁହାଯାଉଛି, ଏମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ର୍ୟାମ୍, ଆଉ ଗୋଟେ ହେଉଛି ରମ୍, ଆଉ ଗୋଟେ ହେଉଛି କ୍ୟାସେ ମେମୋରି। କ୍ୟାସେ ମେମୋରି। ପିଲାମାନେ, ମେମୋରିର ଟାଇପ୍ସ ଅଫ୍ ମେମୋରିର ଗୋଟେ ମୁଁ ଜବରଦସ୍ତ ଭିଡ଼ିଓ ବନେଇଛି। ଏମିତି ଭିଡ଼ିଓ ପିଲାମାନେ ୟୁଟ୍ୟୁବରେ କୌଣସି ବି ଓଡ଼ିଶାରେ କୌଣସି ଟିଚର ଏତେ ବଢ଼ିଆ ମେମୋରି କ୍ଲାସ୍ କରିନାହାନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓର ଚ୍ୟାନେଲ୍ ପ୍ରୋଫାଇଲ୍ ଯାଆନ୍ତୁ, ଏଇ ଭିଡ଼ିଓଟି ବହୁତ ବଢ଼ିଆ ଦେଖିପାରିବେ। ମେମୋରିର ଟାଇପ୍ସ ଅଫ୍ ମେମୋରି, ମେମୋରି କେତେ ପ୍ରକାରର, ପୁରା ଗୋଟେ ଗୋଟେ କରି ଯେତେ ପ୍ରକାର ମେମୋରି ଅଛନ୍ତି ସବୁତକ ମେମୋରିକି ଗୋଟେ ଭିଡ଼ିଓରେ ପୁରା ଫୁଲି ପୁରା ବହୁତ ବଢ଼ିଆରେ ମୁଁ ଏକ୍ସପ୍ଲେନେସନ୍ କରିଛି। ତ ଯଦି ଆପଣମାନେ ଗୋଟେ ଗୋଟେ କରି ପ୍ରତ୍ୟେକ କନସେପ୍ଟ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେସବୁ ପର୍ସନାଲ୍ ଭିଡ଼ିଓ ସବୁ ଆଡ଼େଇକି ଆପଣମାନେ ଦେଖିପାରିବେ। କିନ୍ତୁ ଏଥିରେ ପିଲାମାନେ ମୁଁ ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ କହୁଛି, ଯେଉଁଗୁଡ଼ା ସବୁ ପରୀକ୍ଷାରେ ପିଲାମାନେ କ୍ୱେଶ୍ଚିନ୍ସ ଆସୁଛି। ଏଥିରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ଆନ୍ସର ପିଲାମାନେ ମୁଁ ଆପଣଙ୍କୁ ଖାଲି କହିଦେବି ଯେ ପ୍ରାଇମେରୀ ମେମୋରିକୁ ମେନ୍ ମେମୋରି କୁହାଯାଏ, ସେକେଣ୍ଡାରୀ ମେମୋରିକୁ ଏକ୍ସଟର୍ନାଲ ମେମୋରି କୁହାଯାଏ, ଆଉ ପ୍ରାଇମେରୀ ମେମୋରି ମଧ୍ୟ ଇଣ୍ଟରନାଲ ମେମୋରି କୁହାଯାଏ। ସେ କମ୍ପ୍ୟୁଟର ଯେହେତୁ ଫିକ୍ସ ହେଇକି ଆସିଥାଏ। ଆଉ ଯେଉଁ ପ୍ରାଇମେରୀ ମେମୋରି ରହିଲା କ'ଣ ନା ର୍ୟାମ୍ ରହିଲା ଆଉ ରମ୍ ରହିଲା। ଏ ରମ୍ ମଧ୍ୟ ପିଲାମାନେ କେତେ ପ୍ରକାର ନା ରମ୍ ହେଉଛି ପିଲାମାନେ ଚାରି ପ୍ରକାରର। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଏମ୍ ରମ୍। ଏମ୍ ରମ୍ ଯେତେ ସବୁ ସର୍ଟ ଫର୍ମ ପିଲାମାନେ ତାର ଫୁଲ୍ ଫର୍ମ ସବୁ ମନେ ରଖିବେ। ଏମ୍ ରମ୍, ଆଉ ଗୋଟେ ହେଉଛି କ'ଣ? ପି ରମ୍, ପି ରମ୍, ଆଉ ଗୋଟେ ହେଉଛି ଇପି ରମ୍, ଇପି ରମ୍, ଆଉ ଗୋଟେ ହେଉଛି EEP ROM। ତ ଆପଣମାନେ ଏସବୁ ମଧ୍ୟ ଟିକେ ଭଲ ଭାବରେ ମନେ ରଖନ୍ତୁ। ଏହାର ସର୍ଟ ଫର୍ମର ଫୁଲ୍ ଫର୍ମ ଗୁଡ଼ିକ ମନେ ରଖିବେ, କାହିଁକିନା ଏଗୁଡ଼ା ବି ପରୀକ୍ଷାରେ ଆସିବ ଯେ ଇପି ରମ୍ର ଫୁଲ୍ ଫର୍ମ କ'ଣ, ଡବଲ୍ ଇପି ରମ୍ର ଫୁଲ୍ ଫର୍ମ କ'ଣ, ପି ରମ୍ର ଫୁଲ୍ ଫର୍ମ କ'ଣ। ତ ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ରମ୍ର ଫୁଲ୍ ଫର୍ମ ହେଉଛି, ଚାଲନ୍ତୁ ମୁଁ ସବୁ ଲେଖି ପୁରା ବହୁତ ଭଲରେ ପିଲାମାନେ ଆପଣଙ୍କୁ ବୁଝେଇଦେବି। ତ ପିଲାମାନେ, ରମ୍ର ଫୁଲ୍ ଫର୍ମ ହେଉଛି କ'ଣ? Read only memory.
ମେମୋରି କେବଳ ରିଡ୍ କରିପାରିବ ଡାଟାକୁ, ରାଇଟ୍ କରିପାରିବନି। ରମ୍ ରିଡ୍ ଓନ୍ଲି ମେମୋରି। ତ ଏମ୍ ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଖାଲି ମାସ୍କ ଲାଗିଯିବ, mask ROM, mask read only memory। ଆଉ ପି ରମ୍ର ଫୁଲ୍ ଫର୍ମ ହେଲା କ'ଣ ନା ପିର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବୁଲ୍ ରମ୍, ମାନେ programmable read only memory। EP ରମ୍ର full form ହେଉଛି କ'ଣ ନା electronic programmable, electronic programmable। ଆପଣ ନୋଟ୍ କରିଦିଅନ୍ତୁ, ବହୁତ ବଢ଼ିଆ ପିଲାମାନେ, କାହିଁକିନା ମୋ ଅକ୍ଷର ପିଲାମାନେ ସେତେ ଭଲ ନୁହଁ। ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବୁଲ୍ ରମ୍। ଆଉ ଇ ପି ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା electronic erasable programmable ROM। Electronic, ଦେଖନ୍ତୁ, ସର୍ଟ ଫର୍ମ ଲେଖିଦେଉଛି। ଇଲେକ୍ଟ୍ରୋନିକ୍ ଉପରେ ଲେଖା ଅଛି ଇଲେକ୍ଟ୍ରୋନିକ୍, ଏଟା ମଝିରେ ରହିଯିବ କ'ଣ ନା ରହିଯିବ ଇରେଜେବୁଲ୍, ମାନେ ଇଲେକ୍ଟ୍ରୋନିକ୍ ଇରେଜେବୁଲ୍, ଇରେଜ୍ କରାଯିବ ତାକୁ, ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ପୁଣି ପ୍ରୋଗ୍ରାମେବୁଲ୍ ରମ୍। ଏଟା ହେଉଛି କ'ଣ ନା EEP ରମ୍ର ଫୁଲ୍ ଫର୍ମ, EEP ରମ୍ର full form electronic erasable programmable ROM। ଆପଣ ପ୍ଲିଜ୍ ପିଲାମାନେ ନୋଟ୍ କରିଦିଅନ୍ତୁ, ଏଇ ଥରକ ନୋଟ୍ କରିଦିଅନ୍ତୁ। ପରୀକ୍ଷା ପୂର୍ବରୁ ଖାଲି ଜଷ୍ଟ ଖାଲି ଟିକେ ଓଭରଭ୍ୟୁ କରିଦେବେ, ଦେଖିବେ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିବ ଯେ ଏଇ ସର୍ଟ ଫର୍ମ ଗୁଡ଼ିକର ଫୁଲ୍ ଫର୍ମ ସବୁ କ'ଣ କ'ଣ, ବୁଝିପାରିଲେ? ତ ଦେଖନ୍ତୁ, ଅଲରେଡ଼ି କେତେଟା କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରି ସାରିଲେଣି। ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ଏଇ ତ କନସେପ୍ଟରୁ ଅଲରେଡ଼ି ଆମେ କରିସାରିଲେଣି, ବୁଝିପାରିଲେ? ତ ସେମିତି ର୍ୟାମ୍ ମଧ୍ୟ କେତେ ପ୍ରକାରର ନା ର୍ୟାମ୍ର ଫାଷ୍ଟ ଫୁଲ୍ ଫର୍ମ ଦେଖନ୍ତୁ, random access memory, random access memory, random access memory। ଆଉ ର୍ୟାମ୍ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଷ୍ଟାଟିକ୍ ର୍ୟାମ୍, ଷ୍ଟାଟିକ୍ ର୍ୟାମ୍, ଯାହାକୁ ଆମେ ସର୍ଟ ଫର୍ମ କହିବା କ'ଣ? ସର୍ଟ ଫର୍ମ କହିବା ଏସ୍ ର୍ୟାମ୍, ସର୍ଟ ଫର୍ମ ଏଟା ହେଉଛି ଫୁଲ୍ ଫର୍ମଟା, ଷ୍ଟାଟିକ୍ ର୍ୟାମ୍ଟା ଏସ୍ ର୍ୟାମ୍। ଆଉ ଗୋଟେ ହେଉଛି କ'ଣ? Dynamic RAM, dynamic RAM, ଏଟା ହେଉଛି ତାର ଫୁଲ୍ ଫର୍ମ, ଯାହାକୁ ସର୍ଟ ଫର୍ମ କହିବା କ'ଣ ନା ଡି ର୍ୟାମ୍ କହିବା। ତ ର୍ୟାମ୍ ଦୁଇ ପ୍ରକାରର, ଗୋଟେ ହେଉଛି ଏସ୍ ର୍ୟାମ୍ ଆଉ ଗୋଟେ ହେଉଛି ଡି ର୍ୟାମ୍। ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ ର୍ୟାମ୍, ଡି ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଡାଇନାମିକ୍ ର୍ୟାମ୍। ତ କମ୍ପ୍ୟୁଟରର ଯେଉଁ ଟାଇପ୍ସ ଅଫ୍ ମେମୋରି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓଟା ଯଦି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ କମ୍ପ୍ୟୁଟରର ମେମୋରିର ପ୍ରତ୍ୟେକ ଟାଇପ୍ସ ପିଲାମାନେ ବହୁତ ବଢ଼ିଆରେ ମୁଁ ଏକ୍ସପ୍ଲେନେସନ୍ କରିଛି, ବୁଝିପାରିଲେ? ତ ଇଏ ଦେଖନ୍ତୁ ଥିଲା କ'ଣ ନା ଇଏ ଥିଲା ଆମର ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ମଧ୍ୟ ଆଉ ଜିନିଷ, ଆଉ ଦୁଇଟା ଜିନିଷ ପିଲାମାନେ ମନେ ରଖନ୍ତୁ। ଆଉ ଗୋଟେ ଦୁଇଟା ଜିନିଷ କ'ଣ ନା ଏ ର୍ୟାମ୍ଟା ପିଲାମାନେ ହେଉଛି କ'ଣ? ର୍ୟାମ୍ଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି, ଏଟା ମନେ ରଖିବେ। ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ଟା ହେଉଛି ଭୋଲାଟାଇଲ୍ ମେମୋରି। ଲାଇନ୍ କଟିଗଲେ ପିଲାମାନେ ଆଉ କୌଣସି ଡାଟା ବି ରହିବନି, ସବୁ ଡାଟା କଟିଯିବ। ର୍ୟାମ୍ରେ ଯେତିକି ଆପଣମାନେ ପ୍ରୋସେସିଂ କରୁଥିବେ, ଯଦି ଆପଣମାନେ ସେଭ୍ କରିନଥିବେ, ତାହେଲେ ଡାଟା ର୍ୟାମ୍ରେ କିଛି ବି ରହିବନି, ସବୁ ଡାଟା କଟିଯିବ, ବୁଝିପାରିଲେ? ତ ସେଥିପାଇଁ ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ଟା ହେଉଛି ଭୋଲାଟାଇଲ୍ ମେମୋରି। ଆଉ ରମ୍ଟା ହେଉଛି କ'ଣ? ରମ୍ଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ତା ଅପୋଜିଟ୍ଟା ନନ୍ ଭୋଲାଟାଇଲ୍ ମେମୋରି। ଏଇଟା ଟିକେ ଟିକେ ମନେ ରଖିବେ, which is a volatile memory, which is a non volatile memory, ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସିବ। ଆଉ ର୍ୟାମ୍ କ'ଣ କୁହାଯାଏ ନା ର୍ୟାମ୍ କୁହାଯାଏ ପିଲାମାନେ ଟେମ୍ପୋରାରୀ ମେମୋରି କୁହାଯାଏ। ଯେହେତୁ ସେ କିଛି କ୍ଷଣ ପାଇଁ ଡାଟାକୁ ଷ୍ଟୋର ରଖିଥାଏ, ସେଥିପାଇଁ RAM is also called a temporary memory। RAM କ'ଣ କୁହାଯାଏ? ର୍ୟାମ୍ କୁହାଯାଏ ଟେମ୍ପୋରାରୀ ମେମୋରି, ମାନେ ଗୋଟେ କ୍ଷଣସ୍ଥାୟୀ ମେମୋରି। ଆଉ ଇଏ ହେଉଛି ରମ୍ କ'ଣ ନା ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ଏଗୁଡ଼ା ପିଲାମାନେ କ୍ୱେଶ୍ଚିନ୍ ଆସିଯାଇପାରେ, which is a permanent memory, which is a temporary memory। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ କନସେପ୍ଟ ପୁରା ଗୋଟେ ଗୋଟେ କରି ବହୁତ ବଢ଼ିଆ କହିଦେଉଛି। ROM is a permanent memory। ତ ପ୍ରାଇମେରୀ ମେମୋରି ପିଲା ତିନି ପ୍ରକାରର, ଗୋଟେ ହେଉଛି ର୍ୟାମ୍, ଗୋଟେ ହେଉଛି କ୍ୟାସ୍ ମେମୋରି, ଗୋଟେ ହେଉଛି ରମ୍। ରମ୍ ଦେଖନ୍ତୁ ଚାରି ପ୍ରକାରର, ରମ୍ ଦେଖନ୍ତୁ ଦୁଇ ପ୍ରକାରର। ତ ଏଇ ତ ପିଲାମାନେ ଆପଣମାନେ ଏଇ ଯେଉଁ ସର୍ଟ ଫର୍ମ ମେମୋରିରେ ଯେତେ ସବୁ ସର୍ଟ ଫର୍ମ ଅଛି ପିଲାମାନେ, ପ୍ରତ୍ୟେକ ସର୍ଟ ଫର୍ମର ଟିକେ ଫୁଲ୍ ଫର୍ମ ମନେ ରଖନ୍ତୁ, କାହିଁକିନା ଏଇ ଫୁଲ୍ ଫର୍ମ ପିଲାମାନେ ସର୍ଟ ଫର୍ମର ଫୁଲ୍ ଫର୍ମ ପିଲାମାନେ ପରୀକ୍ଷାରେ ଆସୁଛି ଭାରି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ନା ପ୍ରାଇମେରୀ ମେମୋରି ହେଉଛି ଗୋଟେ କ'ଣ? ପ୍ରାଇମେରୀ ମେମୋରିଟାକୁ କୁହାଯାଏ ଇଣ୍ଟରନାଲ୍ ମେମୋରି, ପ୍ରାଇମେରୀ ମଧ୍ୟ କୁହାଯାଏ କମ୍ପ୍ୟୁଟରର ମେନ୍ ମେମୋରି, କମ୍ପ୍ୟୁଟରର ମେନ୍ ମେମୋରି ମଧ୍ୟ ପ୍ରାଇମେରୀ ମେମୋରି କୁହାଯାଏ। ଆଉ ର୍ୟାମ୍ ହେଉଛି ଭୋଲାଟାଇଲ୍ ମେମୋରି, ରମ୍ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଆଉ ର୍ୟାମ୍ଟା ହେଉଛି ଗୋଟେ ଟେମ୍ପୋରାରୀ ମେମୋରି, ରମ୍ଟା ହେଉଛି ଗୋଟେ ପରମାନେଣ୍ଟ ମେମୋରି। ତ ଏ ଜିନିଷ ଆପଣମାନେ ମନେ ରଖନ୍ତୁ। ତ ଇଏ ଥିଲା କ'ଣ? ଇଏ ଥିଲା ପିଲାମାନେ ପ୍ରାଇମେରୀ ମେମୋରି। ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ? ବର୍ତ୍ତମାନ ଡିସ୍କସନ୍ କରିବା ଆମେ ସେକେଣ୍ଡାରୀ ମେମୋରି ବିଷୟରେ। ପିଲାମାନେ ଦେଖନ୍ତୁ, ଇଏ ଥିଲା କ'ଣ? ଇଏ ଥିଲା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି। ତ ସେକେଣ୍ଡାରୀ ମେମୋରି ପିଲାମାନେ କ'ଣ କ'ଣ ଅଛନ୍ତି ନା ସେକେଣ୍ଡାରୀ ମେମୋରି ଆମର ଅଛନ୍ତି କ'ଣ ନା SDD, HDD। ତାର ଫୁଲ୍ ଫର୍ମ ହେଉଛି କ'ଣ? Hard disk drive, hard disk drive। ଆଉ ଗୋଟେ ରହୁଛି କ'ଣ? SSD। SSD ତାର ଫୁଲ୍ ଫର୍ମ ହେଉଛି solid state drive। ଆଉ ଗୋଟେ ଅଛି କ'ଣ ନା FDD, FDD, floppy disk drive, floppy disk drive। ଯେତେ ସବୁ ସର୍ଟ ଫର୍ମ ପିଲାମାନେ ଫୁଲ୍ ଫର୍ମ ମନେ ରଖନ୍ତୁ, କାହିଁକିନା ଏଗୁଡ଼ା ବି କ୍ୱେଶ୍ଚନ୍ସ ଆସିପାରିବ। କିନ୍ତୁ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ secondary memory। Secondary memory is also called କ'ଣ ନା it is also called a permanent memory। ଏଥିରେ ଡାଟା ପୁରା ପିଲାମାନେ ପୁରା ପରମାନେଣ୍ଟ ପିଲାମାନେ ସେଭ୍ ହେଇକି ରହିବ ଡାଟା ଏଥିରେ। ୱାନ୍ସ ଆପଣମାନେ ସେଭ୍ କରିଦେବେ, ଯେ ପର୍ଯ୍ୟନ୍ତ ଆପଣମାନେ ଡିଲିଟ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ସେକେଣ୍ଡାରୀ ମେମୋରି ଡାଟା ପୁରା ଷ୍ଟୋର୍ ହେଇକି ରହିଥାଏ। ଆଉ ସେକେଣ୍ଡାରୀ ମେମୋରି କ'ଣ କୁହାଯାଏ? ସେକେଣ୍ଡାରୀ ମେମୋରି ପିଲାମାନେ ଏକ୍ସଟର୍ନାଲ ମେମୋରି କୁହାଯାଏ। ଆପଣମାନେ ବାହାରୁ କିଣିକି ଆଣିକି ତାକୁ ଲଗେଇ ପାରିବେ ସେକେଣ୍ଡାରୀ ମେମୋରି, କିନ୍ତୁ ପ୍ରାଇମେରୀ ମେମୋରିକି ଆପଣମାନେ ଲଗେଇ ପାରିବେନି। ସେଥିରେ ସେ ଫିକ୍ସ, ଆଗରୁ କିଣିଲା ବେଳେ ଯାହା ପିଲାମାନେ ଥିବ ସେତିକି ସେ। କିନ୍ତୁ ସେକେଣ୍ଡାରୀ ମେମୋରିକି ଆପଣମାନେ ବାହାରୁ ବାୟ କରିକି ଆଣିକି ଫିଟିଂ କରିପାରିବେ ଆପଣଙ୍କ ସିଷ୍ଟମରେ। ତ ଦେଖନ୍ତୁ, ସେକେଣ୍ଡାରୀ ମେମୋରି କ'ଣ କୁହାଯାଏ ନା ପରମାନେଣ୍ଟ ମେମୋରି କୁହାଯାଏ। ଡାଟାକୁ ସେ ପରମାନେଣ୍ଟ ସେଭ୍ କରିଥାଏ। ଏଗୁଡ଼ା ସବୁ କ'ଣ କ'ଣ ନା SDD, SSD, FDD। ଆଉ ରହିଲା କ'ଣ? ଆଉ ରହିଲା ଆମର ଯେଉଁ magnetic tape, magnetic tape, magnetic tape, magnetic disc, magnetic disc। ଆଉ ରହିଲା କ'ଣ? ଆଉ ରହିଲା ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍, ଆମେ ଯେଉଁ ପେନ୍ ଡ୍ରାଇଭ୍ ୟୁଜ୍ କରୁଛେ। ଆଉ ରହିଲା ମେମୋରି ଚିପ୍, ଯେଉଁ 2 GB, 3 GB, 4 GB, 6 GB, 8 GB, ଯେଉଁ ମୋବାଇଲ ଯେଉଁ ଆଗରୁ ଯେଉଁ ଛୋଟ ଛୋଟ ମେମୋରି ୟୁଜ୍ କରୁଥିଲେ ସେଗୁଡ଼ା, ମେମୋରି ଚିପ୍, ମେମୋରି ଚିପ୍। ଆଉ ରହିଲା କ'ଣ? ଆଉ ରହିଲା ଆମର ଯେଉଁ ରହିଲା ଅପ୍ଟିକାଲ ଡିସ୍କ। ରହିଲା କ'ଣ ନା ଅପ୍ଟିକାଲ ଡିସ୍କ ରହିଲା ଆମର CD ରହିଲା। CD ଯାହାକୁ ଆମେ ତାର ଫୁଲ୍ ଫର୍ମ କହୁଛେ କ'ଣ ନା କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ। ଆଉ ରହିଲା କ'ଣ? DVD, DVD, digital versatile drive, digital versatile ଡିଭିଡ଼ିର full form. ଆଉ ଗୋଟେ ରହିଲା କ'ଣ? ଆଉ ଗୋଟେ ରହିଲା BRD, Blu ray disc, Blu ray disc। ତ ଏଗୁଡ଼ା ସବୁ ପିଲାମାନେ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆମ କମ୍ପ୍ୟୁଟରର ସେକେଣ୍ଡାରୀ ମେମୋରି। ଏ ସବୁତକ ସେକେଣ୍ଡାରୀ ମେମୋରି। ତ ଏଇ ସେକେଣ୍ଡାରୀ ମେମୋରିକୁ ପୁରା ବହୁତ ଭଲ ଭାବରେ ମନେ ରଖିଦିଅନ୍ତୁ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଡାଟା ଷ୍ଟୋର୍ କରିବା ପାଇଁ ବ୍ୟବହାର କରାଯାଏ ମେମୋରି ଗୁଡ଼ିକୁ, ବୁଝିପାରିଲେ? ଏଗୁଡ଼ା ସବୁ ବାହାରୁ ଆମେ କିଣିକି ଆଣିକି କମ୍ପ୍ୟୁଟରରେ ଲଗେଇ ପାରିବା। ତ ଯଦି ଆପଣମାନେ ଏଗୁଡ଼ିକ ବିଷୟରେ ପୁରା ଡିଟେଲ୍ସ ପୁରା ଗୋଟେ ଗୋଟେ କରି ସବୁ ଜିନିଷ ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ କମ୍ପ୍ୟୁଟର ମେମୋରି ପିଲାମାନେ ମୁଁ ବାରମ୍ବାର କହୁଛି, ବହୁତ ବହୁତ ବଢ଼ିଆ ଭିଡ଼ିଓଟେ ବନେଇଛି। ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି କମ୍ପ୍ୟୁଟର ମେମୋରିର ଟାଇପ୍ସ ଅଫ୍ ମେମୋରି ଗୋଟେ ସେଇ କ୍ଲାସ୍ ଆପଣମାନେ ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ଆମେ କେତେ ବଢ଼ିଆରେ ଡିସ୍କସନ୍ କରିଦେଲେ। ଯେତେ ସବୁ ଇନପୁଟ୍ ଡିଭାଇସେସ୍ ରହିଲେ ଡିସ୍କସନ୍ କରିଦେଲେ, ଯେତେ ସବୁ ଆଉଟପୁଟ୍ ଡିଭାଇସେସ୍ ରହିଲେ ଡିସ୍କସନ୍ କରିଦେଲେ, ପ୍ରୋସେସିଂ ଡିଭାଇସ୍ ଆମର CPU, ALU, CU discussion କରିଦେଲେ, ଷ୍ଟୋରେଜ୍ ଡିଭାଇସ୍ ଯେତେ ସବୁ ମଧ୍ୟ ଡିସ୍କସନ୍ କରିଦେଲେ। ତ ଏଇତକ ଭିତରୁ ପିଲାମାନେ ମିନିମମ୍ MCQ questions କେତେଟା ହେଇପାରିବ ଜାଣିଛନ୍ତି? ମିନିମମ୍ 200 ପ୍ଲସ୍ MCQ question ପିଲାମାନେ ଏଇତକ ଭିତରୁ ବାହାରିପାରିବ। 200 ନୁହଁ, ବହୁତ 200 ବହୁତ କମ୍ କହିଦେଲି, 200 ପ୍ଲସ୍ ପିଲାମାନେ, ମିନିମମ୍ 300 ଭଳିଆ ବି କ୍ୱେଶ୍ଚନ୍ ସେଥିରୁ ଆସିପାରେ। ଏଇତକ କ୍ୱେଶ୍ଚନ୍ ପିଲାମାନେ ଅଙ୍କା ମଙ୍କା କରି ପିଲାମାନେ ବୁଲେଇ ବାଙ୍କି କେତେ ପ୍ରକାର କ୍ୱେଶ୍ଚନ୍ ପିଲାମାନେ ତିଆରି କରୁଛନ୍ତି ଜାଣିଛ? ଯେଉଁମାନେ ୟୁଟ୍ୟୁବରେ ପିଲାମାନେ ପଢ଼ାଉଛନ୍ତି, ମୁଁ ଦେଖିବାକୁ ମାନେ ସେଗୁଡ଼ା ପିଲାମାନେ ମାନେ ଆଜି ଗୋଟେ ଭିଡ଼ିଓରେ ଗୋଟେ ଜିନିଷ ବୁଝାଉଛନ୍ତି, କାଲି ଗୋଟେ ଭିଡ଼ିଓରେ ସେ ଏକା କ୍ୱେଶ୍ଚନ୍ସ କିନ୍ତୁ ବୁଝାଉଛନ୍ତି, ଆଉ ଗୋଟେ ଅଲଗା ୱେରେ କ୍ୱେଶ୍ଚନ୍ଟା କରିଥିବେ। ତ ଯଦି ଆପଣମାନେ ଏଇତକ ଜିନିଷ ଯଦି ବହୁତ ଭଲରେ ମନେ ରଖିଦେଇଥିବେ, ଦେନ୍ ସେ MCQ question ଆପଣଙ୍କୁ ବାରମ୍ବାର ଡିଷ୍ଟ୍ରାକ୍ଟ କରିବ କି? ଆପଣମାନେ ସବୁବେଳେ ବାଉଳି ଚାଉଳ ହେଉଥିବେ ଯେ ଆରେ କେତେ ପ୍ରକାର କ୍ୱେଶ୍ଚନ୍ ସବୁ କେତେ କେତେ ଅଲଗା ୱେରେ ସବୁ ଆସୁଛି, ଏରା କେତେ ଜିନିଷ ଆମେ ପଢ଼ିବା। କିନ୍ତୁ ଯଦି ଆପଣମାନେ ଏଇତକ ଜିନିଷ ଯଦି ବହୁତ ଭଲରେ ମନେ ରଖିଦେବେ, ଦେନ୍ ଆପଣଙ୍କୁ ସେ ବାରମ୍ବାର ସେ ଆଉ MCQ question କି ରିଭାଇଜ୍ କରିବାକୁ ପଡ଼ିବନି, କାହିଁକିନା ଏଇତକ ଭିତରେ ପିଲାମାନେ ସେ ସବୁତକ କ୍ୱେଶ୍ଚନ୍ସର ଆନ୍ସର୍ ପିଲାମାନେ ଅଛି, ବୁଝିପାରିଲେ? ତ ଇଏ ଥିଲା ମାତ୍ର ଜଷ୍ଟ ଆରମ୍ଭ। ଆମେ ଆଗକୁ ଆହୁରି ବହୁତ ବହୁତ କିଛି ଆହୁରି ଶିଖିବା। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଧୀରେ ଧୀରେ ପିଲାମାନେ ଶେଷ ଦେଖନ୍ତୁ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ପିଲାମାନେ, ମୁଁ ଫାଡ଼ୁ କଥାଟା ଜମା ବି କରୁନି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ଏମିତି ଆପଣଙ୍କୁ ୟୁଟ୍ୟୁବରେ କୌଣସି ଟିଚର ବି ଏଇଭଳିଆ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟି ପୁରା ଦେଖି ଚାଲନ୍ତୁ ପୁରା ଶେଷ ଯାକେ। ଦେଖିବେ ଆପଣଙ୍କୁ ଅନ୍ୟ କୌଣସି ଜାଗାରେ ଭିଡ଼ିଓ ଦେଖିବାକୁ ପଡ଼ିବନି ପିଲାମାନେ, କାହିଁକିନା ଏଇ ଗୋଟା ଭିଡ଼ିଓରେ ଯଦି ଦେଖିଦେବେ କମ୍ପ୍ଲିଟଲି, ଆପଣଙ୍କର 10ରୁ 10 ମାର୍କ କେହି ବି କାଟିପାରିବେ ନାହିଁ, ପୁରା ଗ୍ୟାରେଣ୍ଟି ସହ ଆପଣଙ୍କୁ ପିଲାମାନେ କହୁଛି। ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟି ପୁରା ଶେଷ ଦେଖନ୍ତୁ। ତ ବର୍ତ୍ତମାନ ଶିଖିବା କ'ଣ ନା ବର୍ତ୍ତମାନ ଶିଖିବା କମ୍ପ୍ୟୁଟରର ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ତ ଚାଲନ୍ତୁ ଆମେ ଟିକେ ଲିଭେଇ ଦେବା ଏସବୁ ଜିନିଷ। କମ୍ପ୍ୟୁଟରରେ ବର୍ତ୍ତମାନ ଯେତେ ସବୁ ହାର୍ଡ଼ୱେର୍ ଅଛନ୍ତି ଆଉ ସଫ୍ଟୱେର୍ କ'ଣ, ହାର୍ଡ଼ୱେର୍ ସଫ୍ଟୱେର୍ ସବୁ କ'ଣ କ'ଣ କ୍ୱେଶ୍ଚିନ୍ସ ଆସିବ, ଚାଲନ୍ତୁ ତାକୁ ଟିକେ ବହୁତ ଭଲ ଭାବରେ ଡିସ୍କସନ୍ କରିଦେବା। ପିଲାମାନେ ବର୍ତ୍ତମାନ ଦେଖିବା କ'ଣ? ବର୍ତ୍ତମାନ ଦେଖିବା ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ପିଲାମାନେ କମ୍ପ୍ୟୁଟରର ଦୁଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଉଛି କ'ଣ ହାର୍ଡ଼ୱେର୍, ଆଉ ଗୋଟେ ହେଉଛି ସଫ୍ଟୱେର୍। ଏଗୁଡ଼ା ପିଲାମାନେ ପରସ୍ପର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ବିନା ହାର୍ଡ଼ୱେର୍ ଆମେ କମ୍ପ୍ୟୁଟର ଚଲାଇ ପାରିବାନି କି ବିନା ସଫ୍ଟୱେର୍ ଆମେ କମ୍ପ୍ୟୁଟରକୁ ୟୁଜ୍ କରିପାରିବାନି। କାହିଁକି ଯଦି ସଫ୍ଟୱେର୍ ଯଦି ଆମର କମ୍ପ୍ୟୁଟର ନଥିବ, ଦେନ୍ ଆମେ ସିଷ୍ଟମ୍ ଅନ୍ ହେବ କେମିତି? ଅନ୍ ହେବ ହଉ ହଉ ତ ଗୋଟେ ଅପରେଟିଂ ସିଷ୍ଟମ୍ ଓପେନ୍ ହେଉଛି ନା। ତ ହାର୍ଡ଼ୱେର୍ ପିଲାମାନେ ଦରକାର, ସଫ୍ଟୱେର୍ ମଧ୍ୟ ଦରକାର। ଦୁଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଗୋଟେ କମ୍ପ୍ୟୁଟର ପାଇଁ। ଇଏ ବିନା ଇଏ କାମ କରିପାରିବନି କି ତା ବିନା ମଧ୍ୟ ଇଏ ମଧ୍ୟ କାମ କରିପାରିବନି। ତ both hardware software both are very important for computer, ବୁଝିପାରିଲେ? ଏସବୁ ଯାକ ଜିନିଷ ମିଶିକି ଯାଇକି କମ୍ପ୍ୟୁଟର ତିଆରି ହେଉଛି। ତ ହାର୍ଡ଼ୱେର୍ କହିଲେ କ'ଣ ନା ବର୍ତ୍ତମାନ ଆମେ ଯେଉଁ ସବୁ ଇନପୁଟ୍ ଡିଭାଇସେସ୍ ଗୁଡ଼ିକ ପଢ଼ିଲେ, ଇନପୁଟ୍ ଡିଭାଇସେସ୍ ପଢ଼ିଲେ, ଷ୍ଟୋରେଜ୍ ଡିଭାଇସେସ୍ ପଢ଼ିଲେ, ଷ୍ଟୋରେଜ୍ ଡିଭାଇସେସ୍, ଆଉ ଯେଉଁ ପଢ଼ିଲେ କ'ଣ, ଆଉ ପଢ଼ିଲେ ପ୍ରୋସେସିଂ ଡିଭାଇସେସ୍, ପ୍ରୋସେସିଂ ଡିଭାଇସେସ୍, ଆଉ ଯେତେ ସବୁ ପଢ଼ିଲେ output devices, output devices, output devices।
ତ ପିଲାମାନେ, ଏ ସମସ୍ତ ଗୁଡ଼ିକ ସବୁ କ'ଣ? ଏ ସମସ୍ତ ଗୁଡ଼ିକ ପିଲାମାନେ କମ୍ପ୍ୟୁଟରର ହାର୍ଡ଼ୱେର୍ ପିଲାମାନେ, ଯେଉଁଗୁଡ଼ିକୁ ଫିଜିକାଲି ଆମେ ପୁରା, ଯେଉଁଗୁଡ଼ିକ ପିଲାମାନେ କମ୍ପ୍ୟୁଟର ଫିଜିକାଲ ପାର୍ଟସ୍ ପିଲାମାନେ, ଆମେ ତାକୁ ଟଚ୍ କରିପାରୁଛେ ଆଉ ମଧ୍ୟ କ'ଣ କରିପାରୁଛେ ନା ତାକୁ ଆମେ ଫିଲ୍ କରିପାରୁଛେ, ଟଚ୍ କରିପାରୁଛେ, ଫିଲ୍ କରିପାରୁଛେ, ଯାହାକୁ ଆମେ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ ଆଉ ଫିଲ୍ କରିପାରୁଛେ। ଏ ଗୋଟେ ଜିନିଷ, ୟାର ଗୋଟେ ଆକାର ଅଛି। ତ ସେଇଟା ହେଉଛି କ'ଣ? ସେଇଟା ହେଉଛି ପିଲାମାନେ ହାର୍ଡ଼ୱେର୍। କମ୍ପ୍ୟୁଟର ଯେକୌଣସି ପାର୍ଟକୁ, ଯେକୌଣସି ଜିନିଷ ଆମେ ଛୁଇଁ ପାରୁଛେ ପିଲାମାନେ, ତାକୁ ହାର୍ଡ଼ୱେର୍ କୁହାଯାଏ। ଆଉ ସଫ୍ଟୱେର୍ କୁହାଯାଏ? ସଫ୍ଟୱେର୍ ପିଲାମାନେ ଏ ସେଟ୍ ଅଫ୍ ପ୍ରୋଗ୍ରାମ, ଏ ସେଟ୍ ଅଫ୍ ପ୍ରୋଗ୍ରାମ ପିଲାମାନେ ସଫ୍ଟୱେର୍ କୁହାଯାଏ। କାହିଁକିନା ସଫ୍ଟୱେର୍କୁ ଆମେ ଖାଲି ଆଖିରେ ଦେଖିପାରିବାନି ପିଲାମାନେ, କି ଆମେ ତାକୁ ସ୍ପର୍ଶ ମଧ୍ୟ କରିପାରିବାନି। ଅଲରେଡ଼ି ସେ କମ୍ପ୍ୟୁଟରରେ କ'ଣ ହେଇଛି? ଗୋଟେ ପ୍ରୋଗ୍ରାମଟେ ପୁରା ପ୍ରି ଡିଫାଇଣ୍ଡ ହେଇକି ଆଗରୁ ଅଛି, ଗୋଟେ ସଫ୍ଟୱେର୍ଟେ ଯାହାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରି ଡେଭଲପ୍ କରାଯାଇଛି। ତ ଏ ସଫ୍ଟୱେର୍ର ଏକ୍ଜାମ୍ପଲ୍ ସବୁ କ'ଣ? ସଫ୍ଟୱେର୍ ଦେଖନ୍ତୁ, ହାର୍ଡ଼ୱେର୍ ଯେମିତି ଏକ୍ଜାମ୍ପଲ୍ ରହିଲେ, ଯେତେ ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଷ୍ଟୋରେଜ୍ ଡିଭାଇସେସ୍, ଯେତେ ସବୁ ପ୍ରୋସେସିଂ ଡିଭାଇସେସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସେସ୍, ଏସବୁ ତ କ'ଣ? ଏସବୁ ତ ଯାହା ଯାହା ସବୁ ପିଲାମାନେ ପ୍ରିଭିୟସ୍ରେ ମୁଁ ପଢ଼େଇଛି ପୂର୍ବରୁ, ସେ ସବୁ ତକ ଜିନିଷ ହେଉଛନ୍ତି କ'ଣ? କମ୍ପ୍ୟୁଟର ହାର୍ଡ଼ୱେର୍। ଆଉ କମ୍ପ୍ୟୁଟର ସଫ୍ଟୱେର୍ କହିଲେ କ'ଣ? ସଫ୍ଟୱେର୍ କହିଲେ ପିଲାମାନେ ଆମର ଯେଉଁ ଅଛି OS। OS ମୁଁ କ'ଣ ପାଇଁ ଲେଖିଲି ସର୍ଟ ଫର୍ମ? କାହିଁକିନା ତାର ଫୁଲ୍ ଫର୍ମ ଲେଖି ପିଲାମାନେ ଏଇ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ ଯେ OSର ଫୁଲ୍ ଫର୍ମ କ'ଣ ନା ଅପରେଟିଂ ସିଷ୍ଟମ୍। Operating system. ତ OSର ପିଲାମାନେ ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ଏଟା ଟିକେ ବହୁତ ଭଲରେ ମନେ ରଖନ୍ତୁ। ଆମର ରଖନ୍ତୁ କ'ଣ ନା ସଫ୍ଟୱେର୍ ପିଲାମାନେ କେତେ ପ୍ରକାରର? ସଫ୍ଟୱେର୍ ପିଲାମାନେ ଆମର ତିନି ପ୍ରକାରର। ଗୋଟେ ଥାଏ କ'ଣ? ଗୋଟେ ଥାଏ ଆମର ସିଷ୍ଟମ୍ ସଫ୍ଟୱେର୍, ସିଷ୍ଟମ୍ ସଫ୍ଟୱେର୍, ଗୋଟେ ଥାଏ ସିଷ୍ଟମ୍ ସଫ୍ଟୱେର୍। ଆଉ ଗୋଟେ ଥାଏ କ'ଣ? ଆଉ ଗୋଟେ ଥାଏ utility software, utility software, utility software। ଆଉ ଗୋଟେ ଥାଏ କ'ଣ? ଆଉ ଗୋଟେ ଥାଏ application software, application software। ତ ଏଗୁଡ଼ା ସବୁ କ'ଣ କ'ଣ ପିଲାମାନେ? ଯଦି ଆପଣମାନେ କମ୍ପ୍ୟୁଟର ସଫ୍ଟୱେର୍ ଭିଡ଼ିଓ ମୁଁ ବନେଇଛି, ଆପଣମାନେ ଯାଇକି ବି ସେ ଭିଡ଼ିଓ ଦେଖିପାରିବେ, ସଫ୍ଟୱେର୍ ବିଷୟରେ ଆହୁରି ଡିଟେଲ୍ସ ବହୁତ ବଢ଼ିଆରେ ବୁଝିପାରିବେ। ଏଥିରେ ଆମେ କ'ଣ କରିବା? ଏଥିରେ ଆମେ ସର୍ଟକଟ୍ ୱେରେ ପିଲାମାନେ ବହୁତ ବଢ଼ିଆରେ ଆମେ ଶିଖିଯିବା ଯେ ସିଷ୍ଟମ୍ ସଫ୍ଟୱେର୍ ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ନା ସିଷ୍ଟମ୍ ସଫ୍ଟୱେର୍ ଏକ୍ଜାମ୍ପଲ୍ ହେଉଛି ଆମର ଯେଉଁ ନା ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ପିଲାମାନେ, ଏ ଅପରେଟିଂ ସିଷ୍ଟମ୍ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଗୋଟେ ସବୁଠାରୁ ମେନ୍ ଏକ୍ଜାମ୍ପଲ୍। କ'ଣ? Operating system, OS, operating system। ତ ଅପରେଟିଂ ସିଷ୍ଟମ୍ ପିଲାମାନେ କେଉଁଟା ତାର ଏକ୍ଜାମ୍ପଲ୍ ନା ଆମର ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି, Windows operating system, Windows OS ଲେଖିଦେଉଛି short ଫର୍ମରେ, ୱିଣ୍ଡୋଜ୍ OS ଅଛି, ୱିଣ୍ଡୋଜ୍ OS। ଆଉ ଅଛି ଲିନକ୍ସ OS ଅଛି, Linux operating system, Linux operating system ଅଛି। ଆମେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛେ କ'ଣ ନା ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ, ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍। ତ ଏଗୁଡ଼ା ସବୁ ପିଲାମାନେ କ'ଣ? ଏଗୁଡ଼ା ସବୁ ଅପରେଟିଂ ସିଷ୍ଟମ୍ର example. iOS operating system, iOS operating system, operating system। ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ ଅଛି ମ୍ୟାକ୍, MAC, Mac OS, ମାନେ ଆପଲ୍ର ଯେଉଁ ଲ୍ୟାପଟପ୍ ଗୁଡ଼ିକରେ ଆସୁଛି କ'ଣ ନା ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଆସୁଛି। ତ ତାପରେ ଆଉ କ'ଣ ଅଛି? Chrome operating system. ତ ଏଗୁଡ଼ା ସବୁ ପିଲାମାନେ କ'ଣ? ଏଗୁଡ଼ା ପିଲାମାନେ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍, ସିଷ୍ଟମ୍ ସଫ୍ଟୱେର୍ ଏଗୁଡ଼ା ସବୁ। ଆଉ ୟୁଟିଲିଟି ସଫ୍ଟୱେର୍ କହିଲେ କ'ଣ ନା ୟୁଟିଲିଟି ସଫ୍ଟୱେର୍ କହିଲେ ଆମ ସିଷ୍ଟମ୍ ପିଲାମାନେ ଦେଖୁଥିବେ ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଛି, ଆଣ୍ଟି କ୍ଲିନର୍ ଅଛନ୍ତି, ଯେଉଁମାନେ କି ଆମ ସଫ୍ଟୱେର୍ ଉପରେ କ୍ଲିନ୍ କରିବେ। ତ ସେଗୁଡ଼ା ସବୁ କ'ଣ? ସେଇ ଟାଇପ୍ର ଯେତେ ସବୁ ସଫ୍ଟୱେର୍ ଅଛନ୍ତି, ସେଗୁଡ଼ା ସବୁ ଅଛନ୍ତି ୟୁଟିଲିଟି ସଫ୍ଟୱେର୍। ଏଇଟା ଟିକେ ବହୁତ ଭଲରେ ମନେ ରଖନ୍ତୁ। ଚାଲନ୍ତୁ, ତାର ମଧ୍ୟ ମୁଁ କିଛି ଏକ୍ଜାମ୍ପଲ୍ ଲେଖିଦେବି ୟୁଟିଲିଟି ସଫ୍ଟୱେର୍ର। ଗୋଟେ ଅଛି କ'ଣ? CC cleaner ଅଛି, CC cleaner. ଆଉ ଗୋଟେ ଅଛି antivirus, antivirus, disk cleanup, disk cleanup, cleanup, disk cleanup, WinRAR, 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 WinZip, WinZip। ତ ଏଗୁଡ଼ା ସବୁ ଯେତେ ସବୁ ଆଣ୍ଟିଭାଇରସ୍ ସଫ୍ଟୱେର୍ ଗୁଡ଼ିକ ଅଛନ୍ତି, ଆମ ସିଷ୍ଟମକୁ କ୍ଲିନ୍ କରିବା ପାଇଁ ଯେତେ ସବୁ ସଫ୍ଟୱେର୍ ୟୁଜ୍ କରାଯାଉଛି, ତ ସେଇ ଟାଇପ୍ର ଯେତେ ସବୁ ସଫ୍ଟୱେର୍ ଗୁଡ଼ିକ, ସେଗୁଡ଼ା ସବୁ କ'ଣ କୁହାଯାଏ? ସେଗୁଡ଼ା ସବୁ ୟୁଟିଲିଟି ସଫ୍ଟୱେର୍ କୁହାଯାଏ ପିଲାମାନେ। ତ ଏଗୁଡ଼ା ପିଲାମାନେ ବହୁତ ଭଲ ରଖିଦେବେ, କାହିଁକିନା ଏଟା ପିଲାମାନେ ଆସିବନି କ୍ୱେଶ୍ଚିନ୍ ଯେ ୟୁଟିଲିଟି ସଫ୍ଟୱେର୍ ଏକ୍ଜାମ୍ପଲ୍ କ'ଣ। ଯଦି ଆସିବ କ୍ୱେଶ୍ଚିନ୍ କ'ଣ ଆସିବ ନା ସଫ୍ଟୱେର୍ ପିଲାମାନେ କେତେ ପ୍ରକାର? ସଫ୍ଟୱେର୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଗୋଟେ ହେଉଛି ୟୁଟିଲିଟି ସଫ୍ଟୱେର୍, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ନା operating system. Operating system example ଦେଖନ୍ତୁ, ମୁଁ ଲେଖିଦେଲି। ଏଗୁଡ଼ା ସବୁ ୟୁଟିଲିଟି ସଫ୍ଟୱେର୍, ଯେଉଁଗୁଡ଼ାକ କମ୍ପ୍ୟୁଟରକୁ ସଫାସୁତୁରା ରଖିବା ପାଇଁ, ଆମର ସ୍ମାର୍ଟଫୋନ୍ ଗୁଡ଼ିକୁ କ୍ଲିନ୍ କରିବା ପାଇଁ, ଅଲଗା ସବୁ ବେକାରିଆ ଜିନିଷ ପିଲାମାନେ, ଏଗୁଡ଼ା ସବୁ ଆଣ୍ଟିଭାଇରସ୍ ସଫ୍ଟୱେର୍ କି ଯେଉଁ ଅଲଗା ସବୁ କ୍ଲିନ୍ ପିଲାମାନେ ୟୁଜ୍ କରାଯାଉଛି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ ୟୁଟିଲିଟି ସଫ୍ଟୱେର୍ କୁହାଯାଏ। ଆପ୍ଲିକେସନ୍ ସଫ୍ଟୱେର୍ କାହାକୁ କୁହାଯାଏ ନା ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଏ ଆମର ଯେଉଁ ୟୁଜର୍ ମାନଙ୍କର ନିଡ଼୍କି ଦେଖି ଯେଉଁ ସବୁ ସଫ୍ଟୱେର୍ ଗୁଡ଼ିକ ଫୁଲ୍ କରାଯାଇଛି, ସେଗୁଡ଼ାକ ହେଉଛି କ'ଣ? ଆପ୍ଲିକେସନ୍ ସଫ୍ଟୱେର୍। ମାନେ ୟୁଜର୍ ମାନଙ୍କ ବ୍ୟବହାର କରିବେ ବୋଲି ଯେଉଁ ସଫ୍ଟୱେର୍ ଗୁଡ଼ିକ ପିଲାମାନେ ବନାଯାଇଛି, ଆପ୍ଲିକେସନ୍ ସଫ୍ଟୱେର୍ ସେଗୁଡ଼ାକ କୁହାଯାଏ। ବୁଝିପାରିଲେ? ତ ଏସବୁ କ'ଣ କ'ଣ ନା ଯେଉଁ ଆମର ଅଛି ପିଲାମାନେ MS office package ଅଛି, MS Office package, Microsoft Office package, ଏଗୁଡ଼ା ସବୁ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ନା। ଯେଉଁ MS Word, MS Excel, MS PowerPoint, ଏଗୁଡ଼ା ସବୁ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍। ଯେତେ ସବୁ ଆମେ ଭିଡ଼ିଓ ଗେମ୍ସ ପିଲାମାନେ ଖେଳୁଛେ, ଭିଡ଼ିଓ ଗେମ୍ସ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ ଭିଡ଼ିଓ ଗେମ୍ସ। ଆଉ ଯେତେ ସବୁ ମ୍ୟୁଜିକ୍ ପ୍ଲେୟାର୍ସ ଆପ୍ଲିକେସନ୍ ଗୁଡ଼ିକ ଅଛି, ମ୍ୟୁଜିକ୍ ଗୀତ ଶୁଣିବା ପାଇଁ, ଆଉ ଯେତେ ସବୁ ଭିଡ଼ିଓ ପ୍ଲେୟାର ଅଛି, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେତେ ସବୁ ଆପ୍ଲିକେସନ୍ ଗୁଡ଼ିକ ଅଛନ୍ତି, ଯେତେ ସବୁ ପିଲାମାନେ କାଲକୁଲେଟର, ଆଲାରାମ ଠାରୁ ଆରମ୍ଭ କରି ଆଉ ଯେତେ ସବୁ ସିଷ୍ଟମ୍, ଯେତେ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକ ଅଛନ୍ତି, ଯେଉଁଗୁଡ଼ିକ ଆମେ ୟୁଜର୍ ମାନେ ବ୍ୟବହାର କରୁଛେ, ବ୍ୟବହାର କରିବା ୟୁଜିଂ କରୁଛନ୍ତି, ତ ସେସବୁ ଜିନିଷ କ'ଣ? ସେଗୁଡ଼ା ସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେର୍। ତ ଏଗୁଡ଼ା ପିଲାମାନେ ବହୁତ ସାରା ମୋବାଇଲ, ୟୁଟ୍ୟୁବ୍ ହେଉ, କ୍ରୋମ୍ ହେଉ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆ ହେଉ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ବୁଝିପାରିଲେ ତ? ଯେତେ ଆପ୍ଲିକେସନ୍ ସଫ୍ଟୱେୟାର ଆପଣମାନେ ମନେ ରଖିପାରିବେ, କୋଶ୍ଚିନ୍ସରେ ବି ଆସିବ ପିଲାମାନେ ଆପ୍ଲିକେସନ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ଆପଣମାନେ ସେ ଅନୁସାରେ ଦେଖିକି କେଉଁଗୁଡ଼ା ସବୁ ସିଷ୍ଟମ୍ ସଫ୍ଟୱେୟାର ଏକ୍ଜାମ୍ପଲ୍, କେଉଁଗୁଡ଼ା ସବୁ ୟୁଟିଲିଟି ସଫ୍ଟୱେୟାର ଏକ୍ଜାମ୍ପଲ୍, କେଉଁଗୁଡ଼ା ସବୁ ଆପ୍ଲିକେସନ୍ ସଫ୍ଟୱେୟାର ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଟିକେ ଭଲରେ ଟିକେ ମନେ ରଖିଥାନ୍ତୁ। ଏଇଟା ବହୁତ ପିଲାମାନେ ଇଜି ଜିନିଷ, ଏଗୁଡ଼ା ଆପଣମାନେ ଆନ୍ସର୍ କରିପାରିବେ। ତେଣୁକରି ଆପ୍ଲିକେସନ୍ ସଫ୍ଟୱେୟାର ତ ପିଲାମାନେ କଲେ ଏମିତି ହଜାର ହଜାର ଆପ୍ଲିକେସନ୍ ସଫ୍ଟୱେୟାର ଅଛି ନା। ଯେତେ ସବୁ ଭିଡ଼ିଓ ଗେମ୍, ସେତେ ସବୁ ମ୍ୟୁଜିକ୍ ପ୍ଲେୟାର, ଯେତେ ସବୁ ସୋସିଆଲ ମିଡ଼ିଆ, ଯେତେ ସବୁ ଅଛି ଅନଲାଇନ୍ ପ୍ଲାଟଫର୍ମ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ ଆପ୍ଲିକେସନ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ବୁଝିପାରିଲେ? ୟୁଜରମାନଙ୍କର ନିଡ୍ ଦେଖି ଯେତେ ସବୁ ଜିନିଷ ତିଆରି କରାଯାଇଛି, ସେଗୁଡ଼ା ସବୁ ହେଉଛନ୍ତି କ'ଣ? ସେଗୁଡ଼ା ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର। ତ ମୁଁ ଆଶା କରୁଛି ଆପଣମାନେ ସଫ୍ଟୱେୟାରର ସବୁ ଜିନିଷ ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ୟାଠାରୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ ସଫ୍ଟୱେୟାର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନେ ମୋ ଚ୍ୟାନେଲ ପ୍ରୋଫାଇଲ୍ ଯାଇକି ସେ ଭିଡ଼ିଓକୁ ଖୋଜିକି ଗୋଟେ ଗୋଟେ କରି ସବୁ ଜିନିଷ ଆପଣମାନେ ଦେଖିପାରିବେ, କେଉଁଟା ସିଷ୍ଟମ୍ ସଫ୍ଟୱେୟାର, କେଉଁଟା ଆପ୍ଲିକେସନ୍ ସଫ୍ଟୱେୟାର, କେଉଁଟା ୟୁଟିଲିଟି ସଫ୍ଟୱେୟାର। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଭାବରେ ଆପଣମାନଙ୍କୁ ସବୁ ମୁଁ ବୁଝେଇ ଦେଇଛି ମୋ ଭିଡ଼ିଓ ଗୁଡ଼ିକରେ। ଆପଣମାନେ ଯାଇକି ମୋ ଚ୍ୟାନେଲ ପ୍ରୋଫାଇଲକୁ ଆପଣମାନେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତ ପିଲାମାନେ, ଚାଲନ୍ତୁ ଆଉ କିଛି କନସେପ୍ଟ ମଧ୍ୟ ଡିସ୍କସନ୍ କରିବା। ତ ଫାଷ୍ଟ ଏସବୁ ଆମେ ଲିଭେଇ ଦେବା। ତ ଚାଲନ୍ତୁ ଆଉ ମଧ୍ୟ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷର ଫୁଲ୍ ଫର୍ମ ଜାଣିବା। ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି GUI। ଏରେ ପିଲାମାନେ ପରୀକ୍ଷାରେ ଆସୁଛି, GUIର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ଆସୁଛି କ'ଣ CUI, ଆଉ ଗୋଟେ ଅଛି USB। ତ ଏଇ ତିନୋଟି ଜିନିଷର ଫୁଲ୍ ଫର୍ମ ମଧ୍ୟ ଟିକେ ଜାଣନ୍ତୁ, କାହିଁକିନା ଏଗୁଡ଼ା ପିଲାମାନେ ପରୀକ୍ଷାରେ ବି ଆସିପାରୁଛି ବେଳେବେଳେ। ବୁଝିପାରିଲେ ତ? ୟାର ହେଉଛି କ'ଣ ନା graphical user interface, graphical user graphics card ପିଲାମାନେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଉଛି କ'ଣ? GUI interface ତାର ଫୁଲ୍ ଫର୍ମ। ଆଉ CUIର ଫୁଲ୍ ଫର୍ମ ହେଉଛି କ'ଣ ନା character user interface, character user interface। ତାପରେ ହେଲା USB। USBର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ USB କହୁଛେ, ଆରେ ଆମର ଯେଉଁ ଚାର୍ଜର କର୍ଡ଼, ଯେଉଁ ଟାଇପ୍ ସି ଚାର୍ଜର ବର୍ତ୍ତମାନ ଆସୁଛି, ଏଥିରେ କ'ଣ ଅଛି? ଆମର ଏଇ ଯେଉଁ ପ୍ଲଗ୍ ସହ ଆମର ଯେଉଁ ତାରଟା ପିଲାମାନେ ଆସୁଛି, ଜଏଣ୍ଟ ହେଇକି ଆଉ ଯେଉଁ ତାରଟା ଯାଉଛି, ମୋବାଇଲ ଆମେ ଚାର୍ଜ ବସାଉଛେ, ତ ଏଗୁଡ଼ା କ'ଣ? ଏଇ ଯେଉଁ ତାରଟା ପିଲାମାନେ ଏଇଠୁ ହେଇଯାଇ ଯାଉଛି, ମାନେ ଏଇଟାକୁ କ'ଣ କୁହାଯାଏ? ଏଟା ତ ପିଲାମାନେ ଆଡପ୍ଟର କୁହାଯାଏ। ଆଡପ୍ଟର ମନେ ରଖିଦେବେ, ଆଡପ୍ଟର। ମୋବାଇଲ ଯେଉଁ ଚାର୍ଜରଟା କୁହାଯାଏ ଆଡପ୍ଟର କୁହାଯାଏ। ଯେଉଁ ମେନ୍ ମେସିନ୍ଟା ସେଇଟା ହେଉଛି କ'ଣ? ସେଇଟା ହେଉଛି ଆଡପ୍ଟର। ଆଉ ଯେଉଁ ତାରଟା ଆମେ ଏଇଠାରୁ ଯେଉଁ ଏଇ ଯାଇ ତାରଟା ଯେଉଁ ଲମ୍ବଉଛେ ପିଲାମାନେ, ଏଟାକୁ ଆମେ କ'ଣ କରୁଛେ? ଆମେ ତାକୁ ପ୍ରତ୍ୟେକ ଜାଗାରେ ୟୁଜ୍ କରିପାରୁଛେ ନା। ଯଦି ଆମେ ସିଷ୍ଟମକୁ ଯଦି ଆମ ସ୍ମାର୍ଟଫୋନ୍ ସହ କନେକ୍ଟ କରିବାକୁ ଚାହୁଁଛେ, ତାକୁ ଆମେ କନେକ୍ଟ କରିପାରୁଛେ ଏଇ USBକୁ ୟୁଜ୍ କରିକି। ତ ଏଇ ଯେଉଁ ତାରଟା ହେଉଛି କ'ଣ? ଏଇ ତାରଟା ହେଉଛି ପିଲାମାନେ USB ତାର। ଏଇ ଯେଉଁ ତାରଟା ଏପଟେ ଟିକେ ବଡ଼ ଆକାରରେ ଥିବ, ମାନେ ଚାର୍ଜର କର୍ଡ଼ରେ ଗେଞ୍ଜିବା ପାଇଁ, ଏପଟେ ଥିବ ଛୋଟିଆଟେ ଥିବ, ଯେଉଁଟାକି ସ୍ମାର୍ଟଫୋନ୍ ଯେଉଁଟା ଆମେ ଇନପୁଟ୍ କରୁଛେ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ପିଲାମାନେ USB। ତାର ଫୁଲ୍ ଫର୍ମ ହେଉଛି କ'ଣ ନା, USBର ଫୁଲ୍ ଫର୍ମ ହେଉଛି universal serial bus, universal serial bus। ଏଇଟା ଟିକେ ବହୁତ ଭଲରେ ମନେ ରଖନ୍ତୁ। ଏଇଟା ପିଲାମାନେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଭାରି ଯେ USBର ଫୁଲ୍ ଫର୍ମ କ'ଣ? Universal serial bus. ଏଇଟା ଟିକେ ବହୁତ ଭଲରେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲାମାନେ। ଏଇଟା ପିଲାମାନେ ବେଳେବେଳେ କୋଶ୍ଚିନ୍ସରେ ଆସୁଛି ଭାରି ଯେ USBର ଫୁଲ୍ ଫର୍ମ କ'ଣ? Universal serial bus. ବୁଝିପାରିଲେ ତ ପିଲାମାନେ? ଦେଖନ୍ତୁ, ଆମେ ଅଲରେଡ଼ି କେତେ ଗୁଡ଼ିଏ କୋଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରି ସାରିଲେଣି। ଆମେ ସିନା ଆପଣମାନେ ଭାବୁଥିବେ ଜଷ୍ଟ ଖାଲି ଅଳ୍ପ କିଛି ନା, ଏଇତକ ଭିତରେ ପିଲାମାନେ ବହୁତ ସାରା କୋଶ୍ଚିନ୍ ଆସିପାରିବ। ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି ଖାମଖିଆଲି ନିଅନ୍ତୁନି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏମିତି କ୍ଲାସ୍ ପିଲାମାନେ ଆପଣମାନଙ୍କୁ କେହି ବି ଫ୍ରି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେନି। ପେଡ଼୍ କ୍ଲାସ୍ରେ ବି ଟିଚର୍ସ ମାନେ ଏମିତିଆ କ୍ଲାସ୍ ପିଲାମାନେ ପ୍ରୋଭାଇଡ଼ କରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଉପରେ ଶେଷ ଦେଖନ୍ତୁ, ଦେଖି ବହୁତ କିଛି ନଲେଜ୍ ପିଲାମାନେ ଏଇ ଗୋଟା ଭିଡ଼ିଓରେ ଆପଣମାନେ ଆଜି ପାଇପାରିବେ। ମୁଁ ଯାହା ସବୁ ପଢ଼ୁଛି ପିଲାମାନେ, ପ୍ଲିଜ୍ ନୋଟ୍ ଡାଉନ୍। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ମେମୋରି ୟୁନିଟ୍ ବିଷୟରେ। ପିଲାମାନେ, ମେମୋରି ୟୁନିଟ୍କୁ ନେଇକି ମଧ୍ୟ ଯେଉଁ ମେମୋରି ମେଜରମେଣ୍ଟ ଅଛି, ସେ ମେମୋରି ମେଜରମେଣ୍ଟ ୟୁନିଟ୍ର ମଧ୍ୟ କୋଶ୍ଚିନ୍ସ ପିଲାମାନେ ଆସୁଛି। ପିଲାମାନେ, memory measurement unit, memory measurement, MEASUR, measurement unit, ଯେଉଁ ମେମୋରି ଯେଉଁ ସବୁ ୟୁନିଟ୍ ଅଛନ୍ତି ପିଲାମାନେ, ସେ ଉପରେ ଡିସ୍କସନ୍ କରିବା। ତ memory unit, memory measurement unit ବୁଝିବା ପୂର୍ବରୁ ଫାଷ୍ଟ ଆମେ ବୁଝିବା, ଆପଣ ଜାଣିଛନ୍ତି କମ୍ପ୍ୟୁଟର ପିଲାମାନେ ଅଲୱେଜ୍ 0 1 ଫର୍ମରେ ହିଁ କାମ କରିଥାଏ। Computer always understand 0 1 form. Computer always understand 0 1 language। ମାନେ କେବଳ ସେ 0 ଆଉ 1କୁ ପିଲାମାନେ ବୁଝିଥାଏ, ଆଉ ଏମାନଙ୍କ ଛଡ଼ା ଆଉ କୌଣସି ଜିନିଷ ପିଲାମାନେ କମ୍ପ୍ୟୁଟର ବୁଝିନଥାଏ। ଯାହାକୁ ଆମେ କହୁଛେ କ'ଣ ନା, ଏଇ 0 1କୁ ଆମେ କହିପାରିବା କ'ଣ? ବାଇନାରୀ ନମ୍ବର କହିପାରିବା, binary form. Computer always understand binary numbers। ବୁଝିପାରିଲେ? ବାଇନାରୀ ନମ୍ବର୍ସ କହିଲେ କ'ଣ ନା, ନା 0 1 0 1 0 1 1 0 0 0 1 1 0 1 0 1 0 0 1 1 0 0 1 1 0। ଏଗୁଡ଼ା ସବୁ କ'ଣ? କେବଳ 0 1 ଫର୍ମରେ ପିଲାମାନେ କମ୍ପ୍ୟୁଟର ବୁଝିଥାଏ। କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝିଥାଏ ନା ଯଦି କେଉଁ ଲାଙ୍ଗୁଏଜ୍ ପଚାରିଥାଏ, ଦେନ୍ କମ୍ପ୍ୟୁଟର ପିଲାମାନେ ବାଇନାରୀ ଲାଙ୍ଗୁଏଜ୍ ବୁଝିଥାଏ। ଏଇଟା ପିଲାମାନେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କମ୍ପ୍ୟୁଟର ଅଲୱେଜ୍ କେଉଁ ଲାଙ୍ଗୁଏଜ୍ ବୁଝିଥାଏ? କମ୍ପ୍ୟୁଟର ପିଲାମାନେ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ଟା ନା, ସେ କ'ଣ ଆଉ ଆମ ଭାଷା ବୁଝିପାରିବ କି? ସେ ଆମ ଭାଷା ଜମା ବି ବୁଝିପାରିବନି। ସେ କ'ଣ ବୁଝିବ? ସେ କେବଳ ବୁଝିବ ବାଇନାରୀ ଲାଙ୍ଗୁଏଜ୍ ପିଲାମାନେ ବୁଝିବ ବାଇନାରୀ ଲାଙ୍ଗୁଏଜ୍। ଆରେ ସେ ଗୋଟେ ମେସିନ୍ଟେ ନା, ସେ କ'ଣ ଆମର ହିନ୍ଦୀ, ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ବୁଝିପାରିବ କି? ଏସବୁ ଜିନିଷ ସେ କିଛି ବି ବୁଝିପାରେନି। ସେ କମ୍ପ୍ୟୁଟର କେବଳ 0 1 ଫର୍ମରେ କାମ କରିଥାଏ, ବାଇନାରୀ ଲାଙ୍ଗୁଏଜ୍ ପିଲାମାନେ ବୁଝିଥାଏ। ବୁଝିପାରିଲେ? ବାଇନାରୀ ଲାଙ୍ଗୁଏଜ୍ ଛଡ଼ା ସେ କିଛି ବି ବୁଝିନଥାଏ। ତ ଯଦି ଆପଣମାନେ କନଫ୍ୟୁଜନ୍ ଯଦି ଅଛନ୍ତି ଯେ ଆଉ ତାହେଲେ କେମିତି ଆମ ଭାଷା ସବୁ ସେ ବୁଝିପାରୁଛି, ତ ସେଥିପାଇଁ କ'ଣ ୟୁଜ୍ କରାଯାଉଛି ନା ସେଥିପାଇଁ ଆମେ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ। ଅପରେଟିଂ ସିଷ୍ଟମ୍ ଅଛି ବୋଲି ଏସବୁ ଟ୍ରାନ୍ସଲେସନ୍ କରିଥାଏ। ଆମର ହାଇ ଲେଭେଲ୍ ଲାଙ୍ଗୁଏଜଟାକୁ ସେ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ କନଭର୍ଟ କରିଥାଏ, ଆଉ ମେସିନ୍ର 0 1 ଫର୍ମର ବାଇନାରୀ ନମ୍ବର ଲାଙ୍ଗୁଏଜଟାକୁ ଆମର ହାଇ ଲେଭେଲ୍ ଲାଙ୍ଗୁଏଜରେ କନଭର୍ଟ କରିକି ଆମକୁ ଦେଇଥାଏ। ତ ସେଥିପାଇଁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜଟାକୁ ବହୁତ ଇଜିଲି ଆମେ ବୁଝିପାରୁଛେ। କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଅଛି ବୋଲି ଆମେ କମ୍ପ୍ୟୁଟର ସହ ଡାଇରେକ୍ଟ କମ୍ୟୁନିକେଟ୍ କରିପାରୁଛେ। ବୁଝିପାରିଲେ? ତ computer always understand binary language. 0 1 ଫର୍ମକୁ ପିଲାମାନେ ଯଦି 0 1 ଦେଇଥିବ, ତାହେଲେ 0 1 ରାଇଟ୍ ଆନ୍ସର୍ ହେବ। ଆଉ ଯଦି ବାଇନାରୀ ଲାଙ୍ଗୁଏଜ୍ ଅପସନ୍ ଥିବ, ତାହେଲେ ବାଇନାରୀ ଲାଙ୍ଗୁଏଜ୍ ପିଲାମାନେ ଠିକ୍ ହେବ। କାହିଁକିନା ବାଇନାରୀ ଲାଙ୍ଗୁଏଜ୍ ଦେଇଥିଲେ 0 1 ଦେଇନଥିବ, ଯଦି 0 1 ଦେଇଥିବ, ଦେନ୍ ବାଇନାରୀ ଲାଙ୍ଗୁଏଜ୍ ଦେଇନଥିବ। ତ ସେଥିପାଇଁ ଆପଣଙ୍କୁ କହୁଛି, ଏଇଟା ଟିକେ ଭଲରେ ମନେ ରଖନ୍ତୁ। ଏଇଟା ବି ପିଲାମାନେ କ୍ୱେଶ୍ଚିନ୍ସ ଆସିପାରେ ଯେ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝିପାରେ। କମ୍ପ୍ୟୁଟର କେବଳ 0 1 ଲାଙ୍ଗୁଏଜ୍ ପିଲାମାନେ ବୁଝେ, ତା ଛଡ଼ା ସେ କିଛି ବି ଆଉ ବୁଝିପାରେନି। ପିଲାମାନେ ମେମୋରି ମେଜରମେଣ୍ଟ। ତ ପିଲାମାନେ ଦେଖନ୍ତୁ, memory measurement unit. Memory measurement unit କହିଲେ କ'ଣ ନା ମେମୋରି ପିଲାମାନେ ୟୁନିଟ୍ ଅଛି, ଯେମିତି ଆମର ସଲିଡ଼ର ୟୁନିଟ୍ ଅଛି କ'ଣ ନା ସଲିଡ଼ର ୟୁନିଟ୍ ହେଉଛି ଗ୍ରାମ, ତାପରେ ହେଉଛି କିଲୋଗ୍ରାମ, ଯେଉଁଟା କେଜି କହୁଛେ, ତାପରେ କହୁଛେ କ'ଣ ନା କୁଇଣ୍ଟାଲ କହୁଛେ, ତାପରେ ଟନ୍ କହୁଛେ। ତ ସେମିତି ଯେଉଁ ଆମେ ଆଳୁ 1 କେଜି କିଣୁଛେ, 2 କେଜି କିଣୁଛେ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମେଜରମେଣ୍ଟ ହେଉଛି ନା, ମାପ କରାହେଉଛି କି ନାହିଁ? ଏଗୁଡ଼ା ତାର ୟୁନିଟ୍ ଯେଉଁ କେଜି, ଗ୍ରାମ, ଯେଉଁ ଲିକ୍ୱିଡ଼ ପାଇଁ କ'ଣ କରୁଛେ ନା ML କରୁଛେ, ଲିଟର କରୁଛେ। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ପିଲାମାନେ ୟୁନିଟ୍। ତ ସେମିତି ଏକ୍ଜାକ୍ଟ ମେମୋରିର ମଧ୍ୟ ମେମୋରି ମେଜରମେଣ୍ଟ ପିଲାମାନେ ଥାଏ, ମେମୋରି ମଧ୍ୟ ୟୁନିଟ୍ ଥାଏ। ତାର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ପିଲାମାନେ 1 ବିଟ୍। ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ 1 ବିଟ୍। 1 ବିଟ୍ କହିଲେ କ'ଣ ନା ସେ ଆଇଦର ଗୋଟେ ଜିରୋ ହେଇଥିବ, ନହେଲେ ଗୋଟେ ୱାନ୍ ହେଇଥିବ। 0 1 ପିଲାମାନେ 1 ବିଟ୍ କୁହାଯାଏ। ଇଏ ହେଉଛି କମ୍ପ୍ୟୁଟରର ସବୁଠାରୁ ସ୍ମଲ୍ ୟୁନିଟ୍। ବୁଝିପାରିଲେ? ତ ଏଇଟା ଟିକେ ବହୁତ ଭଲରେ ପିଲାମାନେ ମନେ ରଖନ୍ତୁ, କମ୍ପ୍ୟୁଟର ସବୁଠାରୁ ସ୍ମଲ୍ ୟୁନିଟ୍ କ'ଣ? 1 ବିଟ୍। ଗୋଟେ ଜିରୋ ହେଇଥିବ, ନହେଲେ ସେ ଗୋଟେ ୱାନ୍ ହେଇଥିବ। ଆପଣ ଲେଖିପାରିବେ କ'ଣ ନା ବାଇନାରୀ ଡିଜିଟ୍, ବାଇନାରୀ ଡିଜିଟ୍। ତାପରେ ଦେଖନ୍ତୁ ପିଲାମାନେ, ସେମିତି 1 ବିଟ୍ ଯଦି 4 ବିଟ୍ ହେଇଗଲା, 4 ବିଟ୍ସ ହେଇଗଲା, ତାହେଲେ ସେ କ'ଣ ହେବ ନା ସେ 1 ନିବଲ୍ ହେଇଯିବ, 1 ନିବଲ୍। ଏଇଟା ପିଲାମାନେ, ଏଇଟା ଟିକେ ପିଲାମାନେ କ୍ୱେଶ୍ଚନ୍ ଆସୁଛି ଯେ 1 nibble is equal to କେତେ ବିଟ୍? ତ 1 nibble is equal to 4 bits ହେଲା। ଯଦି 4 ବିଟ୍ସ ହେବ, ଦେନ୍ 1 ନିବଲ୍। ତାପରେ ଆସିବ କ'ଣ? ତାପରେ ଆସିବ 8 ବିଟ୍ସ। 8 ବିଟ୍ସ ପିଲାମାନେ, 8 ବିଟ୍ସ କହିଲେ କ'ଣ ନା 8 ବିଟ୍ସ କହିଲେ ଆପଣମାନେ କହିବେ 2 ନିବଲ୍ କହିପାରିବେ। ଆରେ ଯଦି 4 ବିଟ୍ସ ଯଦି ହେଉଛି 1 ନିବଲ୍, ତାହେଲେ 8 ବିଟ୍ସ କେତେ? 8 ବିଟ୍ସ ହେଉଛି ଆମର 2 ନିବଲ୍। ନହେଲେ କହିବେ କ'ଣ ନା ନହେଲେ କହିବେ 1 ବାଇଟ୍। ଦେଖନ୍ତୁ, ଏଇଠାରୁ ବାଇଟ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ନିବିଲ୍ ଫାର୍ଷ୍ଟ ଥିଲା କ'ଣ? ଫାର୍ଷ୍ଟ ଥିଲା ବିଟ୍ ଥିଲା। ବିଟ୍ରୁ ଦେଖନ୍ତୁ ପୁରା ବାଇଟ୍ ବର୍ତ୍ତମାନ ଆସିଲା ହାରି। ଦେଖନ୍ତୁ, 1 ବିଟ୍ is equal ଗୋଟେ ଜିରୋ ନହେଲେ ଗୋଟେ ୱାନ୍, ଯାହାକୁ ବାଇନାରୀ ଡିଜିଟ୍ କହୁଛେ। 4 ବିଟ୍ସ ହେଲେ ଯାଇକି 1 ନିବିଲ୍ ହେବ। 8 ବିଟ୍ସ ହେଲେ କ'ଣ? ଯଦି 4 ବିଟ୍ସ ହେଲେ 1 ନିବିଲ୍, ତାହେଲେ 8 ବିଟ୍ସ କେତେ ହେବ? 2 ନିବିଲ୍ ହେବ। ତ 2 ନିବିଲ୍ ତାକୁ ନ କୁହାଯାଏ, କ'ଣ କୁହାଯିବ ନା 8 bits is equal to 1 byte କଲେ ମଧ୍ୟ ଚଳିବ। 8 bits is equal to 1 byte. ଏଇଟା ଟିକେ ବହୁତ ଭଲରେ ପିଲାମାନେ ମନେ ରଖନ୍ତୁ। ଯଦି 1024 କିଲୋ ବାଇଟ୍ ହେଇଯିବ, 1024 କିଲୋ ବାଇଟ୍ ବା କେବି ଯେଉଁଟାକୁ ଆମେ କହୁଛେ, କେବି, କେବିର ଫୁଲ୍ ଫର୍ମ ହେଉଛି କ'ଣ ନା କେବିର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍, କେବିର ଫୁଲ୍ ଫର୍ମ। ତ 1024 କେବି ହେଲେ କ'ଣ ହେବ? 1024 କେବି ହେଲେ 1 MB ହେବ। ଏମ୍ବିର ଫୁଲ୍ ଫର୍ମ ହେଉଛି କ'ଣ? ଏମ୍ବିର ଫୁଲ୍ ଫର୍ମ ହେଉଛି ମେଗା ବାଇଟ୍। ଏଇଟା ପିଲାମାନେ ଆପଣ ମନେ ରଖିବେ, କେବିର ଫୁଲ୍ ଫର୍ମ କ'ଣ, ଏମ୍ବିର ଫୁଲ୍ ଫର୍ମ କ'ଣ। ଦେଖନ୍ତୁ, 1024 କେବି ହେଲେ, 1024 କିଲୋ ବାଇଟ୍ ହେଲେ 1 MB ହେଉଛି। ସେମିତି 1024 MB ହେଲେ, ମାନେ 1024 ମେଗାବାଇଟ୍ ହେଲେ କ'ଣ ହେବ ନା 1 GB ହେବ, 1 GB। ଜିବିର ଫୁଲ୍ ଫର୍ମ ହେଉଛି କ'ଣ ନା ଗିଗା ବାଇଟ୍, ଗିଗା ବାଇଟ୍। ଏଇଟା ଟିକେ ପିଲାମାନେ ମନେ ରଖିବେ, ଫୁଲ୍ ସର୍ଟ ଫର୍ମର ଫୁଲ୍ ଫର୍ମ ଗୁଡ଼ିକ। ସେମିତି ପିଲାମାନେ 1024 GB ହେଲେ, ଦେଖନ୍ତୁ, 1024 GB ଯଦି ହେଇଯିବ ତାହେଲେ କ'ଣ ହେବ ନା 1 TB ହେଇଯିବ, 1 TB। ଟିବିର ଫୁଲ୍ ଫର୍ମ ହେଉଛି କ'ଣ? ଟିବିର ଫୁଲ୍ ଫର୍ମ ହେଉଛି ଟେରାବାଇଟ୍, ଟେରାବାଇଟ୍। ସେମିତି ପିଲାମାନେ 1024 ଯଦି ଟିବି ହେଇଯିବ, 1024 ଟିବି ପିଲାମାନେ, ତାହେଲେ କ'ଣ ହେବ ନା 1024 ଟିବି ହେଇଗଲେ ତାର ୟୁନିଟ୍ ହେଉଛି କ'ଣ? 1 PB, PB। ପିବିର ଫୁଲ୍ ଫର୍ମ ହେଉଛି ପେଟା ବାଇଟ୍, ପେଟା ବାଇଟ୍। ପିଲାମାନେ, ଏଇ ସର୍ଟ ଫର୍ମର ଫୁଲ୍ ଫର୍ମ ପିଲାମାନେ ଟିକେ ମନେ ରଖନ୍ତୁ, କାହିଁକିନା ଏଇଗୁଡ଼ା ପିଲାମାନେ କୋଶ୍ଚିନ୍ସରେ ଆସିବ ଭାରି। ତ ଦେଖନ୍ତୁ ପିଲାମାନେ, ମେମୋରି ୟୁନିଟ୍ କେମିତି ବଢ଼ିଲା। ଦେଖନ୍ତୁ, 1 ବିଟ୍ ମାନେ 0 1 ବା ଗୋଟେ ବାଇନାରୀ ଡିଜିଟ୍, 4 ବିଟ୍ସ ହେଲେ 1 DBL ହେଲା, 8 ବିଟ୍ସ ହେଲେ କ'ଣ ହେଲା? 8 ବିଟ୍ସ ହେଲେ 1 ବାଇଟ୍ ହେଇଗଲା। ତାପରେ ଯେତେବେଳେ 1024 କିଲୋ ବାଇଟ୍ ହେଲା, ଦେନ୍ କ'ଣ ହେଲା ନା 1 ମେଗା ବାଇଟ୍ ହେଇଗଲା। 1024 ଏମିତି ପିଲାମାନେ ବାଇଟ୍ ବାଇଟ୍ ମିଶି ମିଶି ଯେତେବେଳେ 1024 କିଲୋ ବାଇଟ୍ ହେଇଯିବେ, ସେତେବେଳେ କ'ଣ ହେଇଯିବ? 1 MB ହେଇଯିବ। ତ ସେମିତି 1024 MB ହେଲେ କ'ଣ ହେଲା? 1024 MB ହେଲେ 1 GB ହେଇଗଲା, ଆଉ 1024 GB ହେଲେ 1 TB ହେଇଗଲା ବା ଟେରାବାଇଟ୍। ତାପରେ 1024 TB ହେଇଗଲେ 1 PB ବା 1 ପେଟାବାଇଟ୍। ତ ଦେଖନ୍ତୁ କେମିତି ମେମୋରି ୟୁନିଟ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ତ ଯଦି ଆପଣମାନେ ଏସବୁ ଜିନିଷ ପୁରା ଡିଟେଲ୍ସ ବହୁତ ବଢ଼ିଆ ବି ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ ମେମୋରି ମେଜରମେଣ୍ଟ ୟୁନିଟ୍ରେ ମଧ୍ୟ ଭିଡ଼ିଓ ବନେଇଛି। ମୋ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେଇ ଭିଡ଼ିଓ ମଧ୍ୟ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ବହୁତ ବଢ଼ିଆ ପିଲାମାନେ ସେଥିରେ ମୁଁ କନସେପ୍ଟ ସହ ଆହୁରି କିଛି ଅଧିକ କିଛି ଜିନିଷ ଦେଇଛି। ଆଉ ଏଥିରେ କ'ଣ, ଏଥିରେ ଖାଲି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଖାଲି ଆପଣଙ୍କୁ କହିଦେଉଛି, ଏଗୁଡ଼ା ସବୁ ପରୀକ୍ଷାରେ ଆସିବ। ଯଦି ଆପଣମାନେ କନସେପ୍ଚୁଆଲି ପୁରା ଡିପ୍ଲି ବୁଝିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେଇ ଭିଡ଼ିଓଟି ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆରେ ସେସବୁ ଜିନିଷ ଆପଣମାନେ ବୁଝିପାରିବେ। ପିଲାମାନେ ଦେଖନ୍ତୁ, ଆଉ ଦୁଇଟା କୋଶ୍ଚିନ୍ ମଧ୍ୟ ମେମୋରି ମେଜରମେଣ୍ଟରୁ ଆସୁଛି। କ'ଣ ନା ମେମୋରି ମେଜରମେଣ୍ଟରୁ ଆସୁଛି ଗୋଟେ KBPS। KBPSର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ଆସୁଛି KBPSର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଏଠାରେ ଯେଉଁ କେ ବି ଅଛି, କେ ଅଛି ବଡ଼, ବି ଅଛି ବଡ଼। ଏଥିରେ ଖାଲି କେ ବଡ଼ ଅଛି, ତାପରେ ବି ଅଛି ସାନ, ପି ଅଛି ସାନ, ଏସ୍ ଅଛି ସାନ। ତ ଏଥିରେ କ'ଣ ଅଛି ନା ଏଥିରେ ପିଲାମାନେ KBPS, P S, P ସାନ, ଏସ୍ ସାନ। ଏଥିରେ ମଧ୍ୟ, ଏଥିରେ କିନ୍ତୁ ତିନିଟା ସାନ, ବି ସାନ, ପି ସାନ, ଏ ସାନ, KBPS, KBPS। ତ ଏଇ ବଡ଼ ବଡ଼ ବିର ଫୁଲ୍ ଫର୍ମ ହେଉଛି କ'ଣ ନା KBPS ହେଉଛି kilo byte per second, kilo byte per second, kilo byte per second। ଆଉ ଏଇ ସ୍ମଲ୍ KBPSର ଫୁଲ୍ ଫର୍ମ ହେଉଛି କ'ଣ ନା kilo bits per second, bits per second। ଏଇଟା ହେଉଛି kilo byte per second, KBPS, small KBPS ହେଉଛି କିଲୋ ବିଟ୍ସ ପର୍ ସେକେଣ୍ଡ। ଏଇ ଦୁଇଟା ପିଲାମାନେ ଟିକେ ମନେ ରଖିବେ, ଏହାପରେ ମଧ୍ୟ କୋଶ୍ଚିନ୍ସ ଆସୁଛି। ଏହାପରେ ପିଲାମାନେ ବୁଝିବା କ'ଣ ନା ବେଳେବେଳେ କୋଶ୍ଚିନ୍ସ ଆସୁଛି ଯେ ଚାରିଟା ଅପସନ୍ ଦେଇଥିବ, ଏମାନଙ୍କ ଭିତରୁ କିଏ ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିଏ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏଇଭଳିଆ କୋଶ୍ଚିନ୍ସ ଆସିଲେ ଯଦି ଆପଣମାନେ ଜାଣିଥିବେ କମ୍ପ୍ୟୁଟର କେତେଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଦେନ୍ ସେ ଆନ୍ସର୍ ଆପଣମାନେ ବହୁତ ଇଜିଲି ସଲ୍ଭ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରୁଛି ନା ଯେତେ ସବୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ସବୁର ଲିଷ୍ଟ ଆପଣଙ୍କର ଦେଇଦେବି। ସେଇ ତ ଜିନିଷ ଆପଣମାନେ ମନେ ରଖିଦେବେ, ସେ 10 12ଟା ଜିନିଷ ଯଦି ମନେ ରଖିଦେବେ, ଦେନ୍ ସେଇ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ଆପଣମାନେ ସଲ୍ଭ କରିପାରିବେ। କାହିଁକିନା ମୁଁ ଦେଖିଛି ଲାଟେଷ୍ଟ ଯେଉଁ ଜେଲ୍ ୱାର୍ଡେନର ଏକ୍ଜାମ୍ ହେଇଥିଲା, ଯେଉଁ ପୁଲିସ କନେଷ୍ଟବଳ କମ୍ୟୁନିକେସନ୍ ଏକ୍ଜାମ୍ ହେଇଥିଲା, ସେଥିରେ କ'ଣ ଆସିଥିଲା ନା ସେଥିରେ କୋଶ୍ଚିନ୍ ଆସିଥିଲା ଯେ which is a programming language। ମାନେ ସେଥିରେ ଚାରିଟା ଅପସନ୍ ଥିବ, ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଥିବ, ଅଲଗା ସବୁ ଅଲଗା ନାଁ ସବୁ ଥିବ। ଯେଉଁଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ତାକୁ ଆପଣମାନେ କ୍ଲିକ୍ କଲେ ସେଇଟା ଠିକ୍ ଆନ୍ସର୍ ହେବ। ତ ସେଥିପାଇଁ ଚାଲନ୍ତୁ, ଯେତେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ିକ ଲେଖିଦେବା। ଦେଖନ୍ତୁ, programming language, programming computer programming language, programming language, computer ଯେତେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛନ୍ତି, ସେସବୁ ଆମେ ଲେଖିଦେବା ଫାଷ୍ଟ। ଦେଖନ୍ତୁ, ମୁଁ ଯାହା ସବୁ ପିଲାମାନେ ଏଥିରେ ଲେଖିବି, ଟିକେ ନୋଟ୍ ଡାଉନ୍ କରିଦେବେ, ନୋଟ୍ କରିଦେବେ, କାହିଁକିନା ଆପଣମାନେ ଥରଟେ ଦେଖିଦେଲେ ସବୁ ମନେ ରହିବନି, ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ କ'ଣ ରହିଲା ନା ଫାଷ୍ଟ ହେଲା ଦେଖନ୍ତୁ ସି ରହିଲା, ତାପରେ ହେଲା C++, ତାପରେ ହେଉଛି ପାଇଥନ୍, ତାପରେ ଗୋଟେ ହେଉଛି ଜାଭା, ତାପରେ ଗୋଟେ ହେଉଛି ଜାଭା ସ୍କ୍ରିପ୍ଟ, ଜାଭା ସ୍କ୍ରିପ୍ଟ, ଜାଭା ସ୍କ୍ରିପ୍ଟ, ଆଉ ଗୋଟେ ହେଉଛି କ'ଣ ରୁବି, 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 ଆଉ ଗୋଟେ ହେଉଛି କ'ଣ ନା HTML, HTML, hyper text markup language। ପିଲାମାନେ ଏଇଟା ମନେ ରଖିବେ, HTML full form ହେଉଛି କ'ଣ? HTML full form ହେଉଛି hyper text markup language, HTML, hyper text markup language। ଆଉ ଗୋଟେ ହେଉଛି CSS, CSS। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଆମର ଫୋର୍ଟ୍ରେନ୍, ଫୋର୍ଟ୍ରେନ୍, ଫୋର୍ଟ୍ରେନ୍। ଆଉ ଗୋଟେ ହେଉଛି କୋବୋଲ, କୋବୋଲ। ଆଉ ଗୋଟେ ହେଉଛି କ'ଣ visual basic, visual basic, visual basic। ଆଉ ଗୋଟେ ହେଉଛି Swift, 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 Swift। ଆଉ ଗୋଟେ ହେଉଛି କଟଲିନ୍, କଟଲିନ୍। ତ ଏଇ ଜିନିଷ ଆପଣ ଯଦି ମନେ ରଖିଦେବେ, ଦେନ୍ ଆପଣଙ୍କ ପିଲାମାନେ ଗୋଟେ ବାର ଥୁଆ ହେଇଯିବ। କାହିଁକିନା ଏଇ କୋଶ୍ଚିନ୍ସ ଆସୁଛି ଯେ ଏମାନେ ମାନେ କୋଶ୍ଚିନ୍ ଆସୁଛି ଯେ which is a programming language। ତ ଏଇ ତକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଟୋଟାଲ୍ ସଂସାରରେ ଅଛନ୍ତି ପିଲାମାନେ। ଯଦି ଏଇ ତକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆପଣମାନେ ମନେ ରଖିଦେବେ, ଦେନ୍ ଆପଣଙ୍କର ଆଉ କୋଶ୍ଚିନ୍ ଆନ୍ସର୍ ଭୁଲ ହେବ କି? ତ ସେଥିପାଇଁ ଆପଣଙ୍କୁ କହୁଛି। ତ ମୁଁ ତ ଚାହିଁଥିଲେ ପିଲାମାନେ ନା 50ଟା କୋଶ୍ଚିନ୍ ଏଇ ତ ଭିତରୁ କରିଦେବି। ତ ଏତେ ସବୁ କୋଶ୍ଚିନ୍ କରି ଲାଭ କ'ଣ? ଯଦି ଆପଣମାନେ ଏଇ ତ ଜିନିଷ ମନେ ରଖିଦେବେ, ଦେନ୍ ବହୁତ ଇଜିଲି ଆପଣମାନେ ଆନ୍ସର୍ ସଲ୍ଭ କରିକି ଆସିପାରିବେ, ବୁଝିପାରିଲେ? ତ ଏଇ ତକ ଥିଲା କ'ଣ ନା ଏଇ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ପିଲାମାନେ କୋଶ୍ଚିନ୍ସ ଆସୁଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ କହିଲେ ଏତିକି ସଂସାରରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି କମ୍ପ୍ୟୁଟରର। ତ ଏଇ ତ ପିଲାମାନେ ଟିକେ ବହୁତ ଭଲରେ ମନେ ରଖିଦିଅନ୍ତୁ।
କାହିଁକିନା ଗୋଟେ ମାର୍କ ପିଲାମାନେ ନିହାତି ଆସୁଛି, which is a programming language। ବୁଝିପାରିଲେ? ବର୍ତ୍ତମାନ ଚାଲନ୍ତୁ ଟିକେ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଟିକେ ଡିସ୍କସନ୍ କରିଦେବା। କମ୍ପ୍ୟୁଟର ଏତେ ସବୁ ଜେନେରେସନ୍, କାହିଁକିନା ଜେନେରେସନ୍ ଉପରୁ ମଧ୍ୟ କୋଶ୍ଚିନ୍ସ ପିଲାମାନେ ଆସୁଛି। ପିଲାମାନେ ଦେଖନ୍ତୁ, ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ଏତକ ଭିତରୁ କେମିତି କୋଶ୍ଚିନ୍ସ ଦେଖନ୍ତୁ, ମୁଁ ଗୋଟେ ସ୍ମଲ୍ ବକ୍ସଟା କରିଦେବି, ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଯଦି ଆପଣମାନେ ସେଇ ବକ୍ସଟା ଯଦି ମନେ ରଖିଦେବେ, ଦେନ୍ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ପିଲାମାନେ ଯେକୌଣସି ବି କୋଶ୍ଚିନ୍ସ ଆସିବ, ବହୁତ ବଢ଼ିଆରେ ଆପଣମାନେ ପୁରା ଗୋଟେ ସେକେଣ୍ଡରେ ଆପଣ ଆନ୍ସର୍ ଦେଇକି ଆସିବେ। ତ ସେଥିପାଇଁ ଆପଣଙ୍କୁ କହୁଛି, ଏଇ ବକ୍ସଟା ପିଲାମାନେ ଦେଖନ୍ତୁ, ଗୋଟେ ଲେଖୁଛି କ'ଣ ନା ଗୋଟେ କଲମ ହେବ ଆମର ଜେନେରେସନ୍ସ, ଗୋଟେ ହେବ ଜେନେରେସନ୍ସ, ଆଉ ଗୋଟେ ହେବ କ'ଣ ନା ଗୋଟେ ଟାଇମ୍ ପିରିୟଡ଼, ଗୋଟେ ହେଉଛି ଟାଇମ୍ ପିରିୟଡ଼, ଆଉ କେଉଁ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, ଟେକ୍ନୋଲୋଜି। ତିନୋଟି କଲମ ଆପଣମାନେ ଆପଣଙ୍କ ଖାତାରେ ମଧ୍ୟ ତିନୋଟି କଲମ କରିଦିଅନ୍ତୁ। ତ ଜେନେରେସନ୍ ହେଉଛି କ'ଣ ନା ପାଞ୍ଚଟା generation, first generation, second generation। ଦେଖନ୍ତୁ, ମୁଁ ସର୍ଟ ଫର୍ମ ଲେଖିଦେଉଛି ପିଲାମାନେ, ବହୁତ ଲଙ୍ଗ ଫର୍ମ ଲେଖୁନି। ଜି ମାନେ generation, third generation, fourth generation, fifth generation, fifth generations। ତ ଫାର୍ଷ୍ଟ ଜେନେରେସନ୍ ଟାଇମ୍ ପିରିୟଡ଼ କେତେ ଥିଲା ନା 1946 ମସିହାରୁ 1959 ମସିହା। ତ ଏଇ ଜିନିଷ ପୁରା ମନେ ରଖିବେ, 1946ରୁ 1959 ଥିଲା ଫାର୍ଷ୍ଟ ଜେନେରେସନ୍ ସବୁ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ତ ଏଥିରେ ଆମର ଟେକ୍ନୋଲୋଜି କ'ଣ ଥିଲା? ଟେକ୍ନୋଲୋଜି ଥିଲା ମାନେ ଭାକୁମ୍ ଟ୍ୟୁବ୍। ଭାକୁମ୍ ଟ୍ୟୁବ୍ ଥିଲା ଗୋଟେ ଟେକ୍ନୋଲୋଜି ଯାହାକୁ ୟୁଜ୍ କରାଯାଇଥିଲା ଫାର୍ଷ୍ଟ ଜେନେରେସନ୍ ସବୁ କମ୍ପ୍ୟୁଟରରେ, ଭାକୁମ୍ ଟ୍ୟୁବ୍। ତ ଇଏ ଥିଲା ଫାର୍ଷ୍ଟ ଜେନେରେସନ୍। ତ ସେକେଣ୍ଡ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ ଥିଲା ନା ସେକେଣ୍ଡ ଜେନେରେସନ୍ ଟାଇମ୍ ପିରିୟଡ଼ ଥିଲା 1959 ମସିହାରୁ। ଆରେ ଏଇଟା ଯଦି 1959ରେ ସରିଥିଲା, ତ 1959ରେ ଷ୍ଟାର୍ଟ ହେଇଥିବ ନା, 1959ରୁ 1965। ତ ଇଏ ଥିଲା କ'ଣ ନା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ଆଉ ଟେକ୍ନୋଲୋଜି ଥିଲା କ'ଣ? ଟେକ୍ନୋଲୋଜି ଥିଲା ଟ୍ରାଞ୍ଜିଷ୍ଟର। ଟିକେ ମନେ ରଖିବେ, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଟେକ୍ନୋଲୋଜିକି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ଆଉ third generation of computer time period କେତେ ଥିଲା ନା 1965 ମସିହା ଠାରୁ 1971 ମସିହା ପର୍ଯ୍ୟନ୍ତ ଥିଲା କ'ଣ ନା ଥିଲା ଯେଉଁ ଟେକ୍ନୋଲୋଜି କ'ଣ ଥିଲା? ଟେକ୍ନୋଲୋଜି ଥିଲା ଆମର ICS। ଆଇସିର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଟିକେ ବହୁତ ଭଲରେ ମନେ ରଖନ୍ତୁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ICS। ଏ ଥିଲା କ'ଣ? ଏଇ ଟେକ୍ନୋଲୋଜି ବ୍ୟବହାର କରାଥିଲା ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଆଉ fourth generation of computer time period କେତେ ଥିଲା ନା 1971 ମସିହାରୁ 1980 ପର୍ଯ୍ୟନ୍ତ ଥିଲା କ'ଣ ନା 1980 ପର୍ଯ୍ୟନ୍ତ ଥିଲା ଆମର VLSI। VLSI ଏହାର ଫୁଲ୍ ଫର୍ମ ହେଉଛି very large scale integrated circuit, very large scale integrated circuit। ମୁଁ ଆଉଥରେ ଭଲରେ ଆପଣଙ୍କୁ ଏତ ଲିଭେଇକି ଲେଖିଦେବି, ICSର ଫୁଲ୍ ଫର୍ମ କ'ଣ, VLSIର ଫୁଲ୍ ଫର୍ମ କ'ଣ। ଆଉ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କ'ଣ ଥିଲା ନା ଫିଫ୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ ଥିଲା 1980ରୁ ପ୍ରେଜେଣ୍ଟ, ମାନେ ବର୍ତ୍ତମାନ ବି ଆମେ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପିଲାମାନେ ୟୁଜ୍ କରୁଛେ। 1980 ମସିହା ଠାରୁ ବର୍ତ୍ତମାନ ପୁରା ପ୍ରେଜେଣ୍ଟ ଅଛି। 1980 ମସିହା ଠାରୁ ଦେଖନ୍ତୁ ପ୍ରେଜେଣ୍ଟ ଅଛି କ'ଣ ନା ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଏଥିରେ ଆମର ଟେକ୍ନୋଲୋଜି କ'ଣ ଥିଲା ନା ଏଥିରେ ଥିଲା VLSI ଥିଲା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଦେଖନ୍ତୁ ପିଲାମାନେ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯେଉଁ VLSI, ଏଇଟା ହେଉଛି ପିଲାମାନେ ମାଇକ୍ରୋ ପ୍ରୋସେସର ହେଲା। ମାଇକ୍ରୋ ପ୍ରୋସେସର ଆମର ଆସିଥିଲା କେବେ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ଆସିଥିଲା, ଏଇଟା ଟିକେ ମନେ ରଖନ୍ତୁ। ଆଉ ଫିଫ୍ଥ ଜେନେରେସନ୍ର ଟେକ୍ନୋଲୋଜି କ'ଣ ଥିଲା ନା ଫିଫ୍ଥ ଜେନେରେସନ୍ ଟେକ୍ନୋଲୋଜି ଥିଲା ULSI, ultra large scale integrated circuit। ତ ଦେଖନ୍ତୁ, VLSIର ଫୁଲ୍ ଫର୍ମ ହେଉଛି କ'ଣ ନା very large scale integrated circuit, ଆଉ ULSIର ଫୁଲ୍ ଫର୍ମ ହେଉଛି ultra large scale integrated circuit। ତ ଏଇଟା ଟିକେ ବହୁତ ଭଲରେ ମନେ ରଖନ୍ତୁ। କମ୍ପ୍ୟୁଟର ଜେନେରେସନ୍ସରୁ କୌଣସି ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା, ତାର ଟାଇମ୍ ପିରିୟଡ଼ କେତେ ଥିଲା, ଦେଖନ୍ତୁ ଏଇ ତ ଯଦି ମନେ ରଖିଦେବେ, ଦେନ୍ ଆପଣଙ୍କର ପିଲାମାନେ ଗୋଟେ ବାର ଥୁଆ ହେଇଯିବ, କାହିଁକିନା ଜେନେରେସନ୍ କମ୍ପ୍ୟୁଟର ପିଲାମାନେ ଗୋଟେ କୋଶ୍ଚିନ୍ସ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସୁଛି। ତ ବର୍ତ୍ତମାନ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିଦେବା, ସେଗୁଡ଼ା ମଧ୍ୟ ପରୀକ୍ଷାରେ ପିଲାମାନେ ଆସୁଛି, ବେଳେବେଳେ ଆସୁଛି ପିଲାମାନେ। ମୁଁ ବି କୋଶ୍ଚିନ୍ସ ଦେଖିଥିଲି, ଗୋଟେ ଗୋଟେ ପରୀକ୍ଷାରେ ପିଲାମାନେ କୋଶ୍ଚିନ୍ସ ଆସୁଛି ଭାରି। ହୁଏତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିଛି ଦେଉଛନ୍ତି MTS କରିବା, ତ ସେଥିରେ ମଧ୍ୟ ଏଇ କୋଶ୍ଚିନ୍ସ ପିଲାମାନେ ଆସିପାରେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଟିକେ ପିଲାମାନେ ଡିପଲି ଟିକେ ବହୁତ ଭଲ ଭାବରେ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣମାନେ ଆନ୍ସର୍ ସଲ୍ଭ କରିକି ଆସିପାରିବେ। ତ ଚାଲନ୍ତୁ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିବା। ପିଲାମାନେ ଯେଉଁ ଥିଲା ଆମର ICS ନା ପଢ଼ୁଥିଲେ କ'ଣ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ICS ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତାକୁ କୁହାଯାଏ, ଇଣ୍ଟିଗ୍ରେଟେଡ୍ ସର୍କିଟ୍।
Integrated circuit. ଆଉ ଗୋଟେ ଥିଲା କ'ଣ ନା VLSI ଥିଲା, very large scale integrated circuit, very large scale integrated circuit. ତାପରେ ଥିଲା କ'ଣ ନା ULSI, ULSI, ଏଇଟା ହେଉଛି ultra large scale integrated circuit, ଯେଉଁଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରୁଥିଲା। Ultra large scale fifth generation use କରାଯାଉଥିଲା ନୁହଁ, ବର୍ତ୍ତମାନ ବି ୟୁଜ୍ କରାଯାଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ, ultra large scale integrated circuit, ultra large scale integrated circuit. ଆଉ ଗୋଟେ ଥିଲା କ'ଣ ନା AI ଥିଲା। AI ପିଲାମାନେ, AIର ହେଉଛି artificial intelligence, artificial intelligence ହେଉଛି AIର ଫୁଲ୍ ଫର୍ମ। ପିଲାମାନେ, ଯେଉଁ ଫଟୋ ଫଟୋ ଉଠାଉଛି ଦେଖିଛୁ, ଆମର ଯେଉଁ PNG ଲେଖା ହେଉଛି, PNG, PNG ଲେଖା ହେଉଥିବ, ଆପଣମାନେ ମୋବାଇଲ ଦେଖୁଥିବେ ନା, PNG JPG ଫର୍ମାଟ୍ରେ ଯେଉଁ ରହୁଛି। ତ PNGର ଫୁଲ୍ ଫର୍ମ ହେଉଛି କ'ଣ ନା portable nature graphics, portable nature graphics. ତାପରେ ଅଛି କ'ଣ, ଆଉ ଗୋଟେ ଅଛି ଆମର PNG, ଆଉ ଗୋଟେ ଥିଲା JPG ଥିଲା, JPG, JPG ଲେଖା ହେଉଛି, ନହେଲେ ଲେଖା ହେଉଛି କ'ଣ ନା ଲେଖା ହେଉଛି ନହେଲେ JPEG। JPGର ଫୁଲ୍ ଫର୍ମ ହେଉଛି କ'ଣ? Joint photographic expert group. ପିଲାମାନେ, ଏଇ ଦୁଇଟି ମନେ ରଖିଦିଅନ୍ତୁ, joint photographic expert group, JPEGର full form. ଆଉ PNGର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ନେଚର ଗ୍ରାଫିକ୍ସ। ତାପରେ ଦେଖନ୍ତୁ PDF, PDF, PDF ଦେଖିଥିବେ। ଆଉ ଗୋଟେ ରହୁଛି କ'ଣ ନା ଯେଉଁ GIF ଲେଖା ହେଉଛି, GIF, GIF ଦେଖିଥିବେ ନା, GIF ହ୍ୱାଟ୍ସଆପ୍ରେ ସେୟାର କରାଯାଉଛି, GIF ଫେସବୁକ୍ରେ ମଧ୍ୟ। GIFର ଫୁଲ୍ ଫର୍ମ ହେଉଛି କ'ଣ ନା GIFର ଫୁଲ୍ ଫର୍ମ ହେଉଛି graphic interchange format. Graphic interchange format ହେଉଛି କ'ଣ ଫର୍ମାଟ୍, ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍ ହେଉଛି କ'ଣ ନା ଏଇଟା ହେଉଛି GIFର full form, graphics interface format. ଆଉ PDFର ଫୁଲ୍ ଫର୍ମ ହେଉଛି କ'ଣ? Portable document format. ଏଇଟା ହେଉଛି ଆମର PDFର full form, portable document format. GIFର full form ହେଉଛି ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। ଆଉ ପିଲାମାନେ, କ୍ୱେଶ୍ଚନ୍ସ ଆସୁଛି କ'ଣ ନା ଯେତେ ସବୁ ଇମ୍ପୋର୍ଟାଣ୍ଟ ଏକ୍ସଟେନସନ୍ ନେମ୍ ଅଛି କମ୍ପ୍ୟୁଟରରେ, ଯେଉଁ ଫାଇଲ୍ ଗୁଡ଼ିକର ଏକ୍ସଟେନସନ୍ ନେମ୍ ଅଛି, ସେଇ ଏକ୍ସଟେନସନ୍ ନେମ୍ର ପିଲାମାନେ କ୍ୱେଶ୍ଚନ୍ସ ଆସୁଛି। ଯେମିତିକି MS ୱାର୍ଡ଼ର ଏକ୍ସଟେନସନ୍ କ'ଣ ନା MS ୱାର୍ଡ଼ର ଏକ୍ସଟେନସନ୍ ହେଉଛି DOCX। ଏଇଟା ହେଉଛି କ'ଣ MS ୱାର୍ଡ଼ର ଏକ୍ସଟେନସନ୍। ମାନେ ସେଭ୍ କଲାବେଳେ କ'ଣ ଲେଖାହେଉଛି ନା ସେଭ୍ କରାହେଉଛି ଯେଉଁ ନେମ୍ ଦିଆହେଉଛି ସେଭ୍ କରିବା ପାଇଁ, ପୁଣି ଡଟ୍ ଦେଇକି ଡଟ୍ ପରେ କ'ଣ ଥାଏ? DOCX ଥାଏ। ମାନେ ଡକ୍ୟୁମେଣ୍ଟ ଫାଇଲ୍ ପିଲାମାନେ ସେଭ୍ ହେଲା ବୋଲି ସେ ଜାଣିବ। ସେମିତି MS ଏକ୍ସେଲ୍ର କ'ଣ ହେଉଛି? MS Excel ହେଉଛି XLX। ଏଇଟା ହେଉଛି କ'ଣ XLS, ନହେଲେ SLX ହେବ, ନହେଲେ କ'ଣ ହେବ ନା XLXS। ଏଇଟା ହେଉଛି କ'ଣ ନା MS Excel ପିଲାମାନେ ଏକ୍ସଟେନସନ୍ ନେମ୍, ଡଟ୍ ଏକ୍ସଟେନସନ୍। ତ ଏକ୍ସଟେନସନ୍ ନେମ୍ ପିଲାମାନେ ଟିକେ ମନେ ରଖିଦେବେ। ମେନ୍ ମେନ୍ ଆପ୍ଲିକେସନ୍ କେତେଟା ଅଛି, ସେମାନଙ୍କର ଏକ୍ସଟେନସନ୍ ନେମ୍ ଯଦି ମନେ ରଖିଥିବେ, ଦେନ୍ ଆପଣମାନେ ସେଇ କ୍ୱେଶ୍ଚନ୍ସ ଆନ୍ସର୍ ପିଲାମାନେ ବହୁତ ବଢ଼ିଆରେ ବି ସଲ୍ଭ କରିପାରିବେ। ତ ସେମିତି ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ସ ଆସିପାରେ, ଯେମିତିକି C++ ରହୁଛି କ'ଣ? C++ର ଏକ୍ସଟେନସନ୍ ନେମ୍ ହେଉଛି କ'ଣ? CPP, CPP। HTMLର ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା HTMLର ହେଉଛି .HTML। ଏଇଟା ହେଉଛି କ'ଣ HTMLର ଏକ୍ସଟେନସନ୍ ନେମ୍। ମାନେ ଫାଇଲ୍କୁ ସେଭ୍ କଲାବେଳେ ଏଇ ଡଟ୍ ପରେ ଏଇଗୁଡ଼ା ସବୁ ରହିବେ, ତାଙ୍କ ଏକ୍ସଟେନସନ୍ ନେମ୍ ରହିବେ। ଏକ୍ସଟେନସନ୍ ନେମ୍ ନଥିଲେ ପିଲାମାନେ କୌଣସି ଫାଇଲ୍ ଆପଣମାନେ ସେଭ୍ କରିପାରିବେନି। ଆପଣମାନେ ଯେଉଁ ଫାଇଲ୍ ଲୋକେସନ୍ରେ ଯେଉଁ ଫାଇଲ୍ ସେଭ୍ କରିବେ, ସେଇ ଫାଇଲ୍ର ଏକ୍ସଟେନସନ୍ ନେମ୍ ପିଲାମାନେ ନିହାତି ଭାବରେ ଥିବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯେତେ ସବୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଯେଉଁଗୁଡ଼ା ୟୁଜେବୁଲ୍ ବେଶୀ, ତ ସେମାନଙ୍କର ଏକ୍ସଟେନସନ୍ ନେମ୍ ଟିକେ ମନେ ରଖିଥାନ୍ତୁ, ଯେମିତି MS Excel, MS Word, MS PowerPoint। MS PowerPoint ରହୁଛି କ'ଣ? MS PowerPoint ରହୁଛି, MS PowerPoint ରହୁଛି କ'ଣ ନା PPT, PPT, .PPT ଦେଇକି ତାର ଲେଖାଯାଏ ତାର ଏକ୍ସଟେନସନ୍ ନେମ୍। ମାନେ MS power ପଏଣ୍ଟରେ ଯଦି କାମ କରୁଥିବେ, ତାକୁ ସେଭ୍ କଲାବେଳେ କ'ଣ ରହିବ ନା ଯେଉଁ ନେମ୍ରେ ସେଭ୍ କରିବା ସେଭ୍ କରିବେ, ପ୍ଲସ୍ ଲାଷ୍ଟରେ କ'ଣ .ppt ରହିବ। PPT ମାନେ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ବୁଝିପାରିଲେ ତ? ଏଇଟା ପିଲାମାନେ ଟିକେ ଭଲ ଭାବରେ ମନେ ରଖିବେ, କାହିଁକିନା ଏଗୁଡ଼ା ପିଲାମାନେ କ୍ୱେଶ୍ଚନ୍ସ ଆସୁଛି ଯେ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ସର ପିଲାମାନେ ଏକ୍ସଟେନସନ୍ ନେମ୍ ଆସୁଛି। ତ ଏଇ ଏକ୍ସଟେନସନ୍ ନେମ୍ ଗୁଡ଼ିକ ପିଲାମାନେ ଆପଣ ଟିକେ ବହୁତ ଭଲ ଭାବରେ ଟିକେ ଗୁଗୁଲ୍ ସର୍ଚ୍ଚ କରି ଆଉ ଥରେ ଭଲ ଭାବରେ ଦେଖିଦେଇଥିବେ, କାହିଁକିନା ମୁଁ ଏଥିରେ ପିଲାମାନେ ବେଶୀ କିଛି କହୁନି ନା, ଆଉ କିଛି ଇମ୍ପୋର୍ଟାଣ୍ଟ ପୁଣି ଫାଇଲ୍ସ ଥିବ କି ନାହିଁ, ଆଉ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ର ପୁଣି ଏକ୍ସଟେନସନ୍ ନେମ୍ ଥିବେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି ଏଇ ତ ମନେ ରଖନ୍ତୁ, ପ୍ଲସ୍ ଆଉ କିଛି ଜିନିଷ ଆପଣମାନେ କୌଣସି ବୁକ୍ରୁ ଦେଖନ୍ତୁ କି ନହେଲେ କୌଣସି ଇଣ୍ଟରନେଟ୍ରୁ ସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ କମ୍ପ୍ୟୁଟର ନେଟୱାର୍କସ୍ ବା ଇଣ୍ଟରନେଟ୍ ଉପରୁ ଏକ୍ଜାମ୍ରେ ଯେଉଁ ଲେଭେଲ୍ର ସବୁ କୋଶ୍ଚିନ୍ସ ଆସୁଛି, ସେ ସମସ୍ତ କୋଶ୍ଚିନ୍ସ ଚାଲନ୍ତୁ ଟିକେ ଜଷ୍ଟ ଓଭରଭ୍ୟୁ କରିଦେବା, ତାପରେ ଟିକେ ବହୁତ ଭଲ ଟିକେ ନଜର ପକାଇଦେବା। ଦେଖିବେ ଏଇଭଳି କୋଶ୍ଚିନ୍ସ ପିଲାମାନେ ଆସିବ, ଏଇତକ ଭିତରୁ ପିଲାମାନେ ନିଶ୍ଚିନ୍ତ କୋଶ୍ଚିନ୍ସ ଆସିବ, ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ କହୁଛି ଭିଡ଼ିଓ ଟିକେ ପୁରା ଆରାମସେ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ଦେଖିବେ ଆହୁରି ବହୁତ କିଛି ନଲେଜ ଅଛି ପିଲାମାନେ, ଆହୁରି ବହୁତ ସାରା କୋଶ୍ଚିନ୍ସ ପିଲାମାନେ ବାକି ଅଛି କମ୍ପ୍ୟୁଟର ନେଟୱାର୍କସ୍ ବା ଇଣ୍ଟରନେଟ୍ କନସେପ୍ଟ ଯାହା ସବୁ କୋଶ୍ଚିନ୍ସ ଆସିବ। ବୁଝିପାରିଲେ? ତ ଚାଲନ୍ତୁ ସେସବୁ ମଧ୍ୟ ଆମେ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଉପରେ କୋଶ୍ଚିନ୍ସ ଆସିଲେ ଫାଷ୍ଟ ଗୋଟେ କୋଶ୍ଚିନ୍ ହେଉଛି କ'ଣ ନା ଫାଷ୍ଟ ଗୋଟେ କୋଶ୍ଚିନ୍ ଅଛି ଆମର WWW। ଏଇଟା ପିଲାମାନେ ପ୍ରାୟ କୋଶ୍ଚିନ୍ସ ପିଲାମାନେ ପ୍ରାୟ ଏକ୍ଜାମ୍ରେ ଆସୁଛି ଯେ WWWର ଫୁଲ୍ ଫର୍ମ କ'ଣ। ତ WWW full form ହେଉଛି କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। ଏଇଟା ହେଉଛି ପିଲାମାନେ ଫାଷ୍ଟ ଇଣ୍ଟରନେଟ୍ ଉପରେ କଥା ଆସିଲେ ପିଲାମାନେ WWWର ଫୁଲ୍ ଫର୍ମ କ'ଣ, ଏଇଟା ପିଲାମାନେ ପରୀକ୍ଷାରେ ବହୁତ ସାରା ଆସିଲାଣି ଯେ ତାର ସର୍ଟ ଫର୍ମ ହେଉଛି WWW, ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତାପରେ ଲେଖିବା କ'ଣ? ତାପରେ ଲେଖିବା ପିଲାମାନେ which is our first internet, ଆମର ଫାଷ୍ଟ ଇଣ୍ଟରନେଟ୍ର ନେମ୍ କ'ଣ? ଫ୍ରେଣ୍ଡସ୍, ଦୁନିଆକୁ ସବୁଠାରୁ ପ୍ରଥମେ ଯେଉଁ ଇଣ୍ଟରନେଟ୍ ଆସିଥିଲା ତାର ନାଁ କ'ଣ ଥିଲା? ତାର ନାଁ ଥିଲା ଆର୍ପାନେଟ୍ ଥିଲା। ଆର୍ପାନେଟ୍, ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ପିଲାମାନେ ଫାଷ୍ଟ ଇଣ୍ଟରନେଟ୍ର ନେମ୍ ଆର୍ପାନେଟ୍। ଆର୍ପାନେଟ୍ ତାର ଫୁଲ୍ ଫର୍ମ ଲିଖିଦେବା ପିଲାମାନେ। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ? ଏଇଟା ହେଉଛି ପିଲାମାନେ ଫାଷ୍ଟ ଇଣ୍ଟରନେଟ୍। ଆଗରୁ ଯେତେବେଳେ ଇଣ୍ଟରନେଟ୍ ପୂର୍ବରୁ ତା ନାଁ କ'ଣ ଥିଲା? ତା ନାଁ ଥିଲା ଆର୍ପାନେଟ୍ ଥିଲା। ତ ଏ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ? Advance Research, P ରହୁଛି ପ୍ରୋଜେକ୍ଟ, ପି ରହୁଛି project, Advance Research Project Agency, A ରହୁଛି ଏଜେନ୍ସି, ନେଟୱାର୍କ, ଏନ୍ ରହୁଛି ନେଟୱାର୍କ, NETର ଫୁଲ୍ ଫର୍ମ ହେଉଛି ନେଟୱାର୍କ। ପିଲାମାନେ, ଏଇଟା ହେଉଛି ବିଶ୍ୱର ପ୍ରଥମ ଇଣ୍ଟରନେଟ୍। ଇଣ୍ଟରନେଟ୍ ପୂର୍ବରୁ ପିଲାମାନେ ତା ନାଁ କ'ଣ ଥିଲା? ଆର୍ପାନେଟ୍ ଥିଲା। ଏଇଟା ଟିକେ ମନେ ରଖନ୍ତୁ, ଇଣ୍ଟରନେଟ୍ ପୂର୍ବରୁ ଇଣ୍ଟରନେଟ୍ର ନାଁଟା କ'ଣ ଥିଲା ନା ତାର ନାଁ ଥିଲା ଆର୍ପାନେଟ୍ ଥିଲା। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ ନା Advance Research Project Agency Network। ଏଇଟା ଟିକେ ମନେ ରଖିବେ, ଯଦି ପରୀକ୍ଷାରେ ଆସିବ ଭାରି ଯେ ଫାଷ୍ଟ ଇଣ୍ଟରନେଟ୍ର ନେମ୍ କ'ଣ ଥିଲା, ଏଇଟା ହେଉଛି ଆର୍ପାନେଟ୍। ଆଉ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ ନା Advance Research Project Agency Network। ତ ପିଲାମାନେ, ଆଉ ଗୋଟେ ସର୍ଟ ଫର୍ମ ଫୁଲ୍ ଫର୍ମ ଜାଣି ନିଅନ୍ତୁ, ଯେଉଁ ଇମେଲ୍ ଲେଖା ହେଉଛି, ଇମେଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଇମେଲ୍ର ଫୁଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରୋନିକ୍ ମେଲ୍, ଇମେଲ୍ର ଫୁଲ୍ ଫର୍ମ ହେଲା କ'ଣ? Electronic mail. ଏଇଟା ଟିକେ ମନେ ରଖିବେ, କାହିଁକିନା ଏଇଟା ପିଲାମାନେ ପରୀକ୍ଷାରେ ଆସୁଛି ଭାରି ଯେ what is the full form of email, electronic mail। ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ ନା what is an internet? What is an internet? Internet ପିଲାମାନେ କାହାକୁ କୁହାଯାଏ? ତ ଇଣ୍ଟରନେଟ୍ କାହାକୁ କୁହାଯାଏ ନା ତାର ସର୍ଟକଟ୍ ଆନ୍ସର୍ ହେଉଛି କ'ଣ ନା networks of network, networks of network। ଏଇଟା ଟିକେ ମନେ ରଖିବେ, ନେଟୱାର୍କସ୍ ଅଫ୍ ନେଟୱାର୍କ ପିଲାମାନେ କମ୍ପ୍ୟୁଟରର ଇଣ୍ଟରନେଟ୍ କୁହାଯାଏ। ଯଦି ଆପଣଙ୍କୁ କିଏ ପଚାରିছে what is an internet, ତ ଆପଣ ଲେଖିବେ କ'ଣ ନା ଆପଣ କହିବେ ଯେ networks of network is called internet। ତ ଯେଉଁ ନେଟୱାର୍କ ପିଲାମାନେ, ନେଟୱାର୍କ ପିଲାମାନେ କେତେ ପ୍ରକାରର ନା ନେଟୱାର୍କ ପିଲାମାନେ ଅଛି ଆମର ପାଞ୍ଚ ପ୍ରକାରର। ଗୋଟେ ହେଉଛି ପ୍ୟାନ୍, PAN, PAN, ଟିକେ ମନେ ରଖନ୍ତୁ। ଆଉ ଗୋଟେ ହେଉଛି ଆମର ଲ୍ୟାନ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଆମର ମ୍ୟାନ୍, ଆଉ ଗୋଟେ ହେଉଛି ୱାନ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ପିଲାମାନେ ଡବ୍ଲ୍ୟୁ ଲ୍ୟାନ୍। ଏଇଟା ହେଉଛି ୱାନ୍, ଆଉ ଗୋଟେ ହେଉଛି ଡବ୍ଲ୍ୟୁ ଲ୍ୟାନ୍। ତ ଏଇ ତ କହୁଛନ୍ତି କ'ଣ ନା ଏଇ ତ କହୁଛନ୍ତି ନେଟୱାର୍କର ପିଲାମାନେ ଟାଇପ୍ସ। ତ ପ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ପ୍ୟାନ୍ର ଫୁଲ୍ ଫର୍ମ ହେଉଛି personal area network, personal area network, personal area network। ଆଉ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ? Local area network। ଆଉ ମ୍ୟାନ୍ର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟାନ୍ Metropolitan Area Network, Metropolitan Area Network। ଆଉ ୱାନ୍ ହେଉଛି କ'ଣ? Wide Area Network, Wide Area Network। ଏଟା ହେଉଛି ୱାନ୍ର full form, Wide Area Network। ଆଉ ଡବ୍ଲ୍ୟୁ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଡବ୍ଲ୍ୟୁ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ୱେୟାରଲେସ୍ ଲ୍ୟାନ୍, ୱେୟାରଲେସ୍ ଲ୍ୟାନ୍ ବା ୱେୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ତ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ତ ଡବ୍ଲ୍ୟୁ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ହେଉଛି ନା ଡବ୍ଲ୍ୟୁ ହେଉଛି wireless local area network, local area network। ତ ପିଲାମାନେ, ଏସବୁ ନେଟୱାର୍କ ଟାଇପ୍ସ। ତ ଟାଇପ୍ସ ଅଫ୍ ନେଟୱାର୍କ, ନେଟୱାର୍କ କେତେ ପ୍ରକାର ନା ନେଟୱାର୍କ ହେଉଛି ପିଲାମାନେ ପାଞ୍ଚ ପ୍ରକାରର। ଗୋଟେ ହେଉଛି ପ୍ୟାନ୍, ଗୋଟେ ହେଉଛି ଲ୍ୟାନ୍, ଗୋଟେ ହେଉଛି ମ୍ୟାନ୍, ଆଉ ଗୋଟେ ୱାନ୍, ଆଉ ଗୋଟେ ଡବ୍ଲ୍ୟୁ ଲ୍ୟାନ୍। ତ ଏଇ ଜିନିଷ ଆପଣ ଟିକେ ମନେ ରଖନ୍ତୁ ଆଉ ତାଙ୍କର ସର୍ଟ ଫର୍ମର ଫୁଲ୍ ଫର୍ମ ଗୁଡ଼ିକ ଟିକେ ମନେ ରଖିଦିଅନ୍ତୁ, କାହିଁକିନା ଏଗୁଡ଼ା ପିଲାମାନେ ପରୀକ୍ଷାରେ ଆସିପାରେ ଯେ ପ୍ୟାନ୍ର ଫୁଲ୍ ଫର୍ମ କ'ଣ, ନହେଲେ ମ୍ୟାନ୍ର ଫୁଲ୍ ଫର୍ମ କ'ଣ, ନହେଲେ ୱାନ୍ର ଫୁଲ୍ ଫର୍ମ କ'ଣ। ଯଦି ଏସବୁ ଜିନିଷ ଆପଣମାନେ ମନେ ରଖିଥିବେ, ଦେନ୍ ଆପଣମାନେ ପରୀକ୍ଷାରେ ବହୁତ ଆରାମସେ ସଲ୍ଭ କରିପାରିବେ। ତ ଯଦି ଏହାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନେଟୱାର୍କର, ଦେନ୍ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିକି ରଖିଛି। ମୁଁ ଆପଣମାନେ ମୋ ଭିଡ଼ିଓ ଚ୍ୟାନେଲକୁ ଯାଇକି, ପ୍ରୋଫାଇଲକୁ ଯାଇକି ଟୋଟାଲ୍ କମ୍ପ୍ୟୁଟର ନେଟୱାର୍କସର ଭିଡ଼ିଓ ଆପଣମାନେ ଦେଖିପାରିବେ, ପୁରା ଡିଟେଲ୍ସ ଏମାନଙ୍କ ବିଷୟରେ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଜାଣିବା ନେଟୱାର୍କ ପ୍ରୋଟୋକଲ୍ସ। ନେଟୱାର୍କ ପ୍ରୋଟୋକଲ୍ସ କହିଲେ କ'ଣ ନା ପ୍ରୋଟୋକଲ୍ସ କହିଲେ ଆମର set of rules called protocol, ମାନେ କିଛି ନିୟମ ପିଲାମାନେ। ସେମିତି ଯେମିତି ଆମର ଯେମିତି ଟ୍ରାଫିକ୍ ଯେମିତି ରାସ୍ତାରେ ଯେମିତି ଗଲାବେଳେ ଯେମିତି ଆମର ବହୁତ ସାରା ନିୟମ ଅଛି, ସେମିତି ପିଲାମାନେ ଇଣ୍ଟରନେଟ୍ ନେଟୱାର୍କର ମଧ୍ୟ ବହୁତ ସାରା ନିୟମ ଅଛି, ଯାହାକୁ କହୁଛେ ଆମେ ଇଣ୍ଟରନେଟ୍ ପ୍ରୋଟୋକଲ୍ କହୁଛେ। ତ ସେ ପ୍ରୋଟୋକଲ୍ ଗୁଡ଼ିକ ଚାଲନ୍ତୁ ଟିକେ ଭଲରେ ଡିସ୍କସନ୍ କରିଦେବା। ଇଣ୍ଟରନେଟ୍ ପ୍ରୋଟୋକଲ୍ ମାନେ ଇଣ୍ଟରନେଟ୍ର ପିଲାମାନେ ପ୍ରୋଟୋକଲ୍ ମଧ୍ୟ ଅଛି, ମାନେ ବହୁତ ସାରା ନିୟମ ଅଛି। ତ ପ୍ରୋଟୋକଲ୍ କହିଲେ କ'ଣ ନା ପ୍ରୋଟୋକଲ୍ କହିଲେ କ'ଣ ଦେଖନ୍ତୁ, a set of rule is called protocol, a set of rules called protocol। ବହୁତ ସାରା ରୁଲ୍କୁ ପିଲାମାନେ ପ୍ରୋଟୋକଲ୍ କୁହାଯାଏ, ବୁଝିପାରିଲେ? A set of rules called protocols। ତ ଏଇ ପ୍ରୋଟୋକଲ୍ସ ଉପରେ କମ୍ପ୍ୟୁଟର ଇଣ୍ଟରନେଟ୍ର ପ୍ରୋଟୋକଲ୍ସ ବହୁତ ସାରା ପିଲାମାନେ ଅଛି। ଫାଷ୍ଟ ଅଛନ୍ତି କ'ଣ ନା TCP/IP, TCP/IP। ତ ଟିସିପିର ଫୁଲ୍ ଫର୍ମ ହେଉଛି କ'ଣ ନା ଟିସିପିର ଫୁଲ୍ ଫର୍ମ ହେଉଛି Transmission Control Protocol, Transmission Control Protocol। ଆଉ ଆଇପିର ଫୁଲ୍ ଫର୍ମ ହେଉଛି Internet Protocol, Internet Protocol। ପିଲାମାନେ, ଏଇ ସର୍ଟ ଫର୍ମ ଗୁଡ଼ିକର ଟିକେ ଫୁଲ୍ ଫର୍ମ ମନେ ରଖିବେ। TCP/IP ରହିଲା, ଆଇପି ରହିଲା ଇଣ୍ଟରନେଟ୍ ପ୍ରୋଟୋକଲ୍, ଟିସିପି ରହିଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତ ଇଏ ଥିଲା ଇଣ୍ଟରନେଟ୍ ପ୍ରୋଟୋକଲ୍ର ପିଲାମାନେ ପ୍ରଥମ ରୁଲ୍। ତାପରେ ସେକେଣ୍ଡ ରୁଲ୍ ହେଉଛି କ'ଣ? ସେକେଣ୍ଡ ରୁଲ୍ ହେଉଛି ପିଲାମାନେ FTP। ତାର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଫାଇଲ୍ transfer କରିବା ପାଇଁ ଏଇ ପ୍ରୋଟୋକଲ୍ ୟୁଜ୍ କରାଯାଏ, File Transfer Protocol, File Transfer Protocol। ଆଉ ଗୋଟେ ଅଛି ପିଲାମାନେ POP। POP ତାର ଫୁଲ୍ ଫର୍ମ ହେଉଛି Post Office Protocol, Post Office Protocol। ପିଲାମାନେ, ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେ ଭିଡ଼ିଓ ସର୍ଚ୍ଚ କରି ଦେଖନ୍ତୁ, ନେଟୱାର୍କ ପ୍ରୋଟୋକଲ୍ ବିଷୟରେ ଦେଖିବେ, ସେଥିରେ ପୁରା ଡିଟେଲ୍ସ ବହୁତ ବଢ଼ିଆରେ ମୁଁ ବୁଝେଇ ଦେଇଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଆଉ ଗୋଟେ ରହିଲା କ'ଣ? SMTP। SMTP ତାର ଫୁଲ୍ ଫର୍ମ ହେଉଛି Simple Mail Transfer Protocol, Simple Mail Transfer Protocol। ତ ଏଇଟା ପିଲାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍, ମାନେ ଇଣ୍ଟରନେଟ୍ର କିଛି ରୁଲ୍ ଅଛି ପିଲାମାନେ, ଏ ରୁଲ୍କୁ ଫଲୋ କରିକି ଇଣ୍ଟରନେଟ୍ ପିଲାମାନେ କାମ କରୁଛି। ୱିଦାଉଟ୍ this internet perfectly ପିଲାମାନେ ୱାର୍କ କରିପାରିବନି, ଠିକ୍ରେ କାମ କରିପାରିବନି, କାହିଁକିନା ପିଲାମାନେ ଡାଟା ଚୋରି ବି ହେଇପାରେ, ବୁଝିପାରିଲେ? ତ ସେଥିପାଇଁ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ପିଲାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍, ମାନେ ଇଣ୍ଟରନେଟ୍ର କିଛି ସେଟ୍ ଅଫ୍ ରୁଲ୍ସ ଅଛି, ଯାହାଦ୍ୱାରା କି ଇଣ୍ଟରନେଟ୍ ଗୁଡ଼ିକ ସବୁ ଠିକ୍ଠାକ୍ ସବୁ କାମ କରିପାରୁଛନ୍ତି। ଯେଉଁ ଡାଟା ଆମେ ସେଣ୍ଡ ରିସିଭ୍ କରୁଛେ, ବହୁତ ଇଜିଲି ଡାଟା ହେଇପାରୁଛି। ଏସବୁ କେମିତି ସମ୍ଭବ ହେଉଛି ନା କିଛି ରୁଲ୍ସ ଅଛି, କିଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଅଛି, ଯାହାଦ୍ୱାରା କ'ଣ ନା ଆମର ପୁରା ସିକ୍ୟୁରଲି ଡାଟା ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହୋଇପାରୁଛି, ଗୋଟେ ଜାଗାରୁ ଗୋଟେ ଜାଗାରୁ ରିସିଭ୍ ହେଇପାରୁଛି। ନହେଲେ ତ ଆମେ ଜଣଙ୍କ ପାଖକୁ ମେସେଜ୍ କଲା, ସେ ମେସେଜଟା ଆଉ ଜଣଙ୍କ ପାଖରେ ସେ ପହଞ୍ଚନ୍ତା ନା। ତ ସେଥିପାଇଁ ଇଣ୍ଟରନେଟ୍ରେ ମଧ୍ୟ ବହୁତ ସାରା ସେଟ୍ ଅଫ୍ ରୁଲ୍ ଅଛି, ଯେଉଁ ରୁଲ୍କୁ ଫଲୋ କରିକି ଇଣ୍ଟରନେଟ୍ କାମ କରୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ ରୁଲ୍ ଅଛି କ'ଣ? PPP, triple P, point to point protocol, point to point protocol। ପିପିଟିର full form ହେଉଛି କ'ଣ? ପିପିପିର full form point to point protocol, point to point protocol। ଇଏ ଥିଲା କ'ଣ ନା ଫାଷ୍ଟ ଆମେ ଜାଣିଲେ ନେଟୱାର୍କର କେତେ ଟାଇପ୍ସ ଜାଣିଲେ, ଟାଇପ୍ସ ଅଫ୍ ନେଟୱାର୍କ ଜାଣିଲେ, ତାପରେ ଆମେ ଇଣ୍ଟରନେଟ୍ର କିଛି ପ୍ରୋଟୋକଲ୍ ଜାଣିଲେ, ମାନେ କିଛି ରୁଲ୍ସ ଇଣ୍ଟରନେଟ୍ର ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ ନା କିଛି ନେଟୱାର୍କ ଡିଭାଇସ୍ ବିଷୟରେ ଜାଣିବା। ନେଟୱାର୍କ ଡିଭାଇସେସ୍, ଇଣ୍ଟରନେଟ୍ରେ ଆମେ କ'ଣ କ'ଣ ସବୁ ନେଟୱାର୍କ ଡିଭାଇସେସ୍ ସବୁ ୟୁଜ୍ କରୁଛେ, ସେଇ ନେଟୱାର୍କ ଡିଭାଇସ୍ ଗୁଡ଼ିକ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଲେଖିବା କ'ଣ? ନେଟୱାର୍କ ଡିଭାଇସ୍। ଯେତେ ସବୁ ନେଟୱାର୍କ ଡିଭାଇସ୍ ଗୁଡ଼ିକ ଅଛନ୍ତି, ସେ ଡିଭାଇସ୍ ଗୁଡ଼ିକ ଟିକେ ପିଲାମାନେ ମନେ ରଖିଦିଅନ୍ତୁ, କାହିଁକିନା ନେଟୱାର୍କ ଡିଭାଇସ୍ର କ୍ୱେଶ୍ଚିନ୍ସ ମଧ୍ୟ ଆସିପାରୁଛି। Network devices, network devices. ତ ନେଟୱାର୍କ ଡିଭାଇସେସ୍ ସବୁ କ'ଣ କ'ଣ ରହିଲେ ନା ଆମର ଅଛି ହବ୍ ନେଟୱାର୍କ ଡିଭାଇସ୍ ଅଛି, HUB, hub network device। ଆଉ ଗୋଟେ ଅଛି switch network device, switch network, ND ମାନେ ହେଉଛି ନେଟୱାର୍କ ଡିଭାଇସ୍, ମନେ ରଖନ୍ତୁ, ND network device, hub network device, switch network device। ତାପରେ ଅଛି ବ୍ରିଜ୍ ନେଟୱାର୍କ ଡିଭାଇସ୍ ଅଛି, bridge, BRIDGE, bridge network device। ଆଉ ଗୋଟେ ଅଛି ଆମର ଗେଟୱେ ଅଛି, gateway, GATE, gateway। ଆଉ ଗୋଟେ ଅଛି କ'ଣ ଅଛି? ଗୋଟେ ରିପିଟର ଅଛି, REPEATER, repeater ଅଛି। ଆଉ ଗୋଟେ ଅଛି ପିଲାମାନେ ରାଉଟର, ROUTER, router। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ ନେଟୱାର୍କ ଡିଭାଇସେସ୍। ଏଇ ଡିଭାଇସ୍ ଗୁଡ଼ିକ ପିଲାମାନେ ୟୁଜ୍ କରୁଛେ ବୋଲି, ଏଇ ଡିଭାଇସ୍ ଗୁଡ଼ିକ ପିଲାମାନେ ୟୁଜ୍ କରାଯାଉଛି ବୋଲି ପିଲାମାନେ ଆମର ଇଣ୍ଟରନେଟ୍ କାମ କରୁଛି। ଆରେ, ଇଣ୍ଟରନେଟ୍ କେମିତି କ'ଣ ଚୁଛାକୁ କାମ କରିଯିବ କି? କିଛି ନେଟୱାର୍କ ଡିଭାଇସ୍ ଥିବା ଦରକାର ନାହିଁ? ନେଟୱାର୍କ ଡିଭାଇସ୍ ଗୁଡ଼ିକ ଅଛନ୍ତି ବୋଲି, ଏଗୁଡ଼ା ସବୁ ଟାୱାର ଖୁଣ୍ଟରେ ଏଗୁଡ଼ା ସବୁ ବସିଛନ୍ତି ବୋଲି ଆମର ଇଣ୍ଟରନେଟ୍ ଠିକ୍ଠାକ୍ ସବୁ ପିଲାମାନେ କାମ କରୁଛି। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫୋନ୍ କଲ୍ କରିପାରୁଛେ, ଅନ୍ୟାନ୍ୟ ସବୁ କାମ କରିପାରୁଛେ। କେମିତି ନା ନେଟୱାର୍କ ସିନା ଅଛି। ନେଟୱାର୍କ କେଉଁ ନେଟୱାର୍କ ଅଛି ନା ନେଟୱାର୍କ କିଛି ଡିଭାଇସ୍ ଅଛି କି ନାହିଁ? ତ ଏଇ ଡିଭାଇସ୍ ଗୁଡ଼ିକ ପିଲାମାନେ ଇଣ୍ଟରନେଟ୍ରେ ୟୁଜ୍ କରାଯାଇଥାଏ। ଆପଣମାନେ ବହୁତ ଭଲ ଭାବରେ ଯଦି ବୁଝିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲ୍ ପ୍ରୋଫାଇଲ୍ରେ ଯାଇକି ସେ ଭିଡ଼ିଓ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ପିଲାମାନେ, ବର୍ତ୍ତମାନ ରାତି 11 ହେଇସାରିଲାଣି ମୋତେ ଲାଗୁଛି, ପୁରା ମାନେ କ'ଣ ପୁରା ଏନର୍ଜି ଲୋ ହେଇଗଲାଣି, ଖାଇନି ଯେତେବେଳେ ଯାଏ। ସେଥିପାଇଁ ଆପଣମାନଙ୍କୁ କହୁଛି, ମାନେ ଏତେ ପୁରା ଡିଟେଲରେ ଆପଣମାନଙ୍କୁ ପୁରା ବୁଝେଇ ପାରିବିନି, କାହିଁକିନା ଏଇଗୁଡ଼ା ପିଲାମାନେ କ୍ୱେଶ୍ଚିନ୍ସ ଆସିବ, ଏତେ ଭିତରେ ଆଉ କ୍ୱେଶ୍ଚିନ୍ସ ଆସିବନି। ଜଷ୍ଟ ଖାଲି ଆପଣମାନେ ଏଇ ତ ଜିନିଷ ଆପଣମାନେ ମନେ ରଖନ୍ତୁ, ଦେଖିବେ ମାନେ ନେଟୱାର୍କ ଡିଭାଇସ୍ ଉପରେ ଏଇଟା ହିଁ କ୍ୱେଶ୍ଚିନ୍ସ ଆସୁଛି, ହେଉଛି ଯେ ନେଟୱାର୍କ ଡିଭାଇସ୍। ତ ଆପଣ ଲେଖିବେ କ'ଣ ନା ଏଗୁଡ଼ା ସବୁ ପିଲାମାନେ ନେଟୱାର୍କ ଡିଭାଇସେସ୍, ଆଉ ଯାହା ଅଲଗା ଲେଖା ହେଇଥିବ ସେଗୁଡ଼ା ଜାଣିବେ ଯେ ନେଟୱାର୍କ ଡିଭାଇସେସ୍ ନୁହଁ। ସେଥିପାଇଁ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ପିଲାମାନେ ନେଟୱାର୍କ ଡିଭାଇସ୍, ଏଗୁଡ଼ା ଟିକେ ମନେ ରଖିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ କିଛି ଟପୋଲୋଜି ବିଷୟରେ ଜାଣିବା। ନେଟୱାର୍କର କିଛି ଟପୋଲୋଜି ଅଛି, ମାନେ କେଉଁ ପ୍ରକାର ନେଟୱାର୍କ ଟପୋଲୋଜି, ମାନେ କେଉଁ ପ୍ରକାରରେ କମ୍ପ୍ୟୁଟର ଗୁଡ଼ିକୁ ଆମେ ସଜେଇକି ନେଟୱାର୍କ ଆମେ ତିଆରି କରିପାରିବା। ନେଟୱାର୍କ ଟପୋଲୋଜି। ତ ନେଟୱାର୍କ ଟପୋଲୋଜିର ଭିଡ଼ିଓ ଆସିପାରେ ଯେ ମାନେ ନେଟୱାର୍କ ଟପୋଲୋଜି ସବୁ କ'ଣ କ'ଣ ଅଛନ୍ତି। ତ ନେଟୱାର୍କ ଟପୋଲୋଜି ସବୁ କ'ଣ କ'ଣ ଅଛନ୍ତି ନା ଦେଖନ୍ତୁ, ଗୋଟେ ଅଛି ଟ୍ରି ଟପୋଲୋଜି ଅଛି, ଟ୍ରି ଟପୋଲୋଜି। ଗୋଟେ ଅଛି ବସ୍ ଟପୋଲୋଜି, ବସ୍ ଟପୋଲୋଜି। ଆଉ ଗୋଟେ ଅଛି ଆମର mesh topology, mesh topology, mesh topology। ଆଉ ଗୋଟେ ଅଛି ଆମର କ'ଣ ନା ରିଙ୍ଗ ଟପୋଲୋଜି ଅଛି, ରିଙ୍ଗ ଟପୋଲୋଜି, ରିଙ୍ଗ ଟପୋଲୋଜି। ଆଉ ଗୋଟେ ଅଛି star topology, STAR, star topology। ଆଉ ଗୋଟେ ଅଛି hybrid topology, hybrid topology, hybrid topology। ତ ପିଲାମାନେ, ଏଇ ତ ଟପୋଲୋଜି ମନେ ରଖନ୍ତୁ, କାହିଁକିନା କ୍ୱେଶ୍ଚନ୍ସ ଆସିବାରେ ଯେ ଏମାନଙ୍କ ଭିତରୁ କିଏ ଗୋଟେ ଟପୋଲୋଜି, କିଏ ଗୋଟେ ଟପୋଲୋଜି ନୁହେଁ, ବୁଝିପାରିଲେ? ତ ପିଲାମାନେ, ଟୋଟାଲ୍ ଏତିକି ହିଁ ଟପୋଲୋଜି ଅଛନ୍ତି: tree topology, bus topology, mesh topology, ring topology, star topology, hybrid topology। ଏତେ ପିଲାମାନେ, ଆଉ ତା ଭିତରୁ ପିଲାମାନେ କିଛି ବି କ୍ୱେଶ୍ଚିନ୍ସ ଆସିବନି, କାହିଁକିନା OSSSC ଓ SSC ଲେଭେଲର ଯେଉଁ ସବୁ କ୍ୱେଶ୍ଚିନ୍ସ ଆସୁଛି, ସବୁ ଜଷ୍ଟ ଖାଲି ଉପରୁ ଉପରୁ ପିଲାମାନେ କ୍ୱେଶ୍ଚିନ୍ସ ଆସିବ ଯେ network topology, network devices, network types, କିନ୍ତୁ ସେତେ ଡିପ୍ ଏତେ ଭିତରୁ ପିଲାମାନେ କିଛି କ୍ୱେଶ୍ଚିନ୍ସ ଆସିବନି। ତ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ନେଟୱାର୍କ ଉପରୁ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ ଜାଣିଦେବା, ଯେଉଁଗୁଡ଼ାକ ପିଲାମାନେ ପରୀକ୍ଷାରେ ଆସୁଛି। ଯେମିତିକି NIC card, NIC, NICର full form ହେଉଛି କ'ଣ ନା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ପିଲାମାନେ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଏଇଟା ପିଲାମାନେ ପରୀକ୍ଷାରେ ନିଶ୍ଚିନ୍ତ ଆସିପାରେ କ୍ୱେଶ୍ଚିନ୍ ମୋତେ ଲାଗୁଛି। ଇଣ୍ଟରଫେସ୍ କାର୍ଡ଼, NICର ଫୁଲ୍ ଫର୍ମ ହେଲା କ'ଣ? Network interface card. ସେମିତି ଗୋଟେ ଅଛି ପିଲାମାନେ ମ୍ୟାକ୍ ଆଡ୍ରେସ୍ ଯେଉଁ କହୁଛେ, ମ୍ୟାକ୍, MAC। ତ ସେଇ ମ୍ୟାକ୍ର ଫୁଲ୍ ଫର୍ମ ହେଉଛି କ'ଣ? Media access control। Media access control ହେଉଛି କାରଣ ନା ମ୍ୟାକ୍ର ଫୁଲ୍ ଫର୍ମ ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ସେମିତି ପିଲାମାନେ, ଏ ଯେଉଁ ସିମ୍, SIM, ସିମ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? ଆମେ ଯେଉଁ ମୋବାଇଲରେ ଯେଉଁ ସିମ୍ କାର୍ଡ଼ ୟୁଜ୍ କରୁଛେ, ସିମ୍ କାର୍ଡ଼, ତ ସିମ୍ର ଫୁଲ୍ ଫର୍ମ ହେଉଛି subscriber identity module, subscriber identity module। ଏଇଟା ହେଉଛି ସିମ୍ର ଫୁଲ୍ ଫର୍ମ। ଏଇଟା ଟିକେ ଭଲରେ ମନେ ରଖନ୍ତୁ, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ୍। ସେମିତି ପିଲାମାନେ, ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇଫାଇ, ଆମେ ଯେଉଁ ୱାଇଫାଇ ୟୁଜ୍ କରୁଛେ, ୱାଇଫାଇ ହେଉଛି ୱେୟାରଲେସ୍ Wireless fidelity. ଏଇଟା ହେଉଛି କ'ଣ ନା ୱାଇଫାଇର ଫୁଲ୍ ଫର୍ମ ୱାୟାରଲେସ୍ ଫିଡିଲିଟି। ଏଇଟା ଟିକେ ମନେ ରଖନ୍ତୁ। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ୍, ଆଉ ଏନ୍ଆଇସିର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଆଉ ମ୍ୟାକ୍ର ଫୁଲ୍ ଫର୍ମ ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ଆଉ ସେମିତି ଆଉ ଗୋଟେ ସର୍ଟ ଫର୍ମ ଫୁଲ୍ ଫର୍ମ ହେଉଛି କ'ଣ ନା HTTP। ଏଇଟା ଗୋଟେ ପିଲାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା ମୁଁ ଲେଖିନଥିଲି, ମନେ ନଥିଲା। ତ HTTPର ଫୁଲ୍ ଫର୍ମ ହେଉଛି କ'ଣ ନା hyper text transfer protocol, hyper text transfer protocol. ଏଇଟା ହେଉଛି HTTPର full form, hyper text transfer protocol। ପିଲାମାନେ, ଏଇ ଜିନିଷଟି ବହୁତ ଭଲରେ ମନେ ରଖନ୍ତୁ, କାହିଁକିନା ଏଗୁଡ଼ା ପିଲାମାନେ କ୍ୱେଶ୍ଚିନ୍ ଆସିବ। କେଉଁଟା ନା HTTPର ଫୁଲ୍ ଫର୍ମ ହେଉଛି hyper text transfer protocol, WiFi ହେଉଛି ୱାୟାରଲେସ୍ ଫିଡିଲିଟି, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ପିଲାମାନେ, ଏଗୁଡ଼ା ପିଲାମାନେ ଏତେ ନର୍ମାଲି ଆପଣ ନିଅନ୍ତୁନି ଲାଇଟଲି, କାହିଁକିନା ଏଗୁଡ଼ା ପିଲାମାନେ ପରୀକ୍ଷାରେ ପକାଇ ଦେଇପାରେ, କାହିଁକିନା ଏଗୁଡ଼ା ପିଲାମାନେ କ୍ୱେଶ୍ଚିନ୍ସ ଆସୁଛି ଏଇଭଳି। ସେଥିପାଇଁ ଆପଣଙ୍କୁ କହୁଛି, ଟିକେ ଭଲରେ ଏସବୁ ଜିନିଷ ମନେ ରଖନ୍ତୁ। ତାପରେ ଦେଖନ୍ତୁ URL। URL full form ହେଉଛି କ'ଣ ନା uniform resource locator। ଏଟା ହେଉଛି URLର full form, uniform resource locator। ପିଲାମାନେ, URL କହିଲେ ଆମେ ଯେଉଁ ଗୁଗୁଲରେ ଯେଉଁ ସର୍ଚ୍ଚ କରୁଛେ, ଇଣ୍ଟରନେଟ୍ରେ ବ୍ରାଉଜିଂ ଯେଉଁ କରୁଛେ, ଯେଉଁ ସବୁ ଡାଟା ପିଲାମାନେ ଆସୁଛି ସର୍ଚ୍ଚ କଲା ପରେ ଦେଖିବେ ଗୋଟେ URL ଆଡ୍ରେସ୍ରେ ଆସୁଛି। URL address କାହାକୁ କୁହାଯାଏ ନା ଆପଣମାନେ ମନେକର ସର୍ଚ୍ଚ କରୁଛନ୍ତି କ'ଣ ନା ମନେକର କୌଣସି ଗୋଟେ ଜିନିଷ ସର୍ଚ୍ଚ କରୁଛନ୍ତି, ଯେମିତି ଲେଖା ହେଉଛି କ'ଣ ନା ଦେଖିବେ ଗୁଗଲ ପେଜ୍ରେ ଲେଖା ହେଉଥିବ କ'ଣ ନା HTTP ଲେଖା ହେଉଥିବ, ତାପରେ ଏମିତି ଦେଖି ଏମିତି ଲେଖା ହେଉଥିବ। ମନେକର ଏଠି ଲେଖିବା କ'ଣ ନା ଏକ୍ଜାମ୍ପଲ୍ ଲେଖିବା, example.com। ଯେମିତି ଲେଖା ହେଉଛି କ'ଣ ନା HTTP, ପୁଣି ଏମିତି ସିମ୍ବଲ୍ ଦିଆହେଉଥିବ, ପୁଣି ଡବଲ୍ ସ୍ଲାସ୍ ଦିଆହେଉଥିବ, Google GOGLE google.com। ତ ଦେଖନ୍ତୁ, HTTP ଅଛି ଫାଷ୍ଟ। ଏଗୁଡ଼ା ସବୁ କ'ଣ? ଏ ଟୋଟାଲ୍ ସବୁ ତ ମିଶିକି ପିଲାମାନେ ହେଉଛି କ'ଣ ନା uniform resource locator, URL, uniform resource locator ଏଗୁଡ଼ା କୁହାଯାଏ ପିଲାମାନେ। ଯେଉଁ ଗୁଗୁଲ୍ ଆପଣମାନେ ସର୍ଚ୍ଚ କରୁଛନ୍ତି କି କୌଣସି ବି ସର୍ଚ୍ଚ ଇଞ୍ଜିନ୍ ଆପଣ ସର୍ଚ୍ଚ କରୁଛନ୍ତି, ଯେଉଁ ଲେଖା ହେଉଛି HTTP ଲେଖା ହେଉଛି, ପୁଣି ଡଟ୍ ଡଟ୍ ଲେଖା ହେଇଛି, ପୁଣି ଡବଲ୍ ସ୍ଲାସ୍ ଦିଆହେଇକି ଯେଉଁ ଲେଖା ହେଉଛି, ଯେଉଁ ଆପଣ ଯାହା ଉପରେ ସର୍ଚ୍ଚ କରିଥିବେ, ଯେଉଁ ଟପିକ୍ ଉପରେ ଆସୁଛି, ଯେଉଁ ଡୋମେନ୍ ନେମ୍ ଆସୁଛି, ଏଗୁଡ଼ା ସବୁ ପିଲାମାନେ ଡୋମେନ୍ ନେମ୍। ଏକ୍ଜାମ୍ପଲ୍ ଗୁଗୁଲ୍ ଏଗୁଡ଼ା ଡୋମେନ୍ ନେମ୍। ଆଉ ଏଗୁଡ଼ା ଏଇଟା ହେଉଛି ପିଲାମାନେ HTTP, hypertext transfer protocol। ଏହାର କାମ ହେଲା କ'ଣ ନା ଏଇ ପ୍ରୋଟୋକଲ୍ର ନିୟମ ହେଲା ଯେ ଯେଉଁ HTTP ଯେଉଁ ପ୍ରୋଟୋକଲ୍ ଅଛି, ଆମେ ଯାହା ସବୁ ବ୍ରାଉଜିଂ କରୁଛେ, ଯାହା ସବୁ ସର୍ଚ୍ଚ କରୁଛେ, HTTPର କାମ ହେଲା ସେ ପୁରା ସେଇ ଡାଟାବେସ୍ରୁ ସେଇ ଜିନିଷଟାକୁ ସର୍ଚ୍ଚ କରିକି ଆଣିକି ଆମକୁ ସେଇ ୱେବ୍ ପେଜ୍ଟା ଆମକୁ ଦେଖେଇବ। ବୁଝିପାରିଲେ ତ? ସେଇଟା ହେଉଛି କ'ଣ HTTP। HTTPର କାମ ହେଲା ସେ ଆମକୁ URLଟାକୁ ସର୍ଚ୍ଚ କରି, HTTPଟା କ'ଣ ହେଲା ନା ଏ ଟୋଟାଲ୍ ସବୁ ତ କୁହାଯାଏ URL। HTTPର କାମ ହେଲା ଆମେ ଯେଉଁ ଡାଟାକୁ ଆମେ ସର୍ଚ୍ଚ କରୁଛେ, ସେଇ ଡାଟାକୁ ଡାଟାବେସ୍ରୁ ସର୍ଚ୍ଚ କରିକି ଆଣିକି ଆମକୁ ଦେଖାଇବାକୁ ଇଏ ସେଇ ରୋଲ୍ଟା କରିଥାଏ, ସେଇ କାମଟା କରିଥାଏ। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ କ'ଣ ନା HTML। HTML ପିଲାମାନେ, ଏହାର ଫୁଲ୍ ଫର୍ମ ହେଉଛି କ'ଣ ନା hyper text markup language, hyper text markup language। ପିଲାମାନେ, ଏଇ ଲାଙ୍ଗୁଏଜ୍ ୟୁଜ୍ କରିକି କ'ଣ କରାଯାଉଛି ନା ୱେବ୍ ପେଜ୍କୁ ଡେଭଲପ୍ କରାଯାଉଛି। ଆମର ଯେଉଁ ଗୁଗୁଲ୍ ୱେବ୍ ପେଜ୍ ହେଉ କି କୌଣସି ଅପେରା ମିନି ୱେବ୍ ପେଜ୍ ହେଉ, ଯେଉଁ ସବୁ ୱେବ୍ ପେଜ୍ ଗୁଡ଼ିକ ପିଲାମାନେ, ୱେବ୍ ପେଜ୍ ଗୁଡ଼ିକ କେମିତି ଡିଜାଇନ୍ କରାଯାଉଛି ନା ଏଇ HTML ଲାଙ୍ଗୁଏଜ୍କୁ ବ୍ୟବହାର କରିକି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍କୁ ବ୍ୟବହାର କରାଯାଇକି ୱେବ୍ ପେଜ୍ ଗୁଡ଼ିକ ଡିଜାଇନ୍ କରାଯାଉଛି। ଆଉ ପିଲାମାନେ, ଗୋଟେ ଜିନିଷ ମନେ ରଖନ୍ତୁ, ବ୍ଲୁଟୁଥର ରେଞ୍ଜ ହେଉଛି କେତେ ନା ବ୍ଲୁଟୁଥର ଯଦି ରେଞ୍ଜ ପଚାରିଦିଏ, ବ୍ଲୁଟୁଥର ରେଞ୍ଜ, ଦେନ୍ ବ୍ଲୁଟୁଥର ରେଞ୍ଜ ହେଉଛି କେତେ? 10 ମିଟର। 10 ମିଟର କହିବେ, ନହେଲେ କହିବେ 30 ଫିଟ୍ କହିବେ। 30 ଫୁଟ ବା 10 ମିଟର ଯାହା ଗୋଟେ କହିବେ ପିଲାମାନେ। ଯଦି ଫୁଟରେ ଦେଇଥିବ ତାହେଲେ 30 ଫିଟ୍ କହିବେ, ଆଉ ଯଦି ମିଟର ହେଇଥିବ ଦେନ୍ 10 ମିଟର। ଗୋଟେ ବ୍ଲୁଟୁଥ୍ ଡିଭାଇସ୍ର ରେଞ୍ଜ ପିଲାମାନେ ଏତିକି ବାଟ। ତ ପିଲାମାନେ, ମୁଁ ଯାହା ସବୁ ଏସବୁ ଜିନିଷ ଟୋଟାଲି ଭିଡ଼ିଓଟିରେ ମୁଁ ପଢ଼େଇଲି, ଏଗୁଡ଼ା ସବୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ଆପଣମାନେ ଯେଉଁ ଲାଟେଷ୍ଟ OSSC OSSS exam ସବୁ ଆସିବ କି ଓଡ଼ିଶା ପୋଲିସ ହେଉ କି ପୋଲିସ କନେଷ୍ଟବଳ ହେଉ କି ଆପଣମାନେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କି ଯଦି ଆପଣମାନେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣମାନେ ଏଇ ଭିଡ଼ିଓଟି ପୁରା ଯଦି କମ୍ପ୍ଲିଟ୍ ବର୍ତ୍ତମାନ ଯାଏ ବି ଦେଖିଦେଇଛନ୍ତି, ଏଇତକ ଭିତରୁ ପିଲାମାନେ କ୍ୱେଶ୍ଚିନ୍ସ ଆସିବ। ଏହା ବାହାରେ ପିଲାମାନେ କିଛି ବି କ୍ୱେଶ୍ଚିନ୍ସ ଆସିବ ନାହିଁ। ପିଲାମାନେ, ଟ୍ରଷ୍ଟ ମୋ ଉପରେ ଭରସା ରଖନ୍ତୁ, ଦେଖିବେ ଏହା ଉପରେ ପିଲାମାନେ କିଛି ବି କ୍ୱେଶ୍ଚିନ୍ସ ଆସିବନି। ଯଦି ଆପଣମାନେ ଏଇ ଭିଡ଼ିଓଟି ପୁରା ଆରମ୍ଭ ଶେଷ ଦେଖିଦେଇଛନ୍ତି, ଏଇତକ ଭିତରୁ ହିଁ ସବୁତକ କ୍ୱେଶ୍ଚିନ୍ସ ପିଲାମାନେ ଆସିବ, କାହିଁକିନା ଏଇ ଲେବୁଲ୍ର କ୍ୱେଶ୍ଚିନ୍ସ ପିଲାମାନେ ପରୀକ୍ଷାରେ ଆସୁଛି। ଏହା ଛଡ଼ା ପିଲାମାନେ ଅଲଗା କିଛି ବି କ୍ୱେଶ୍ଚିନ୍ସ ଆସୁନାହିଁ। ତ ସେଥିପାଇଁ ଆପଣମାନେ କହୁଛି, ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ଲାଇକ୍ କରି ଜଣାଇବେ, ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପିଲାମାନେ, କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଦେନ୍ ଯେତେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ସେତେ ମୋଟିଭେଟ୍ ହେଇକି ଆହୁରି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ଯଦି ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦେନ୍ ପିଲାମାନେ, ମୁଁ ଡିମୋଟିଭ୍ ହେଇଯିବି ଆଉ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିପାରିବିନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି ମୋତେ ଗୋଟେ ମୋଟିଭେଟ୍ ଫିଲ୍ ହେଉଛି ବୋଲି ମୁଁ ଏତେ ଭଲ ଭଲ ଭିଡ଼ିଓ ପିଲାମାନେ ନେଇକି ଆସୁଛି। ପିଲାମାନେ, ଭିଡ଼ିଓଟି ପୁରା ଯଦି ଶେଷ ଦେଖିଦେବେ ଆପଣମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ କମ୍ପ୍ୟୁଟର ଦଶମର ପିଲାମାନେ ପରୀକ୍ଷାରେ ଆସୁଛି, ପିଲାମାନେ ଜମା ବି ଦେଖିବେ ଏହା ବାହାରୁ କିଛି ବି ଆସିବନି। ଅନେଷ୍ଟଲି ମାନେ ପୁରା ସତ କଥା ଆପଣଙ୍କୁ କହୁଛି। ତ ବର୍ତ୍ତମାନ ପିଲାମାନେ, ମୋ ପାଟି ପୁରା ମାନେ କହିଲିଣି, ପୁରା ଏତେ ସମୟ ହେଲାଣି, ଭଲ ଲାଗୁନି କିଛି। ଏତିକି ଭିଡ଼ିଓଟା ଆଜି ମୁଁ ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ପିଲାମାନେ, ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି ଭିଡ଼ିଓକୁ। ଧନ୍ୟବାଦ।